भक्तजनमानसनिवासाय श्रीरामचन्द्राय नमः। वागीशा यस्य वदने लक्ष्मीर्यस्य च वक्षसि यस्यास्ति हृदये संवित् तं नृसिंहमहं भजे। विश्वसर्गविसर्गादि नवलक्षणलक्षितं श्रीकृष्णाख्यं परं धामं जगद्धाम नमामि तत्। प्रह्लाद नारद पराशर पुण्डरीक व्यासम्बरीश शुकशौनक भीष्मदाल्भ्यं रुक्माङ्गदार्जुन वसिष्ठ विभीषणादीन् पुण्यानिमन् परम भागवतान्नमामि। स्वयंभो नारदः शम्भो कुमारो कपिलो मनु प्रह्लादो जनको भीष्म बलिर्वैयासखिर्वयं। द्वादशैते विजानीमो धर्मं भागवतं भट गुह्यं विशुद्धं दुर्बोधं यज्ञात्वामृतमश्नुते। जन्माद्यस्य जतन्वयादितरत श्चार्थे स्वभिज्ञः स्वराट् तेने ब्रह्महृदाय आदिकवये मुह्यन्ति यत् सूरयः। तेजो वारिमृदं यथा विनिमयो यत्र त्रिसर्गो मृषा धाम्ना स्वेन सदा निरस्तकुहकं सत्यं परं धीमहि। नारायणं नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। श्रीसीतानाथसमारम्भं श्रीरामानन्दार्यमध्यमम् अस्मदाचार्यपर्यन्तं वन्दे श्रीगुरुपरम्पराम्। श्रीराम जय राम जय जय राम। श्रीराम श्रीराम जय राम जय जय राम। श्रीराम जय राम जय जय राम। श्रीराम श्रीराम जय राम जय जय राम। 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 श्रीराम श्रीराम जय राम जय जय राम। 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 श्रीराम जय राम। श्रीराम जय।
ଶ୍ରୀମଦ୍ ଭାଗବତ ମହାପୁରାଣ की, श्री व्यास जी महाराज की, श्री सुखदेव जी महाराज की, श्री परीक्षित जी महाराज की जय। जय श्री राधे, जय जय श्री सीताराम, हर हर महादेव, निताई गौर हरि बोल। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପରାତ୍ପର ଅଖିଳେଶ୍ୱର, ଭକ୍ତବାଞ୍ଛା କଳ୍ପତରୁ, ଭକ୍ତବତ୍ସଳ, ଶରଣାଗତ ବତ୍ସଳ ଭଗବାନ ଶ୍ରୀ ହରିଙ୍କର ମହତି କୃପା କରୁଣାରୁ ଆଜି ଆମେ 39 ଦିବସ, 39 ନମ୍ବର ଦିବସର ଶ୍ରୀମଦ୍ ଭାଗବତ କଥାରେ ପ୍ରବେଶ କରିବା। 38 ଦିବସର କଥା ପୂର୍ଣ୍ଣ ହୋଇଥିଲା, ଯେଉଁଥିରେ ଭଗବାନଙ୍କର 24 ଅବତାର ପ୍ରସଙ୍ଗ ଉପରେ ଚର୍ଚ୍ଚା ହେଇଥିଲା। 24 ଅବତାର ଭଗବାନଙ୍କର କ'ଣ କ'ଣ, ତା ଉପରେ ସୂତମୁନି କ'ଣ କ'ଣ ବ୍ୟାଖ୍ୟାନ ଦେଇଛନ୍ତି ଇତ୍ୟାଦି ବିଷୟରେ ଆମେ ଆଲୋଚନା କରିଥିଲୁ। ଅବତାରା ହ୍ୟସଂଖ୍ୟେୟା ହରେ ସତ୍ୱନିଧେ ଦ୍ୱିଜାଃ ଯଥା ବିଦାସିନଃ କୁଲ୍ୟା ସରସଃ ସ୍ୟୁ ସହସ୍ରଶଃ। ଆଜି ଗୋଟେ ମହତ୍ୱପୂର୍ଣ୍ଣ କଥା ହେଲା, ଆଜି ଭାରି ସୌଭାଗ୍ୟର ବିଷୟ, ଓଡ଼ିଶାରେ ହେଉଛି ଆଜି ଶ୍ରୀମଦ୍ ଭାଗବତ ଜୟନ୍ତୀ, ଭାଗବତ ପୂର୍ଣ୍ଣିମା, ଇନ୍ଦୁ ପୂର୍ଣ୍ଣିମା, ଇନ୍ଦ୍ର ଗୋବିନ୍ଦ ବନ୍ଦାପନା ଜଗନ୍ନାଥଙ୍କର ହୁଏ। ତା ସହିତ ଆଜି ଭାଗବତ ଜୟନ୍ତୀ ପାଳନ କରାଯାଏ। ଦୁଇ ପ୍ରକାର ମତ ଅଛି। ଭାଗବତ କଥା ଶୁକଦେବଜୀ ମହାରାଜ ପରୀକ୍ଷିତ ମହାରାଜଙ୍କୁ ଭାଦ୍ରବ ଶୁକ୍ଳ ନବମୀରୁ ଭାଦ୍ରବ ଶୁକ୍ଳ ପୂର୍ଣ୍ଣିମା ଯାଏଁ ଶୁଣେଇଥିଲେ 7 ଦିନ। ଆଜି ଭାଗବତ କଥା ପୂର୍ଣ୍ଣତା ହେଇଥିଲା। ଶୁକଦେବଜୀ ମହାରାଜ ଯେଉଁ କଥା ଶୁଣଉଥିଲେ ପରୀକ୍ଷିତଜୀଙ୍କୁ, ଆଜି ସେ କଥାର ପୂର୍ଣ୍ଣତା ହେଇଥିଲା। ସେଇଥିପାଇଁ ପୂର୍ଣ୍ଣିମା ତିଥି ବୋଲି ଭାଗବତ ପୂର୍ଣ୍ଣିମା ମାନାଯାଏ। ଇଏ ଗୋଟେ ପ୍ରକାର କଥା। ଜଗନ୍ନାଥ ଦାସ ଯେଉଁ ଭାଗବତ, ଓଡ଼ିଆ ଭାଗବତ ଲେଖିଥିଲେ, ତାର ଜୟନ୍ତୀ ମାନାଯାଏ, ତାକୁ ପାଳନ କରାଯାଏ। ଆଉ ଦ୍ୱିତୀୟ ମତ ହେଲା, ଯେହେତୁ ନବମୀ ତିଥିରେ ଭାଗବତ କଥା ଶୁକଦେବଜୀ ମହାରାଜ ଆରମ୍ଭ କରିଥିଲେ କହିବା ପାଇଁ, ତେଣୁ ନବମୀ ଦିନଟା ଭାଗବତ ଜୟନ୍ତୀ ରୂପରେ ପାଳନ କରାଯାଏ। ବାହାରେ ଭାରତବର୍ଷରେ ଅନ୍ୟ ସମସ୍ତ ରାଜ୍ୟମାନଙ୍କରେ ଭାଦ୍ରବ ଶୁକ୍ଳ ନବମୀ, ରାଧାଷ୍ଟମୀ ପରଦିନ ଯେଉଁ ତିଥି, ତାକୁ ଭାଗବତ ଜୟନ୍ତୀ ରୂପରେ ପାଳନ କରାଯାଏ। ତେଣୁ ଓଡ଼ିଶାର ପରମ୍ପରା ହିସାବରେ ଆଜି ଭାଗବତ ଜୟନ୍ତୀ, ଭାଗବତ ପୂର୍ଣ୍ଣିମା, ତ ପବିତ୍ର ତିଥିରେ ଆଜି ଆମେ ଭାଗବତ କଥା ପୁନଶ୍ଚ ଶ୍ରବଣ କରିବା ପାଇଁ ବସିଛୁ। ଏଥିରେ କ'ଣ କୁହାହେଉଛି ଆମେ ଶୁଣିଲୁ, ଭଗବାନଙ୍କର ଅବତାର ହେଉଛି ଅନନ୍ତ, ଆଉ ଅବତାର ହେଉଛି ଅସଂଖ୍ୟ। ଅସଂଖ୍ୟ ମାନେ ସେମାନଙ୍କୁ ଗଣାଯାଇ ପାରିବ ନାହିଁ, ଅସଂଖ୍ୟେୟା ସେଥିପାଇଁ କୁହାହେଇଛି। ଏଠି ଶ୍ରୀଧର ସ୍ୱାମୀପାଦ ଗୋଟେ ବଢ଼ିଆ କଥା କହିଲେ, ଯେଉଁ ଅବତାର ମାନଙ୍କର ବର୍ଣ୍ଣନା କରାଯାଇ ପାରିଲାନି ତାଙ୍କୁ ଗ୍ରହଣ କରିନେବା ପାଇଁ ଏଠି ବହୁ ବଚନ ବ୍ୟବହାର କରାହେଇଛି, ଅବତାରାହା। ତା ମାନେ ଏଠି 24ଟା 22ଟା ଅବତାର ବିଷୟରେ କୁହାଗଲା, ଆଉ ଯେଉଁ ଅବତାର ମାନଙ୍କ ବିଷୟରେ କୁହା ହେଇନାହିଁ ସେମାନେ ସମସ୍ତେ ଭଗବାନଙ୍କର ଏଇଭଳି ସହସ୍ର ସହସ୍ର ଅନନ୍ତ ଅନନ୍ତ ଅବତାର ଅଛନ୍ତି, ତାଙ୍କର ଗଣନା କରାଯାଇପାରିବ ନାହିଁ। ବହୁତ ଅବତାର ଅଛନ୍ତି। କ୍ରମ ସନ୍ଦର୍ଭରେ କୁହାହେଇଛନ୍ତି ଶ୍ରୀ ହୟଗ୍ରୀବ, ଶ୍ରୀ ହରି, ଶ୍ରୀ ହଂସ, ଶ୍ରୀ ପୃଷ୍ଣିଗର୍ଭ, ବିଭୁ, ସତ୍ୟସେନ, ବୈକୁଣ୍ଠ, ଅଜିତ, ସାର୍ବଭୌମ, ବିଶ୍ୱକ୍ସେନ, ଧର୍ମସେତୁ, ସୁଧାମା, ଯୋଗେଶ୍ୱର, ବୃହଦ୍ଭାନୁ, ଶୁକ୍ଳ ଆଦି ଏମିତି ଅନେକ ଅବତାର ଭଗବାନଙ୍କର ଅଛନ୍ତି। ଏମାନଙ୍କର ଗଣନା ଭାଗବତରେ ବି ସମସ୍ତ ଅବତାର ମିଳନ୍ତିନି, ଅନ୍ୟାନ୍ୟ ପୁରାଣ ମାନଙ୍କର ଏସବୁ ଅବତାର ବି ଗଣା ହେଇଛନ୍ତି। ତାମାନେ 24 ଭିତରେ ସୀମିତ ନୁହେଁ ଭଗବାନଙ୍କର ଅବତାର। ଯଦ୍ୟପି ଭାଗବତ ବର୍ଣ୍ଣିତ ଅବତାର ମାନଙ୍କର ସଂଖ୍ୟା ହେଉଛି 24, କିନ୍ତୁ ଭଗବାନଙ୍କର ଅବତାର ହେଉଛି ଅସଂଖ୍ୟ, ଅପରିମେୟ। ତେଣୁ ଏ ଶ୍ଲୋକଟିରେ ଏଠି କୁହାହେଇଛି, ଯେମିତି ଗୋଟେ ସରୋବରରୁ ବା ଗୋଟେ ବଡ଼ ନଦୀ ଭିତରୁ ଅନେକ ଅନେକ ଶାଖା ନଦୀ ଯେମିତି ଉତ୍ପନ୍ନ ହୁଅନ୍ତି, ଠିକ୍ ସେମିତି ଭଗବାନଙ୍କ ପାଖରୁ ଅନେକ ଅସଂଖ୍ୟ ଅବତାର ଶାଖା ପ୍ରଶାଖା ଭଳି ସବୁବେଳେ ନିର୍ଗତ ହେଉଛନ୍ତି। ଯେମିତି ଶାଖା ପ୍ରଶାଖା ବାହାରୁଛନ୍ତି ନଦୀ, ଭଗବାନଙ୍କର ଅବତାର ବି ନିର୍ଗତ ହେଇ ଚାଲିଛନ୍ତି। ତା ଭିତରୁ ଅନେକ ଅବତାର ଭଗବାନଙ୍କର ଅଂଶ ଅବତାର, ଅନେକ ଅବତାର ଭଗବାନଙ୍କର କଳା ଅବତାର। ଏ ଅଂଶ ଅବତାର ଆଉ କଳା ଅବତାର ଭିତରେ କିଛିଟା ଜିନିଷ ବୁଝିବା ଭାରି ଜରୁରୀ। ଅନେକ ଟୀକାକାର ଅନେକ ପ୍ରକାରରେ ଆଲୋଚନା କରିଛନ୍ତି, କିନ୍ତୁ ପୂଜ୍ୟ ସଦ୍ଗୁରୁଦେବ ଭଗବାନ ୟା ଉପରେ ଯେଉଁ କଥା କୁହନ୍ତି, ମୁଁ ସେ କଥାକୁ ବିଶେଷ ଗୁରୁତ୍ୱ ଦେବି। ଋଷୟୋ ମନବୋ ଦେବା ମନୁପୁତ୍ରା ମହୌଜସଃ କଳା ସର୍ବେ ହରେରେବ ସପ୍ରଜାପତୟସ୍ତଥା।
ଭଗବାନଙ୍କର ଯେତିକି ଋଷିଗଣ, ପ୍ରଜାପତିଗଣ, ଦେବତା, ମନୁ ଆଉ ମନୁପୁତ୍ର, ଇଏ ସବୁ ଭଗବାନ ଶ୍ରୀହରିଙ୍କର ଅଂଶ ଅବତାର ଆଉ କଳା ଅବତାର। ଅଂଶ ଅବତାର ଆଉ କଳା ଅବତାର କାହାଙ୍କୁ କୁହାଯାଏ? ଯେଉଁମାନେ ଗୋଟେ କିଛି ବିଶିଷ୍ଟ କାର୍ଯ୍ୟ କରିବା ପାଇଁ ଆସିଥାନ୍ତି, ତାଙ୍କର କାମ ପୁରା କଲା ପରେ ସେମାନେ ଚାଲିଯାଆନ୍ତି, ଲୀନ ହେଇଯାଆନ୍ତି ବା ସେମାନେ ଅନ୍ତର୍ହିତ ହେଇଯାଆନ୍ତି। ବା ଅନ୍ୟ ପ୍ରକାର କୁହାଯାଇପାରିବ, କିଛି କିଛି ସ୍ୱରୂପମାନଙ୍କ ଭିତରେ ଭଗବତ ଆବେଶ ଆସେ, ସେ ଆବେଶରେ ସେମାନେ କିଛି ଲୀଳା ସମ୍ପାଦନ କରନ୍ତି, ପୁନଶ୍ଚ ସେ ଆବେଶ ତାଙ୍କ ଭିତରୁ ତିରୋହିତ ହେଇଯାଏ। ସେଇମାନେ ହେଲେ ଅଂଶ ଅବତାର ବା କଳା ଅବତାର। କିନ୍ତୁ ତା ଭିତରେ କାହାକୁ କାହାକୁ ଗଣା ହେଇଛି, ସେଇଟା ହେଉଛି ମହତ୍ୱପୂର୍ଣ୍ଣ। ଅଂଶ ଆଉ କଳା ଅବତାର ଭିତରେ କାହାକୁ କାହାକୁ ଗଣା ହେଲା? ପ୍ରଜାପତିମାନଙ୍କୁ ଗଣାଗଲା, ସେମାନେ ହେଉଛନ୍ତି ଅଂଶ କଳା ଅବତାର। ଋଷିମାନଙ୍କୁ ଗଣାଗଲା, ଅନେକ ଋଷିମାନେ ହେଉଛନ୍ତି ଅଂଶ ଅବତାର ଆଉ କଳା ଅବତାର। ଦେବତାମାନଙ୍କୁ ଗଣାଗଲା, ଦେବତାମାନେ ହେଉଛନ୍ତି ଅଂଶ ଅବତାର ଆଉ କଳା ଅବତାର। ମନୁ ଆଉ ମନୁପୁତ୍ର, କେବଳ ଏତିକି, ୟାଠୁ ଅଧିକ ନୁହେଁ। କାହିଁକି ଏ କଥା କହିବା, ଏଠି ସ୍ପଷ୍ଟ କରିବା ଜରୁରୀ ହେଉଛି ନା, ଅନେକ ଜାଗାରେ ଭଗବାନଙ୍କର ମତ୍ସ୍ୟ, କୂର୍ମ, ବରାହ, ନୃସିଂହ ଆଦି ଅବତାରଙ୍କୁ ମଧ୍ୟ ଅଂଶ ଅବତାର, କଳା ଅବତାର କହିଛନ୍ତି, ଯୋଉଟାକି ସର୍ବଥା ଅନୁଚିତ। ଭଗବାନଙ୍କର ପାଞ୍ଚଟା ଶାସ୍ତ୍ରୀୟ ସ୍ୱରୂପ। କ'ଣ କ'ଣ ସ୍ୱରୂପ? ପ୍ରଥମ ହେଉଛି ପର, ତାପରେ ହେଉଛି ବିଭବ, ତାପରେ ହେଉଛି ବ୍ୟୂହ, ତାପରେ ହେଲା ଅନ୍ତର୍ଯାମୀ, ତାପରେ ହେଲା ଅର୍ଚାବତାର। ଏତିକି ହେଲା ଭଗବାନଙ୍କର ଶାସ୍ତ୍ରୀୟ ସ୍ୱରୂପ, ପାଞ୍ଚଟା ସ୍ୱରୂପ। ପର ମାନେ ଭଗବାନ ହେଲେ ପରିପୂର୍ଣ୍ଣ ପରମ ବ୍ରହ୍ମ, ତାଙ୍କୁ ସେଥିପାଇଁ କୁହାଗଲା ପର। ବିଭବ, ଭଗବାନ ମତ୍ସ୍ୟ, କୂର୍ମ, ବରାହ, ନୃସିଂହ, ବାମନ, ପରଶୁରାମ ଏଇ ଯେଉଁ ଅବତାର ସ୍ୱରୂପ ଧାରଣ କଲେ, ଏମାନେ ହେଲେ ବିଭବ। ଆଉ ବ୍ୟୂହ, ବ୍ୟୂହ ମାନେ ଏକା ସମୟରେ ଅନେକ ଅବତାର ଯଦି ଭଗବାନ ଧରନ୍ତି, ଯେମିତି ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଏ ଚାରିଜଣ ଏକା ସମୟରେ ହେଇଥିଲେ, ଏମାନେ ବ୍ୟୂହ ଅବତାର। ବା ବାସୁଦେବ, ସଂକର୍ଷଣ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ, ଏ ଚାରିଜଣ ହେଉଛନ୍ତି ବ୍ୟୂହ ଅବତାର। ଏମାନେ ହେଲେ ବ୍ୟୂହ। ତାହେଲେ କେତେ ହେଇଗଲେ? ପର, ବିଭବ, ବ୍ୟୂହ, ତାପରେ ଆସିଲେ 3 ନମ୍ବର, 4 ନମ୍ବରରେ ଅନ୍ତର୍ଯାମୀ। ଅନ୍ତର୍ଯାମୀ ମାନେ ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି, ସେ ହେଲେ ଅନ୍ତର୍ଯାମୀ। ଆଉ ପଞ୍ଚମ ହେଲେ ଅର୍ଚ୍ଚା ଅବତାର। ଭଗବାନଙ୍କୁ ଯେଉଁ ସ୍ୱରୂପରେ ଅର୍ଚ୍ଚନ ପୂଜନ କରାଯାଉଛି, ସେ ହେଲେ ଅର୍ଚ୍ଚା ଅବତାର। ଇଏ ପାଞ୍ଚ ଜଣ ଯାକ ଅଭେଦ, ତାଙ୍କ ଭିତରେ କୌଣସି ଭେଦ ନାହିଁ। ଭଗବାନ ମତ୍ସ୍ୟାବତାର ବି ପରିପୂର୍ଣ୍ଣ ଅବତାର, କୂର୍ମ ଅବତାର ବି ପରିପୂର୍ଣ୍ଣ ଅବତାର, ରାମକୃଷ୍ଣ ନାରାୟଣ ବି ପୂର୍ଣ୍ଣ ଅବତାର। ଏଠି ଯଦି ପୂର୍ଣ୍ଣ ଭିତରୁ ଅଂଶ ଆସିବେ ବା ଯିଏ ପରିପୂର୍ଣ୍ଣ ତାଙ୍କୁ ଆମେ ଅଂଶ ଭାବି ଦେଇକି ତାଙ୍କୁ କ୍ଷୁଦ୍ର ବୋଲି ଭାବି ନେବା, ତାହେଲେ ସେଠି ଅପରାଧ ଆସିବ। ଆଉ କୋଉଠି ଅଂଶ ଆଉ କଳା ଅବତାରର ଚିନ୍ତନ କରିବା ଉଚିତ? ଏଇମାନଙ୍କ ପାଖରେ ଅଂଶ ଆଉ କଳା ଅବତାରର ଚିନ୍ତନ କରିବା ଉଚିତ। କୋଉମାନେ? ପ୍ରଜାପତି, ଋଷି, ଦେବତା, ମନୁ, ମନୁପୁତ୍ର, ଏଇମାନେ ହେଲେ ଭଗବାନଙ୍କର ଅଂଶ ଆଉ କଳା ଅବତାର। ଭଗବାନ ପରିପୂର୍ଣ୍ଣ ପରମବ୍ରହ୍ମ। ଯେମିତି ଭଗବାନ ନୃସିଂହ ଅଗ୍ନିଙ୍କର 10ଟା କଳାକୁ ନେଇକି ପ୍ରକଟ ହୋଇଥିଲେ। ଅଗ୍ନିଙ୍କର କଳା ସଂଖ୍ୟା ହେଲା 10, ତେଣୁ ସିଏ 10ରେ ପରିପୂର୍ଣ୍ଣ। ଭଗବାନ ରଘୁନନ୍ଦନ ସୂର୍ଯ୍ୟଙ୍କର 12 କଳାକୁ ନେଇକି ଅବତୀର୍ଣ୍ଣ ହୋଇଥିଲେ। ସୂର୍ଯ୍ୟଙ୍କର 12ଟି କଳାରେ ସୂର୍ଯ୍ୟ ପରିପୂର୍ଣ୍ଣ। ଆଉ ସୂର୍ଯ୍ୟଙ୍କର ଯେଉଁ 12ଟି କଳା, ସେ 12ଟି କଳା ଅଗ୍ନିଙ୍କର କଳା ନୁହେଁ। ଅଗ୍ନିଙ୍କର 12ଟା କଳା ପୃଥକ, ସୂର୍ଯ୍ୟଙ୍କର 12ଟା କଳା ପୃଥକ। ଶ୍ରୀକୃଷ୍ଣ ଭଗବାନ ଚନ୍ଦ୍ରଙ୍କର 16ଟା କଳାକୁ ନେଇକି ପ୍ରକଟ ହେଇଥିଲେ। ସିଏ ଚନ୍ଦ୍ରଙ୍କର ଷୋଡ଼ଶ କଳାରେ ପରିପୂର୍ଣ୍ଣ। ସେ 16ଟା କଳା 12 ଦ୍ୱାଦଶ କଳା ବିଶିଷ୍ଟ ସୂର୍ଯ୍ୟ କଳା ଆଉ 10 କଳା ବିଶିଷ୍ଟ ଅଗ୍ନି କଳାଠୁ ଭିନ୍ନ, ପୃଥକ। ତେଣୁ କେହି କାହା ସାଙ୍ଗରେ ତୁଳନୀୟ ନୁହେଁ। ଯିଏ ଯୋଉ ଅଂଶ, ଯୋଉ ମାନେ ଯୋଉ କଳାକୁ ନେଇକି ପ୍ରକଟ ହେଇଥିଲେ, ସେଇ କଳାରେ ସେ ପରିପୂର୍ଣ୍ଣ। ଅଗ୍ନିଙ୍କର 10ଟି କଳା, ସୂର୍ଯ୍ୟଙ୍କର 12ଟି କଳା ଏବଂ ଚନ୍ଦ୍ରଙ୍କର 16ଟି କଳା, ଏ ସବୁଗୁଡ଼ା କଳା ହେଉଛି ପୃଥକ। କୌଣସି କଳା କୌଣସି କଳା ସାଙ୍ଗରେ ତୁଳନୀୟ ନୁହେଁ। ସୂର୍ଯ୍ୟଙ୍କର କାହିଁକି 12ଟି କଳା କୁହାଯାଏ ନା, ସୂର୍ଯ୍ୟ ସଂକ୍ରାନ୍ତିରେ ଚଳନ କରନ୍ତି, ହୁଅନ୍ତି।
କୋଉଠିକି ଚଳନ ହୁଅନ୍ତି? 12ଟା ରାଶିକୁ ଚଳନ ହୁଅନ୍ତି। ମେଷ, ବୃଷ ଆଦି ରାଶିମାନଙ୍କର ସଂଖ୍ୟା ହେଲା 12। ତେଣୁ ସୂର୍ଯ୍ୟଙ୍କର 12ଟି କଳା। ଚନ୍ଦ୍ରଙ୍କର କାହିଁକି 16ଟି କଳା? ନା ଚନ୍ଦ୍ର 16ଟା ତିଥିରେ ଚଳନ ହୁଅନ୍ତି। ପ୍ରତିପଦାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 15ଟି ତିଥି। ପ୍ରତିପଦା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଏ 15ଟା ତିଥି। 16 ନମ୍ବର ତିଥି ହେଲା ଅମାବାସ୍ୟା। ତ ସମ୍ପୂର୍ଣ୍ଣ ତିଥିମାନଙ୍କର ସଂଖ୍ୟା ହେଲା 16। ପୂର୍ଣ୍ଣିମା ଆଉ ଅମାବାସ୍ୟା ଇଏ 2, ଆଉ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ 14। ତେଣୁ ଚନ୍ଦ୍ରଙ୍କର କଳା ସଂଖ୍ୟା ହେଲା 16। ଏଇ 16ଟା ତିଥି ଭିତରେ ସେ ମାନେ ପରିଚାଳିତ ହୁଅନ୍ତି, ଚଳନ୍ତି। ତେଣୁ ମାନେ ତାଙ୍କର ଷୋଡ଼ଶ କଳା ବୋଲି କୁହାଯାଏ। ଭଗବାନ ଶ୍ରୀକୃଷ୍ଣ ଷୋଡ଼ଶ କଳାରେ ପରିପୂର୍ଣ୍ଣ। ଏଇ ସମସ୍ତ କଳା ଭିତରୁ କୌଣସି ଗୋଟେ ରୂପରେ ଭଗବାନଙ୍କର କୌଣସି ସ୍ୱରୂପକୁ ଗୋଟେ କଳା ପ୍ରାପ୍ତ ହେଲା, ତାହେଲେ ସେ କଳା ଅବତାର। କିଛି ଅଂଶ ଭଗବାନଙ୍କର ପ୍ରାପ୍ତ ହେଲା, ତାହେଲେ ସେ ଅଂଶାବତାର। ଯେମିତି ନାରଦଙ୍କୁ ଭଗବାନଙ୍କର ଆବେଶ ଅବତାର କୁହାଯାଏ। କାହିଁକି ନା 5ଟି ରାତି ପର୍ଯ୍ୟନ୍ତ ନାରଦଙ୍କ, ଯଦ୍ୟପି ନାରଦ ଭଗବତ ସ୍ୱରୂପ, ଏଥିରେ ସନ୍ଦେହ ନାହିଁ, ଆବେଶାବତାର କାହିଁକି କୁହାଯାଏ ନା 5ଟି ରାତି ପର୍ଯ୍ୟନ୍ତ ନାରଦଙ୍କ ଭିତରେ ଭଗବାନଙ୍କର ଆବେଶ ଥିଲା। ସେଇ ସମୟରେ ଋଷିମାନଙ୍କୁ ସିଏ ଯାହା ଯାହା ଉପଦେଶ ଦେଲେ, ସେଗୁଡ଼ା ନାରଦ ପାଞ୍ଚରାତ୍ର ହେଇଗଲା। 5ଟି ରାତିରେ ଉପଦେଶ କରିଛନ୍ତି ବୋଲି ସେ ଗ୍ରନ୍ଥମାନଙ୍କର ନାଁ ହେଲା ପାଞ୍ଚରାତ୍ର। କିନ୍ତୁ ପାଞ୍ଚରାତ୍ର ବୋଲି ଗୋଟିଏ ଗ୍ରନ୍ଥ ନୁହେଁ, ଅନେକ ସଂହିତା ତା ଭିତରେ ଆସିବେ, ଶହ ଶହ, ଦି ଚାରି ଖଣ୍ଡ ବହି ନୁହେଁ। ଯୋଉ ଋଷିଙ୍କୁ ଯୋଉ ଜ୍ଞାନ ଦେଲେ, ତାଙ୍କ ନାଁରେ ସେ ସଂହିତା ହେଇଗଲା। ଅଗସ୍ତ୍ୟ ଋଷିଙ୍କୁ ନାରଦ ଉପଦେଶ କଲେ, ସେ ସଂହିତାର ନାଁ ହେଲା ଅଗସ୍ତ୍ୟ ସଂହିତା। ସେ ନାରଦ ପାଞ୍ଚରାତ୍ର ଭିତରେ ଗୋଟେ ଗ୍ରନ୍ଥ। ସେଥିରେ ଭଗବାନ ରାମଚନ୍ଦ୍ରଙ୍କର ଉପାସନାର ବିଶେଷ ବିବରଣ ବର୍ଣ୍ଣନା କରାଯାଇଛି। ଗୌତମ ଋଷିଙ୍କୁ ଯେଉଁ ଜ୍ଞାନ ଭଗବାନ ଦେଲେ, ନାରଦ ଦେଲେ, ତା ନାଁ ହେଇଗଲା ଗୌତମୀୟ ତନ୍ତ୍ରମ। ସେଥିରେ ଭଗବାନ ଶ୍ରୀକୃଷ୍ଣଙ୍କର ଅଷ୍ଟାଦଶାକ୍ଷର ଗୋପାଳ ମନ୍ତ୍ର, ଦଶାକ୍ଷର ଗୋପାଳ ମନ୍ତ୍ର ଆଦିର ବିଶେଷ ଉପାସନା, ନ୍ୟାସ ଆଦିର ବର୍ଣ୍ଣନା କରାହେଇଛି। ଏମିତି ଯୋଉ ଯୋଉ ଋଷିଙ୍କୁ ସେ ଯୋଉ ଯୋଉ ଉପଦେଶ ଦେଲେ, ସେଗୁଡ଼ା ତାଙ୍କ ନାଁରେ ସବୁ ସଂହିତା ହେଲା। ପରବର୍ତ୍ତୀ ସମୟରେ ସେଗୁଡ଼ାକୁ ପାଞ୍ଚରାତ୍ର ଆଗମ ବୋଲି, ଆଗମ ଗ୍ରନ୍ଥ ବୋଲି କୁହାଗଲା। ସେ ଆବେଶ ରହିଲା 5 ଦିନ ପର୍ଯ୍ୟନ୍ତ, 5 ରାତି ପର୍ଯ୍ୟନ୍ତ, ତେଣୁ ଆବେଶ ଅବତାର ବୋଲି କୁହାଗଲା। ତ ଏଇଭଳି ଭାବରେ ଅବତାର ମାନଙ୍କର ବର୍ଣ୍ଣନା କରାହେଇଛି। ଯେମିତି ଲୁହାଟା ଅଗ୍ନି ସଂଯୋଗ ହେଲା ପରେ ଅଗ୍ନିଖଣ୍ଡ ହେଇଯାଏ, ଅଗ୍ନି ପିଣ୍ଡୁଳା ହେଇଯାଏ, ଅଙ୍ଗାର ଭଳିଆ ହେଇଯାଏ, କିନ୍ତୁ ସ୍ୱରୂପଟା ତାର ଲୁହା ରହେ ନା ନାହିଁ? ମୂଳ ସ୍ୱରୂପ ହେଉଛି ଲୁହା। ସେହିପରି ବିଭୂତି ଆଉ ଆବେଶ ଅବତାର ମାନଙ୍କ ବିଷୟରେ ବି ବୁଝିବା ଉଚିତ। ତାଙ୍କ ଭିତରୁ ଅନେକ ଆବିଷ୍ଟ ଜୀବ ବି ଅଛନ୍ତି, ଅନେକ ମୁକ୍ତ ଜୀବ ବି ଅଛନ୍ତି। କିଛି କ୍ଷଣ ପର୍ଯ୍ୟନ୍ତ ସେମାନେ ଯେମିତି ଲୁହା ଅଗ୍ନିକୁ ଧରିଲା ପରେ ଅଗ୍ନି ହେଇଯାଏ, ଭଗବାନଙ୍କର ଅଂଶ ଆଉ କଳାକୁ ଧାରଣ କଲା ପରେ ସେ ଭଗବତ ତୁଲ୍ୟ ହେଇଯାଆନ୍ତି। କିନ୍ତୁ ପୁନଶ୍ଚ ତାଙ୍କର ସେ କାର୍ଯ୍ୟକୁ ପୁରା କଲା ପରେ ସେମାନେ ନିଜର ପୂର୍ବ ସ୍ଥିତିକୁ ଫେରି ଆସନ୍ତି। ସେଇମାନେ ହେଲେ ଅଂଶାବତାର ଆଉ କଳା ଅବତାର। କିନ୍ତୁ ତାଙ୍କ ପ୍ରତି ବି ଭଗବତ ଭାବ ରଖିବା ଉଚିତ, ତା ପ୍ରତି ସାବଧାନ ରହିବା ଉଚିତ, ନା କି ଭଗବାନଙ୍କର ଅବତାର ଭିତରେ ଭେଦ କରିବା ଉଚିତ। ଯୋଉଟାକୁ ନେଇକି ବେଶୀ ଚର୍ଚ୍ଚା ହୁଏ, ସେଇ ଶ୍ଲୋକଟା ବର୍ତ୍ତମାନ ଆସିବ। ଏତେ ଚାଂସ କଲାଃ ପୁଂସଃ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଇନ୍ଦ୍ରାରି ବ୍ୟାକୁଲಂ ଲୋକಂ ମୃଡ଼ୟନ୍ତି ଯୁଗେ ଯୁଗେ। ଏଇଠି ସୁନ୍ଦର କଥାଟିଏ କୁହାଗଲା। ଏତେ ଚାଂସ କଲାଃ ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଏତେ ଦ୍ୱାରା ଗୋଟେ ଅଛି, ବ୍ୟାକରଣରେ ଗୋଟେ ନିୟମ ଅଛି, ପୂର୍ବ ଶ୍ଲୋକରୁ ନା ପୂର୍ବ ସୂତ୍ରକୁ ସଂଯୋଗ କରିକି ପରବର୍ତ୍ତୀ ସୂତ୍ରର ଅର୍ଥ କରାଯାଏ। କେମିତି ତାର ଅର୍ଥ କରାଯାଏ ନା ଗୋଟେ ସୂତ୍ରରେ ସଂକ୍ଷିପ୍ତରେ କୁହାହେଇଥିବ ଗୋଟେ କଥା, ତାର ଅନୁବୃତ୍ତି ନିଆଯିବ। ଅନୁବୃତ୍ତି ଶବ୍ଦ ବ୍ୟବହାର କରାଯାଏ ବ୍ୟାକରଣରେ। ଅନୁବୃତ୍ତି ନିଆଯାଏ ପୂର୍ବ ସୂତ୍ରରୁ। ଯେ ଯେମିତି ବ୍ୟାକରଣରେ ସଂଜ୍ଞା ପ୍ରକରଣରେ ଅଛି, ଇତ୍ ସଂଜ୍ଞା କାହାର ହେବ? ହଲନ୍ତ୍ୟମ ଆଦ୍ୟରନ୍ତେନ ସହିତା। ଆଦି ଆଉ ଅନ୍ତଟାକୁ ଧରିଲା ପରେ ଇତ୍ ସଂଜ୍ଞା କରାଯାଏ ବ୍ୟାକରଣରେ। ଯେମିତି ଲଣ କହିଲା ମାନେ ଲର ଯୋଉ ସୂତ୍ର ଥିବ, ଅକ୍ଷର ଥିବ, ତା ପାଖରୁ ଣ ଅନ୍ତିମରେ ଥିବା ବର୍ଣ୍ଣ ପର୍ଯ୍ୟନ୍ତ ସମସ୍ତ ବର୍ଣ୍ଣ ତା ଭିତରେ ଗ୍ରହଣୀୟ ହେଇଯିବେ। ଆଦିଟାକୁ ଆଉ ଅନ୍ତଟାକୁ କହିଦେଲେ ମଝିବାଲା ତା ଭିତରେ ଚାଲିଯିବେ ସବୁ। ଇଏ ବ୍ୟାକରଣର ନିୟମ। ତାର ଅନୁବୃତ୍ତି ପୂର୍ବ ସୂତ୍ରରୁ ନିଆଯାଏ। ସେମିତି ଏ ଶ୍ଲୋକର ଅନୁବୃତ୍ତି ନିଆହେଇଛି ପୂର୍ବ ଶ୍ଲୋକ ସହିତ।
ପୂର୍ବ ଶ୍ଲୋକରେ କ'ଣ କୁହାଗଲା? ଋଷୟୋ ମନବୋ ଦେବା ମନୁପୁତ୍ରା ମହୌଜସ କଳା ସର୍ବେ ହରେରେବ ସପ୍ରଜାପତୟସ୍ତଥା। ତାମାନେ ଏଇମାନେ ହେଲେ ଭଗବାନଙ୍କର ଅଂଶ ଆଉ କଳା ଅବତାର। କୋଉମାନେ? ଋଷି, ମନୁ, ଦେବତା, ମନୁପୁତ୍ର, ଏଇମାନେ ହେଲେ ସବୁ ଭଗବାନଙ୍କର କଳା ଅବତାର ବା ଅଂଶାବତାର। ଏତେ କହିଦେଲା ବେଳକୁ ସେ ପୂର୍ବ ଶ୍ଲୋକରେ ଏଇ ଶ୍ଲୋକଟା ଗ୍ରହଣୀୟ ହେଇଗଲା। ତାମାନେ ଏତେ କହିଦେଲେ ଏଠି ଏୟା ଗ୍ରହଣୀୟ ହେବା ଉଚିତ ନୁହେଁ ଯେ ମତ୍ସ୍ୟ କୁର୍ମା ଆଦି ଭଗବାନଙ୍କର ଅବତାର ମାନେ ହେଉଛନ୍ତି ଅଂଶାବତାର, କଳା ଅବତାର, ଶ୍ରୀକୃଷ୍ଣ ହେଉଛନ୍ତି ପୂର୍ଣ୍ଣାବତାର। ନା, ଏଭଳି ଗ୍ରହଣୀୟ ହେବା ଉଚିତ। କ'ଣ ଗ୍ରହଣୀୟ ହେବ ନା, ଏଇ ଯୋଉ ମନୁପୁତ୍ର, ମନୁ, ଋଷି, ପ୍ରଜାପତି ଏମାନେ ଯୋଉ ରହିଲେ ଦେବତା, ଏମାନେ ହେଲେ ଭଗବାନଙ୍କର ଅଂଶ ଆଉ କଳା ଅବତାର। କିନ୍ତୁ ଶ୍ରୀକୃଷ୍ଣ କ'ଣ ନା, ଶ୍ରୀକୃଷ୍ଣ ହେଲେ ଭଗବାନଙ୍କର ପୂର୍ଣ୍ଣାବତାର। କୃଷ୍ଣସ୍ତୁ ଭଗବାନ ସ୍ୱୟଂ। କୃଷ୍ଣଙ୍କୁ ଗ୍ରହଣ କରାଗଲା ମାନେ କୃଷ୍ଣ ସଂଜ୍ଞକ କୃଷ୍ଣ ଯୋଉ ସୂତ୍ର ଭିତରେ ଆସୁଛନ୍ତି ବା ଯୋଉ ପଙ୍କ୍ତି ଭିତରେ ଆସୁଛନ୍ତି, ସେ ପଙ୍କ୍ତିରେ ସମସ୍ତେ ଗ୍ରହଣୀୟ ହୋଇଗଲେ। ପୁନଶ୍ଚରାଦ୍ୟ ଆଦି ଅନ୍ତେନ ସହିତା। ତା ମାନେ କୃଷ୍ଣ କାହା ଭିତରେ ଯାଉଛନ୍ତି ନା, ପୂର୍ବରୁ ଯୋଉ 22ଟି ଅବତାରକୁ ଗଣନା କରେଇ ଦିଆ ହେଇଥିଲା, କୃଷ୍ଣ ତା ଭିତରେ ଯାଉଛନ୍ତି। ଆଉ ଗ୍ରନ୍ଥର ପ୍ରତିପାଦ୍ୟ ଦେବତା ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ତେଣୁ ଗ୍ରନ୍ଥକାର ଏଠି ଶ୍ରୀକୃଷ୍ଣଙ୍କ ଦ୍ୱାହି ନେଇ ବାକି ସମସ୍ତ 21 ଅବତାରଙ୍କୁ ଗ୍ରହଣ କରି କହୁଛନ୍ତି ଯେ ଶ୍ରୀକୃଷ୍ଣାଦି ସମସ୍ତେ ହେଉଛନ୍ତି ପୂର୍ଣ୍ଣାବତାର, କିନ୍ତୁ ମନୁ, ମନୁପୁତ୍ର, ଦେବତା, ଋଷି, ପ୍ରଜାପତି ଏମାନେ ହେଉଛନ୍ତି ଅଂଶ ଆଉ କଳା ଅବତାର। ଏଇ କଥା ବୁଝିବା ଉଚିତ। ଇଏ ହେଉଛି ଗ୍ରନ୍ଥକାରଙ୍କର ତାତ୍ପର୍ଯ୍ୟ। ସେଇ କଥାକୁ ଏଠି ସ୍ପଷ୍ଟ କରାହେଉଛି। ଏଠି କିଛି ଅବତାର ଅଂଶ, କିଛି ଅବତାର କଳା, କିଛି ଅବତାର ବିଭୂତି ବୋଲି କୁହାଯାଇଛି। ଏଠି ଶ୍ରୀଧର ସ୍ୱାମୀପାଦ ବି ଏଇ କଥାରେ ସହମତ। ଶ୍ରୀଧର ସ୍ୱାମୀପାଦ କ'ଣ କହୁଛନ୍ତି? ମତ୍ସ୍ୟ ଆଦି ସମସ୍ତ ଅବତାର ଭଗବାନଙ୍କର ଅବତାର, ସେମାନେ ସର୍ବଜ୍ଞ ଆଉ ସମ୍ପୂର୍ଣ୍ଣ, ତାଙ୍କୁ ପୂର୍ଣ୍ଣ ବୋଲି ମାନିବା ଉଚିତ। ସେମାନେ ଅଂଶ ବା କଳା ନୁହେଁ। ଶ୍ରୀଧର ସ୍ୱାମୀପାଦ ଏଥିରେ ଏକମତ। ଅଂଶ ଆଉ କଳା ଅବତାର କୋଉମାନଙ୍କୁ ଗ୍ରହଣ କରିବା ଉଚିତ ନା, ଯେଉଁମାନଙ୍କ ଭିତରେ କିଛି କ୍ଷଣ ପର୍ଯ୍ୟନ୍ତ ଭଗବାନଙ୍କର ଆବେଶ ଥାଏ। ଯେମିତି ମୁଁ ନାରଦଙ୍କର ଉଦାହରଣ ଦେଉଥିଲି, ନାରଦଙ୍କ ଭିତରେ ଭଗବତ ଆବେଶ ଥିଲା, ସିଏ ପାଞ୍ଚରାତ୍ର ଗ୍ରନ୍ଥ ପ୍ରଦାନ କଲେ। ସନକାଦି ଅଛନ୍ତି, ସେମାନେ ଅଂଶ ଅବତାର। ନାରଦ ହେଲେ କଳା ଅବତାର। କୁମାରମାନଙ୍କୁ ଜ୍ଞାନର ଆବେଶ ଥିଲା। ପୃଥୁଙ୍କୁ ଭଗବତ ଶକ୍ତିର ଆବେଶ ଥିଲା। ସେଥିପାଇଁ ପୃଥୁ କ'ଣ କଲେ? ଗୋଦହନ କରିଥିଲେ, ପୃଥିବୀ ମାତାଙ୍କର ଦୋହନ କରିକି ସବୁକିଛି ଶସ୍ୟକୁ ଆଉଥରେ ପ୍ରକଟ କରିଥିଲେ ପୃଥୁ ଅବତାରରେ ଭଗବାନ। ଏଇ କଥାକୁ ଏଇଭଳି ଶ୍ରୀଧର ସ୍ୱାମୀପାଦଙ୍କ ହିସାବରେ ବୁଝିବା ଦରକାର। କିନ୍ତୁ ଶ୍ରୀକୃଷ୍ଣ ସାକ୍ଷାତ ନାରାୟଣ, ତାଙ୍କୁ ଗ୍ରହଣ କଲା ମାନେ ତାଙ୍କ ଭିତରେ ସମସ୍ତ ଶକ୍ତିମାନଙ୍କର ପ୍ରକାଶ ହେଇଛି। ଭଗବାନ ଶ୍ରୀ ରଘୁନନ୍ଦନ ଆଉ ଭଗବାନ ଶ୍ରୀକୃଷ୍ଣ ଉଭୟଙ୍କୁ ସ୍ମରଣ କଲେ ତାଙ୍କ ଭିତରେ ବାକି ସବୁ ଅବତାର ମାନେ ଗ୍ରହଣୀୟ ହେଇଯାଆନ୍ତି। ସେଇଥିପାଇଁ ଏଠି ଶ୍ରୀକୃଷ୍ଣଙ୍କୁ ସ୍ମରଣ କରାହେଇଛି। ତାମାନେ ଶ୍ରୀକୃଷ୍ଣଙ୍କ ସହିତ ଭଗବାନଙ୍କର ସମସ୍ତ ପୂର୍ଣ୍ଣାବତାର ମାନଙ୍କୁ ସ୍ମରଣ କରାହେଇଛି। ଯେତେବେଳେ ଦାନବମାନେ, ଇନ୍ଦ୍ରଙ୍କର ଶତ୍ରୁମାନେ ସୃଷ୍ଟିରେ ଉପଦ୍ରବ କରନ୍ତି, ବ୍ୟାକୁଳ କରାନ୍ତି, ସେତେବେଳେ ଏଇ ଅବତାର ମାନେ ପ୍ରକାଶିତ ହେଇକି ସଂସାରକୁ ସୁଖୀ କରିଦିଅନ୍ତି। ଏଇଠି ଶ୍ରୀଧର ସ୍ୱାମୀପାଦ ଆଉ ଗୋଟେ ଜିନିଷ ବି ସ୍ପଷ୍ଟ କରିଦେଲେ। କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ସମସ୍ତ ଅବତାର ମାନଙ୍କର ଗ୍ରହଣ ହୋଇଗଲା ବୋଲି କେମିତି ଆପଣ ପ୍ରଶ୍ନ କରିପାରନ୍ତି ଯେ ଶ୍ରୀଧର ସ୍ୱାମୀପାଦ ସ୍ପଷ୍ଟ କହିଛନ୍ତି କି ସମସ୍ତ ଅବତାରଙ୍କର ଗ୍ରହଣ ହେଲା? ନିଶ୍ଚୟ କହିଛନ୍ତି। କେମିତି କହିଛନ୍ତି ଦେଖନ୍ତୁ। ଯେତେବେଳେ ଇନ୍ଦ୍ରଙ୍କର ଶତ୍ରୁ ଅସୁରମାନେ ପ୍ରକଟ ହୁଅନ୍ତି, ସେତେବେଳେ ଏ ସମସ୍ତେ ଅବତୀର୍ଣ୍ଣ ହେଇକି ପୃଥିବୀର ଭାରାକୁ ଲାଘବ କରନ୍ତି। କୋଉ ବଚନର ପ୍ରୟୋଗ ହେଲା? ବହୁ ବଚନର ପ୍ରୟୋଗ ହେଲା। ସମସ୍ତେ ଅବତୀର୍ଣ୍ଣ ହୁଅନ୍ତି। କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ସମସ୍ତେ ଅବତୀର୍ଣ୍ଣ ହୁଅନ୍ତି। ତାହେଲେ ସ୍ପଷ୍ଟ ହେଇଗଲା ନା ନାଇଁ? ତାହେଲେ ତ ଏକ ବଚନ କହିବା କଥା। ଯଦି ଶ୍ରୀକୃଷ୍ଣଙ୍କୁ ପୂର୍ଣ୍ଣାବତାର ବୋଲି ଖାଲି ସେ ଗ୍ରହଣ କରିଥାନ୍ତେ, ତାହେଲେ କ'ଣ ପ୍ରୟୋଗ ହେବାର ଥିଲା? ଏଠି ଏକ ବଚନର ପ୍ରୟୋଗ ହେବାର ଥିଲା। ଶ୍ରୀଧର ଶ୍ରୀଧରମ ସକଲମ ବ୍ୟକ୍ତି ଶ୍ରୀ ନୃସିଂହ ପ୍ରସାଦ। ତ ଶ୍ରୀଧର ସ୍ୱାମୀପାଦ ସବୁ କଥା ବୁଝିଯାଇଛନ୍ତି, ତାଙ୍କୁ ଆଉ କିଛି ବାକି ନାହିଁ ତାଙ୍କୁ ବୁଝିବାରେ। ଶ୍ରୀଧର ସ୍ୱାମୀପାଦଙ୍କର ଆଧାର ନେଇକି ସବୁ ଟୀକାକାର ମାନେ ଟୀକା କରିଛନ୍ତି। ଶ୍ରୀଧର ସ୍ୱାମୀପାଦ ଏଠି ବହୁ ବଚନର ପ୍ରୟୋଗ କରିଛନ୍ତି। ତା ମାନେ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଯୋଉଠି କୁହାହେଇଛି, ଶ୍ରୀକୃଷ୍ଣଙ୍କ ସହିତ ସବୁ ଅବତାରକୁ ଗ୍ରହଣ କରାହେଇଛି, ଏକଥା ସ୍ପଷ୍ଟ ହେଇଗଲା।
ନହେଲେ ବହୁ ବଚନ କାହିଁକି ପ୍ରୟୋଗ କଲେ ଯେ ସମସ୍ତେ ଅବତୀର୍ଣ୍ଣ ହୁଅନ୍ତି ଭାରାକୁ ଲାଘବ କରିବା ପାଇଁ? ଶ୍ରୀକୃଷ୍ଣ ତ ସମସ୍ତେ ନୁହେଁ। ଯଦି ଶ୍ରୀକୃଷ୍ଣ ଏକ ବଚନ ଭାବରେ ସିଏ ଗ୍ରହଣ କରିଥାନ୍ତେ, ତାହେଲେ କହିଥାନ୍ତେ ଯେ ଇନ୍ଦ୍ରଙ୍କର କଷ୍ଟକୁ ଦୂର କରିବା ପାଇଁ ଶ୍ରୀକୃଷ୍ଣ ଅବତୀର୍ଣ୍ଣ ହେଇଥାନ୍ତେ। ଏଠି ଶ୍ରୀକୃଷ୍ଣ ଅବତୀର୍ଣ୍ଣ ହେଇଥିଲେ ଏକ ବଚନ ହେଇଥାନ୍ତା, କିନ୍ତୁ ଶ୍ରୀଧର ସ୍ୱାମୀପାଦ କହିଲେ ସମସ୍ତେ ଅବତୀର୍ଣ୍ଣ ହେଇଥାନ୍ତି। ତା ମାନେ ଶ୍ରୀକୃଷ୍ଣଙ୍କ ସହିତ ସେ ସମସ୍ତଙ୍କୁ ଗ୍ରହଣ କରିଛନ୍ତି। ସମସ୍ତେ ହେଲେ ପୂର୍ଣ୍ଣାବତାର, ସମସ୍ତେ ହେଲେ ସମ୍ପୂର୍ଣ୍ଣ ଭଗବାନ। ଇଏ ହେଉଛି ଶ୍ରୀଧର ସ୍ୱାମୀପାଦଙ୍କର ତାତ୍ପର୍ଯ୍ୟ। ବୋଲ ଭକ୍ତବତ୍ସଲ ଭଗବାନ କି। ଏଠି କ୍ରମ ସନ୍ଦର୍ଭରେ ଆଉ ଗୋଟେ କଥା କୁହାହେଇଛି। ଅଂଶାବତାର ଯେଉଁ ବର୍ଣ୍ଣନା କଲେ ଆମେ, ସାକ୍ଷାତ ଅଂଶ ଆଉ ଅଂଶର ଅଂଶ, ଅଂଶର ଅଂଶ ବି ଅଛନ୍ତି। ସାକ୍ଷାତ ଭଗବାନଙ୍କର ଅଂଶ, ତାଙ୍କ ଅଂଶମାନଙ୍କର ଅଂଶ, ଦି ପ୍ରକାର ଅଂଶାବତାରର ବର୍ଣ୍ଣନା କରାହେଇଛି। ସେଇଥିପାଇଁ ଏଠି ଚାଂଶ ଶବ୍ଦ, ଚ ଅଂଶ ଶବ୍ଦ ବ୍ୟବହାର କରାହେଇଛି। ଚ ଶବ୍ଦ କାହିଁକି ବ୍ୟବହାର କରାଗଲା ନା ସମସ୍ତଙ୍କ ନାଁ ଆଉ ଗ୍ରହଣ କରାଗଲାନି, ଚ କହିଦେଲା ମାନେ ସମସ୍ତେ ତା ଭିତରେ ଗ୍ରହଣୀୟ ହେଇଗଲେ, ସମସ୍ତଙ୍କର ସମାବେଶ ହେଇଗଲା। ଏହିପରି ବୁଝିବା ଉଚିତ। ରାମକୃଷ୍ଣାବିତି ଭୁବୋ ଭଗବାନ ହରଭଦ୍ବରମ, ମାନେ ରାମ ଆଉ କୃଷ୍ଣ ଅବତାର ସ୍ୱରୂପରେ ଭଗବାନ ଭାରକୁ ହରଣ କରିଛନ୍ତି, ଭୂଭାରକୁ ହରଣ କରିଛନ୍ତି, ପୃଥିବୀର ଭାରକୁ ହରଣ କରିଛନ୍ତି। ତାଙ୍କ ଭିତରେ ସବୁ ଅବତାର ଆସିଯିବେ। ତାପରେ ଶ୍ରୀକୃଷ୍ଣଙ୍କର ଭଗବତ୍ତାକୁ ମଧ୍ୟ ସୁନ୍ଦର ଭାବରେ ପ୍ରତିପାଦନ କରାହେଇଛି। ସ୍ୱୟଂ ଶବ୍ଦ ପ୍ରୟୋଗ ଦ୍ୱାରା କ୍ରମ ସନ୍ଦର୍ଭରେ କହୁଛନ୍ତି ଜୀବ ଗୋସ୍ୱାମୀ ଯେ ସ୍ୱୟଂ ଅର୍ଥ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ, ତାଙ୍କ ଭିତରେ ସମସ୍ତ ଅବତାର ମାନେ ଗ୍ରହଣୀୟ ହେଇଯିବେ। ଏଠି ଆଉ ଗୋଟେ କଥା ବି ଶୁଣନ୍ତୁ, ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ ଏ କଥାର ଅର୍ଥ ଏହା ନୁହେଁ ଯେ ଅନ୍ୟମାନେ ଭଗବାନ ନୁହେଁ। ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ ମାନେ ଯେମିତିକି ଘରର ମୁଖିଆଙ୍କୁ ଡାକିଦେଲେ ଆଉ କାହାକୁ ଡାକିବା ଦରକାର ପଡ଼େନି। ନିମନ୍ତ୍ରଣ ପତ୍ରଟା କାହାକୁ ଦିଆଯାଏ? ଘରର ମୁଖ୍ୟଙ୍କୁ ଦିଆଯାଏ। ଦେଲେ ତା ଦ୍ୱାରା ସବୁ ପଳେଇ ଆସିବେ, ସପରିକର ପଳେଇ ଆସିବେ। ଶ୍ରୀକୃଷ୍ଣ ଗୋଟେ ଏମିତି ଶବ୍ଦ, ଶ୍ରୀକୃଷ୍ଣ ଗୋଟେ ଏମିତି ସ୍ୱରୂପ, ଯାହାଙ୍କର ନାମ ନେଲା ମାନେ ସବୁ ଅବତାର ତାଙ୍କ ଭିତରେ ପଳେଇ ଆସିଲେ। ଆଉ ପୃଥକ ପୃଥକ ସମସ୍ତଙ୍କୁ କହିବା ପାଇଁ ପଡ଼ିବନି ଯେ ମତ୍ସ୍ୟ ବି ପୂର୍ଣ୍ଣ ଭଗବାନ, କୂର୍ମ ବି ପୂର୍ଣ୍ଣ ଭଗବାନ, ରାମଚନ୍ଦ୍ର ବି ପୂର୍ଣ୍ଣ ଭଗବାନ। ବ୍ୟାକରଣର ଶବ୍ଦ ଶୈଳୀ କ'ଣ ନା ସଂକ୍ଷିପ୍ତମ, କମ୍ ଭିତରେ କହିଦିଆଯିବ ପୁରା କଥାଟା। ଇଏ ହେଉଛି ବ୍ୟାକରଣର ଶୈଳୀ। ଯଦି ଶ୍ରୀକୃଷ୍ଣ ଭଗବାନ ବୋଲି କହିଦିଆଗଲା, ମୁଖିଆଙ୍କୁ ଗ୍ରହଣ କରିନିଆଗଲା, ତାହେଲେ ସମସ୍ତେ ତା ଭିତରେ ପଳେଇ ଆସିବେ। ଆଉ 10 ଥର 12 ଥର କହିବାକୁ ପଡ଼ିବନି ମତ୍ସ୍ୟ ବି ପୂର୍ଣ୍ଣ ଭଗବାନ, କୂର୍ମ ବି ପୂର୍ଣ୍ଣ ଭଗବାନ, ନୃସିଂହ ବି ପୂର୍ଣ୍ଣ ଭଗବାନ, ଶୁକର ବି ପୂର୍ଣ୍ଣ ଭଗବାନ। ଇଏ କଥାର ଅର୍ଥ ଶ୍ରୋତାମାନେ ବୁଝିଯିବା ଉଚିତ ଯେ ଏଇ କୃଷ୍ଣଙ୍କ ଦ୍ୱାହି ନେଇକି ବାକି ସମସ୍ତଙ୍କୁ ବି ଏଠି ଭଗବାନ ବୋଲି କହିଦିଆହେଇଛି। କୃଷ୍ଣଙ୍କ ଦ୍ୱାରା ଯେମିତି ସମସ୍ତଙ୍କୁ ନିମନ୍ତ୍ରଣ କରିଦିଆହେଇଛି କୁହାଯାଇପାରେ, କୃଷ୍ଣଙ୍କ ଦ୍ୱାହି ନେଇକି ସମସ୍ତଙ୍କୁ ପୂର୍ଣ୍ଣ ବୋଲି କହିଦିଆହେଇଛି। ବୋଲ ଭକ୍ତବତ୍ସଲ ଭଗବାନ କି। ଇଏ ବୁଝିବା ଦରକାର। ଇଏ ଆଉ ଗୋଟେ ପ୍ରକାରର ଅର୍ଥ, ଅନ୍ୟ ପ୍ରକାରରେ ୟାକୁ ଯଦ୍ୟପି ଜୀବ ଗୋସ୍ୱାମୀପାଦ ଏଇ କଥାକୁ ବର୍ଣ୍ଣନା କରିକି ତାରି ଆଧାରରେ କହିଛନ୍ତି, ତାଙ୍କ କଥାଟାକୁ ସ୍ପଷ୍ଟ କରିଦେଲେ ଯେ ଇଏ ହେଉଛି ଉଦ୍ଦେଶ୍ୟ ତାଙ୍କର। ଶ୍ରୀଧର ସ୍ୱାମୀପାଦଙ୍କର ଉଦ୍ଦେଶ୍ୟ ଆମେ ଦେଖିଲୁ, ସେଠି ବି ସେଇ କଥା କୁହାଗଲା। ଜୀବ ଗୋସ୍ୱାମୀ ପାଦଙ୍କର ଉଦ୍ଦେଶ୍ୟ ଦେଖିଲୁ, ସେଠି ବି ସେଇ କଥା କୁହାଗଲା। ଏଇ କଥାକୁ ଟିକେ ଏଇଠି ବିଶେଷ ଭାବରେ ଧ୍ୟାନ ଦେବା ଆବଶ୍ୟକ। ତେଣୁ ଅର୍ଜୁନ ଭଗବାନଙ୍କର ଅବତାର, ସେମିତି ଗୋଟେ ଉଦାହରଣ ମୁଁ ଦଉଛି, କିନ୍ତୁ ଅର୍ଜୁନ ଅଂଶା ଅବତାର, ଅଂଶାଂଶ, ଅଂଶର ଅଂଶ ସିଏ। କେମିତିକା ନା ଭଗବାନଙ୍କର ଅବତାର ହେଲେ ନରାବତାର, ନରାବତାରଙ୍କର ଅବତାର ହେଲେ ଅର୍ଜୁନ, ସିଏ ଅଂଶାଂଶ ହେଇଗଲେ, ଅଂଶର ଅଂଶ ହେଇଗଲେ। ସେଇ କ୍ଷେତ୍ରରେ କୁହାଯାଇପାରିବ ସିଏ ଅଂଶାବତାର, କଳା ଅବତାର। କିନ୍ତୁ ଶ୍ରୀକୃଷ୍ଣ ପୂର୍ଣ୍ଣାବତାର, ଶ୍ରୀ ରାମଚନ୍ଦ୍ର ଭଗବାନ ପୂର୍ଣ୍ଣାବତାର, ଭରତ, ଶତ୍ରୁଘ୍ନ, ଲକ୍ଷ୍ମଣ ଏମାନେ ହେଲେ କ'ଣ? ଅଂଶାବତାର। କାହାର କାହାର ଅଂଶ କହିଦିଆହେଇଛି। ଗୋଟେ କଳ୍ପରେ ଲକ୍ଷ୍ମଣ ହେଉଛନ୍ତି ଶେଷନାଗଙ୍କର ଅବତାର, ଆଉ ଭରତ ହେଉଛନ୍ତି ପାଞ୍ଚଜନ୍ୟ ଶଙ୍ଖଙ୍କର ଅବତାର, ଶତ୍ରୁଘ୍ନ ହେଉଛନ୍ତି ସୁଦର୍ଶନ ଚକ୍ରଙ୍କର ଅବତାର। ଇଏ ଗୋଟେ କଳ୍ପ। ଆଉ ଗୋଟେ କଳ୍ପରେ ତିନିଟା ବୈକୁଣ୍ଠର ବିଷ୍ଣୁ ପରିପୂର୍ଣ୍ଣ ପରମବ୍ରହ୍ମ ରାମଙ୍କର ସେବା କରିବା ପାଇଁ ରାମ ସେବାର୍ଥମାଗତ, ପାଞ୍ଚରାତ୍ର ଗ୍ରନ୍ଥରେ କୁହାହେଇଛି। କ୍ଷୀରାବ୍ଦି ସାଇ ବିଷ୍ଣୁ ଆଉ ବୈକୁଣ୍ଠ ସାଇ ବିଷ୍ଣୁ, ଭୂମା ବୈକୁଣ୍ଠର ବିଷ୍ଣୁ। ଭୂମା ବୈକୁଣ୍ଠ ଗୋଟେ ଅଛି ବୈକୁଣ୍ଠ, ସେଟା କୋଉ ବୈକୁଣ୍ଠ ନା ଯେତେବେଳେ ଅର୍ଜୁନଙ୍କୁ ନେଇକି ଯାଇଥିଲେ ଶ୍ରୀକୃଷ୍ଣ, ଯୋଉ ନାରାୟଣ ଭଗବାନଙ୍କୁ ସେ ଦେଖେଇ ଦେଇଥିଲେ ଯେ ଦେଖ ଇଏ ହେଉଛି ନାରାୟଣ, ସିଏ ଭୂମା ବୈକୁଣ୍ଠର ନାରାୟଣ। ପୃଥକ ପୃଥକ ବୈକୁଣ୍ଠ ଅଛି, ଭୂମା ବୈକୁଣ୍ଠ ଅଛି, ରମା ବୈକୁଣ୍ଠ ଅଛି, ଆଉ କ୍ଷୀରାବ୍ଦି ସାଇ ଅଛନ୍ତି। ତେଣୁ ତିନିଟା ବୈକୁଣ୍ଠର ବିଷ୍ଣୁ ପରିପୂର୍ଣ୍ଣ ପରମବ୍ରହ୍ମ ରାମଙ୍କର ସେବା କରିବା ପାଇଁ ତାଙ୍କର ଭ୍ରାତା ରୂପରେ ଅବତୀର୍ଣ୍ଣ ହେଇଥିଲେ। ସେ ଯୋଉ ରାମ ରଘୁନନ୍ଦନ, ସେ ବିଷ୍ଣୁଙ୍କର ଅବତାର ନୁହେଁ। ଗୋଟେ ଥର ଭଗବାନ ବିଷ୍ଣୁ ବି ରାମ ନାମ ସଂଜ୍ଞା ଧରିକି ଦଶରଥ ନନ୍ଦନ ହେଇକି ଜନ୍ମ ହେଇଥିଲେ। ତେଣୁ ଏଠି ବହୁତ ସୁନ୍ଦର ବୁଝିବାର ଅଛି ବିଷୟ। କେମିତି ବୁଝିବେ ଦେଖନ୍ତୁ। ମାନସରେ କୁହାହେଇଛି, ପ୍ରାର୍ଥନା କରିଛନ୍ତି ବ୍ରହ୍ମା, ବିଷ୍ଣୁ ଆଉ ମହେଶ୍ୱର ତିନି ଜଣ ଯାକ ରାମ ସଂଜ୍ଞାକୁ ଧାରଣ କରିଛନ୍ତି। କେମିତି ନା ଭଗବାନ ଶିବ ବଳରାମ ସଂଜ୍ଞାକୁ ଧାରଣ କଲେ, ସେଠି ରାମ ଶବ୍ଦ ଅଛି। ପରଶୁରାମ ରୂପରେ ବ୍ରହ୍ମା ରାମ ସଂଜ୍ଞାକୁ ଧାରଣ କଲେ, ସେଠି ବି ରାମ ଶବ୍ଦ ଅଛି। ଆଉ ଦଶରଥ ନନ୍ଦନ ରୂପରେ ବୈକୁଣ୍ଠ ସାଇ ବିଷ୍ଣୁ ରାମ ସଂଜ୍ଞାକୁ ଗୋଟେ ଥର ଧାରଣ କରିଥିଲେ, ସିଏ ହେଲେ ରାମ। ତେଣୁ ସେଠି ସ୍ତୁତି କରୁଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ଜଣ ଭଗବାନ ରାମଙ୍କୁ ସ୍ତୁତି କରୁଛନ୍ତି ଯେ ଆମେ ତିନି ଜଣ ଆପଣଙ୍କର ନାମକୁ ଗୋଟେ ଗୋଟେ ଥର ଧାରଣ କରିଛୁ। ବଳରାମ ରୂପରେ ଭଗବାନ ଶିବ ରାମ ସଂଜ୍ଞାକୁ ଧାରଣ କରିଛନ୍ତି, ପରଶୁରାମ ରୂପରେ ବ୍ରହ୍ମା ରାମ ସଂଜ୍ଞାକୁ ଧାରଣ କରିଛନ୍ତି, ଆଉ ଦଶରଥ ନନ୍ଦନ ରୂପରେ ବିଷ୍ଣୁ ରାମ ସଂଜ୍ଞାକୁ ଧାରଣ କରିଛନ୍ତି। ଆଉ ଗୋଟେ ଥର ସ୍ୱୟଂ ପରିପୂର୍ଣ୍ଣ ପରମବ୍ରହ୍ମ ଭଗବାନ ରାମ ଦଶରଥ ନନ୍ଦନ ରୂପରେ ଅବତୀର୍ଣ୍ଣ ହୋଇଛନ୍ତି। ସିଏ ବିଷ୍ଣୁ ଅବତାରୀ ରାମ ନୁହେଁ, ସିଏ ସ୍ୱୟଂ ରାମ। ସେତେବେଳେ ଆଉ ଲକ୍ଷ୍ମଣ ଶେଷନାଗ ନୁହେଁ। ଯେତେବେଳେ ପରିପୂର୍ଣ୍ଣ ପରମବ୍ରହ୍ମ ରାମଚନ୍ଦ୍ର ପୂର୍ଣ୍ଣ ସ୍ୱରୂପରେ ଅବତୀର୍ଣ୍ଣ ହୋଇଛନ୍ତି, ସେତେବେଳେ ଆଉ ଶେଷନାଗ ଲକ୍ଷ୍ମଣ ନୁହେଁ। ଲକ୍ଷ୍ମଣ ବି ହେଉଛନ୍ତି ଗୋଟେ ବୈକୁଣ୍ଠର ବିଷ୍ଣୁ, ଇଏ ଶତ୍ରୁଘ୍ନ ବି ହେଉଛନ୍ତି ଗୋଟେ ବୈକୁଣ୍ଠର ବିଷ୍ଣୁ, ଆଉ ଭରତ ବି ହେଉଛନ୍ତି ଗୋଟେ ବୈକୁଣ୍ଠର ବିଷ୍ଣୁ। ତିନି ଜଣ ବିଷ୍ଣୁ, ତିନିଟା ବୈକୁଣ୍ଠର ବିଷ୍ଣୁ ଭଗବାନ ରାମଙ୍କ ସେବା କରିବା ପାଇଁ ଆଗତ ହୋଇଛନ୍ତି। ତତ୍ତ୍ୱତଃ ଏଠି ରାମ ହେଲେ ମହାବିଷ୍ଣୁ, ଖାଲି ବିଷ୍ଣୁ ନୁହେଁ। ଏଠି ଯୋଉ ରାମଙ୍କର ବର୍ଣ୍ଣନା କରାଯାଇଛି ବିଷ୍ଣୁ ଅବତାର ରାମ ନୁହେଁ। ହଁ, ବିଷ୍ଣୁ ଅବତାର ବି ଥରେ ରାମଚନ୍ଦ୍ର ହେଇଛନ୍ତି, ସେତେବେଳେ ଶେଷନାଗ ହେଲେ ଲକ୍ଷ୍ମଣ, ସୁଦର୍ଶନ ହେଲେ ଶତ୍ରୁଘ୍ନ, ଆଉ ପାଞ୍ଚଜନ୍ୟ ହେଲେ ଭରତ ସେ ସମୟରେ। କିନ୍ତୁ ଯୋଉ ସମୟରେ ରାମ ପରିପୂର୍ଣ୍ଣ ପରମବ୍ରହ୍ମ ଆସିଲେ, ସେତେବେଳେ ବୈକୁଣ୍ଠର ସବୁ ବିଷ୍ଣୁମାନେ ତିନି ଭାଇ ରୂପରେ ଅବତୀର୍ଣ୍ଣ ହେଲେ। ଏଇ ବିଷୟକୁ ବୁଝିବା ବହୁତ ଜରୁରୀ। ଆଉ ଗୋଟେ ଜାଗାରେ ରାମଚରିତ ମାନସରେ ବିଷୟକୁ ସ୍ପଷ୍ଟ କରାହେଇଛି। ଯେତେବେଳେ ଭଗବାନ ରାମଚନ୍ଦ୍ର ଧନୁ ଧାରଣ କରିବା ପାଇଁ, ଧନୁର୍ଭଗ୍ନ କରିବା ପାଇଁ ମିଥିଳାରେ ଧନୁ ଆଡ଼କୁ ବଢୁଛନ୍ତି, ଲକ୍ଷ୍ମଣ ଆଦେଶ ଦଉଛନ୍ତି ଶେଷନାଗଙ୍କୁ ପୃଥିବୀକୁ ତୁମ ମସ୍ତକ ଉପରେ ସ୍ଥିର କରିକି ରଖ। ବରାହଙ୍କୁ ଆଦେଶ ଦଉଛନ୍ତି, କୂର୍ମଙ୍କୁ ଆଦେଶ ଦଉଛନ୍ତି ଲକ୍ଷ୍ମଣ। ଯଦି ଲକ୍ଷ୍ମଣ ସେଇ ଯୋଉ ଲକ୍ଷ୍ମଣ ମାନସ ବର୍ଣ୍ଣିତ ଲକ୍ଷ୍ମଣ ସିଏ ଶେଷନାଗ ହେଇଥାନ୍ତେ, ଶେଷନାଗଙ୍କର ଅଧିକାର ନାହିଁ ଆଦିଶେଷଙ୍କୁ ଆଦେଶ ଦେବେ ଯେ ତୁମେ ମସ୍ତକ ଉପରେ ପୃଥିବୀକୁ ସ୍ଥିର କରିକି ଧର, କାହିଁକିନା ଆଦିଶେଷ ହେଉଛି ମୂଳ। ବରାହ ଅବତାର ଭଗବାନ ଶ୍ରୀ ହରି ନିଜେ, ତାଙ୍କୁ ଆଦେଶ ଦେବାର କ୍ଷମତା ଲକ୍ଷ୍ମଣଙ୍କ ଭିତରେ ନଥାନ୍ତା ଯଦି ସେ ଶେଷନାଗ ହେଇଥାନ୍ତେ। କୂର୍ମ ବି ହେଉଛି ବିଷ୍ଣୁ ଅବତାର, କୂର୍ମଙ୍କୁ ଆଦେଶ ଦେବାର କ୍ଷମତା ଶେଷନାଗ ଅବତାର ଲକ୍ଷ୍ମଣଙ୍କ ଭିତରେ ନଥାନ୍ତା, ସେ ଆଦେଶ ଦେଇଥାନ୍ତେ ଯେ ପୃଥିବୀକୁ ତୁମ ଉପରେ ସ୍ଥିର କରିକି ରଖ। ଲକ୍ଷ୍ମଣ କିନ୍ତୁ ତିନି ଜଣ ଯାକକୁ ଆଦେଶ ଦେଇଛନ୍ତି। ତାମାନେ ଏ ଯୋଉ ଲକ୍ଷ୍ମଣ, ଇଏ ଶେଷନାଗ ଅବତାର ଲକ୍ଷ୍ମଣ ନୁହେଁ, ଇଏ ହେଉଛି ବୈକୁଣ୍ଠର ବିଷ୍ଣୁ। ସେଇଥିପାଇଁ ସେ ତିନି ଜଣ ଯାକୁ ଆଦେଶ ଦେଉଛନ୍ତି। ଶେଷନାଗକୁ ବି ଆଦେଶ ଦେଉଛନ୍ତି ତୁମେ ମସ୍ତକରେ ଧାରଣ କର, ଆଉ କୂର୍ମ ହେଉଛି ତାଙ୍କରି ଅବତାର, ତେଣୁ କୂର୍ମକୁ ବି ସେ ଆଦେଶ ଦେଉଛନ୍ତି। ବରାହ ବି ତାଙ୍କର ଅବତାର, ତେଣୁ ବରାହଙ୍କୁ ବି ସେ ଆଦେଶ ଦେଉଛନ୍ତି। ମାନସରେ ଆଉ ଗୋଟେ ଜାଗାରେ ତୁଳସୀ ଦାସ ଜୀ ଏ କଥାକୁ ବି ସ୍ପଷ୍ଟ କରିଛନ୍ତି। ଦୁଇଟି ଜାଗାରେ ସ୍ପଷ୍ଟ କରିଛନ୍ତି। ଗୋଟେ ଜାଗାରେ ସ୍ପଷ୍ଟ କରିଛନ୍ତି ଯେ ତିନି ଜଣ ବ୍ରହ୍ମା ବିଷ୍ଣୁ ମହେଶ୍ୱର ରାମ ସଂଜ୍ଞାକୁ ଧାରଣ କରିଛନ୍ତି, ତେଣୁ ପରିପୂର୍ଣ୍ଣ ପରମବ୍ରହ୍ମ ରାମ ମହାବିଷ୍ଣୁ ଅଟନ୍ତି। ବିନୟ ପତ୍ରିକାରେ ଲେଖିଛନ୍ତି, ବିଧି ହିଁ ବିଧିତା, ହରି ହିଁ ହରିତା, ଶିବ ହିଁ ଶିବତା ଯୋ ଦଇ। ବିଧି ହିଁ ବିଧିତା, ବିଧି ମାନେ ବ୍ରହ୍ମା, ବ୍ରହ୍ମାଙ୍କୁ ବ୍ରହ୍ମାଙ୍କର ଅସ୍ତିତ୍ୱ ଯିଏ ପ୍ରଦାନ କଲେ। ହରି ହିଁ ହରିତା, ହରିଙ୍କୁ ପାଳନ କରିବାର ସାମର୍ଥ୍ୟ ଯିଏ ପ୍ରଦାନ କଲେ। ଶିବ ହିଁ ଶିବତା, ଶିବଙ୍କୁ ସଂହାର କରିବାର ସାମର୍ଥ୍ୟ ପ୍ରଦାନ କଲେ। ଏଇଭଳି ମହାବିଷ୍ଣୁ ଭଗବାନ ରାମଙ୍କୁ ମୁଁ ସ୍ତୁତି କରୁଛି। ଏ କଥା ଏଠି କହିଦେବାର ତାତ୍ପର୍ଯ୍ୟ ହେଲା, ବିଲକୁଲ ଏ ଭ୍ରମରେ ପଡ଼ିବେନି ଯେ ରାମକୃଷ୍ଣ ନାରାୟଣ ହେଉଛନ୍ତି ପୃଥକ। ଯଦି ପୃଥକ ଭାବିବେ, ଅନେକ ଅପରାଧ ଗୁଡ଼ାଏ ଖାଲି ମୁଣ୍ଡ ଉପରେ ଲଦା ହେବ। ଇଏ ତାଙ୍କର ଲୀଳା ବିଳାସ। ଦେଖନ୍ତୁ, କେତେବେଳେ ସିଏ ପୂର୍ଣ୍ଣ ହେଇକି ପଳେଇ ଆସୁଛନ୍ତି, ପରିପୂର୍ଣ୍ଣ ନିଜେ ପଳେଇ ଆସୁଛନ୍ତି, କେତେବେଳେ ଗୋଟେ କାହା ଭିତରେ ଅଂଶ ହେଇକି ପଳେଇ ଆସୁଛନ୍ତି। କେତେବେଳେ ମହାବିଷ୍ଣୁ, ସେଇ ଭଗବାନ ବିଷ୍ଣୁ ରାମ ଅବତାର, କୃଷ୍ଣ ଅବତାର ନେଇକି ଆସୁଛନ୍ତି, କେତେବେଳେ ଗୋଲୋକ ବିହାରୀ ଭଗବାନ ଶ୍ରୀକୃଷ୍ଣ ପୂର୍ଣ୍ଣ ଅବତାର ଶ୍ରୀକୃଷ୍ଣ ହେଇକି ପଳେଇ ଆସୁଛନ୍ତି। ଆକୁ ତର୍ଜମା କରିବାର କ୍ଷମତା ମନୁଷ୍ୟର ମସ୍ତିଷ୍କ ଭିତରେ ନାହିଁ। ଏଇ କଥାକୁ ସ୍ପଷ୍ଟ ବୁଝି ନେବା ଉଚିତ। ମୋ କହିବାର ତାତ୍ପର୍ଯ୍ୟ ହେଲା ସେ। ଦେଖିଲେ ତ କେମିତି ଚକ୍ରବ୍ୟୁହ। ଭଗବାନ ରାମଙ୍କର ଅବତାର ଭିତରେ ଆପଣ ଏମିତି ଫସିଯିବେ, ବୁଝିପାରିବେନି ଯେ କିଏ କ'ଣ। କିନ୍ତୁ ବିଶାଳ ଚକ୍ରବ୍ୟୁହ। ଭଗବାନ ଶ୍ରୀକୃଷ୍ଣ ବି କେତେବେଳେ ଗୋଲୋକ ବିହାରୀ ପରିପୂର୍ଣ୍ଣ ପରମବ୍ରହ୍ମ ନିଜେ ଆସୁଛନ୍ତି, ଆଉ କେତେବେଳେ ଭଗବାନ ବିଷ୍ଣୁ କୃଷ୍ଣ ଅବତାର ଧାରଣ କରୁଛନ୍ତି, ତା ଭିତରେ ବି ଆପଣ ସନ୍ଦେହରେ ପଡ଼ିଯିବେ। ଦେବକୀଙ୍କ ପାଖରେ ଯେତେବେଳେ ପ୍ରକଟ ହେଉଛନ୍ତି, ଚତୁର୍ଭୁଜ ତମଦ୍ଭୁତମ ବାଲକମମ୍ବୁଜେକ୍ଷଣମ ଚତୁର୍ଭୁଜମ ଶଙ୍ଖ ଚକ୍ର ଗଦାୟୁତାୟୁଧମ, ସେତେବେଳେ ଆପଣ ଦେଖିବେ ଯେ ଚତୁର୍ଭୁଜ ବିଷ୍ଣୁ ଭଗବାନ ପ୍ରକଟ ହେଉଛନ୍ତି ଶ୍ରୀକୃଷ୍ଣ ରୂପରେ। କିନ୍ତୁ ଏଠି ଯଶୋଦାଙ୍କ ପାଖରେ ପ୍ରକଟ ହେଲା ବେଳକୁ ନନ୍ଦନନ୍ଦନ ରୂପରେ ନିଜେ ଗୋଲୋକ ବିହାରୀ ଶ୍ରୀକୃଷ୍ଣ ପରିପୂର୍ଣ୍ଣ ପରମବ୍ରହ୍ମ ନିଜେ ପ୍ରକଟ ହେଉଛନ୍ତି। ଯେତେବେଳେ ଦି ଜଣ ଏକା ସାଙ୍ଗରେ ରହୁଛନ୍ତି, ମିଶି ଯାଉଛନ୍ତି, କେହି ଜାଣିପାରୁନାହାନ୍ତି କିଏ ହେଉଛନ୍ତି ବୈକୁଣ୍ଠ ବିହାରୀ ବିଷ୍ଣୁ କୃଷ୍ଣ ହେଇଛନ୍ତି ଆଉ କୋଉଠି ପରିପୂର୍ଣ୍ଣ ପରମବ୍ରହ୍ମ ଶ୍ରୀକୃଷ୍ଣ ଆସିଛନ୍ତି। ପୁଣି ପୃଥକ ହେଲା ବେଳେ ପରିପୂର୍ଣ୍ଣ ପରମବ୍ରହ୍ମ ବ୍ରଜରେ ରହିଯାଉଛନ୍ତି, ଆଉ ବିଷ୍ଣୁ ସ୍ୱରୂପରେ ଆସିଥିବା କୃଷ୍ଣ ସେ ଲୀଳା କରିବା ପାଇଁ ଚତୁର୍ଭୁଜ ହେଇକି ଦ୍ୱାରିକାଧୀଶ ହେଇକି ବୁଲୁଛନ୍ତି। ତେଣୁ ଆପଣ ଭ୍ରମରେ କେବେ ବି ରହିବେନି, ତତ୍ତ୍ୱତଃ ସବୁ ହେଉଛି ଏକ। ଏତିକି ଭାବିଦେଲେ ସବୁଠୁ ଭଲ ସମାଧାନ। ରାମକୃଷ୍ଣ ନାରାୟଣ ବିଷ୍ଣୁ କେହି କମ୍ ନୁହେଁ, କେହି ବେଶୀ ନୁହେଁ। ହଁ, ମାଧୁର୍ଯ୍ୟ ଲୀଳା ହିସାବରେ ମଧୁରତାକୁ ଗ୍ରହଣ କରିବା ପାଇଁ ସବୁ କରାଯାଇପାରେ, ସେଟା ଭେଦ କୁହାଯାଏନି, ସେଟା ସବୁ କରାଯାଇପାରେ। ଯେଉଁମାନେ ଶ୍ରୀକୃଷ୍ଣ ଭକ୍ତ ସେ ରାମଚନ୍ଦ୍ରଙ୍କୁ ଗାଳି ଦିଅନ୍ତି, ସେଟା ମଧୁରତା ପାଇଁ, ନା କି ଦ୍ୱେଷ ପାଇଁ। ରାମ ଭକ୍ତମାନେ କୃଷ୍ଣଙ୍କୁ ବି ଗାଳି ଦିଅନ୍ତି, ସେ ବି ମଧୁରତା ପାଇଁ, ଭାବ ଆସ୍ୱାଦନ କରିବା ପାଇଁ। ଆଉ ଯଦି ଆପଣ ଦ୍ୱେଷ ଦୃଷ୍ଟିରୁ ଦେଖିବେ ଯେ ଇଏ ବଡ଼ ସିଏ ସାନ, ଆଙ୍କୁ ଡାକିବା ତାଙ୍କୁ ଡାକିବାନି, ତାହେଲେ ଖାଲି ଅପରାଧ ଗୁଡ଼ାଏ ମୁଣ୍ଡ ଉପରେ ଲଦା ହେବ, ଆଉ କିଛି ମିଳିବନି, ଆଉ କିଛି ମିଳିବନି। ସମସ୍ତଙ୍କର ପରିପୂର୍ଣ୍ଣ ପରମବ୍ରହ୍ମ ହେବା ଶାସ୍ତ୍ର ସିଦ୍ଧ, ସମସ୍ତଙ୍କର ଶାସ୍ତ୍ର ସିଦ୍ଧ। ବୈକୁଣ୍ଠ ବିହାରୀ ଭଗବାନ ମହାବିଷ୍ଣୁ, ଅଷ୍ଟଭୁଜ ମହାବିଷ୍ଣୁଙ୍କର ବର୍ଣ୍ଣନା କରାହେଇଛି ଶାସ୍ତ୍ରରେ। ଚତୁର୍ଭୁଜ କ'ଣ କହୁଛ? ଅଷ୍ଟଭୁଜ ମହାବିଷ୍ଣୁଙ୍କର ବର୍ଣ୍ଣନା କରାହେଇଛି। ଆଠଟା ହାତରେ ଆଠ ପ୍ରକାର ଆୟୁଧ ଧାରଣ କରିକି ଭଗବାନ ବିଷ୍ଣୁ ଗରୁଡ଼ ଉପରେ ଠିଆ ହେଇକି ଯୁଦ୍ଧ କରିଛନ୍ତି, ମହାବିଷ୍ଣୁଙ୍କର ବର୍ଣ୍ଣନା ହେଇଛି। ପୁଣି ଭଗବାନର ଦ୍ୱିଭୁଜ ଧନୁର୍ବାଣଧାରୀ ଭଗବାନ ରାମଚନ୍ଦ୍ରଙ୍କର ବ୍ରହ୍ମତ୍ୱ ସିଦ୍ଧ ହେଇଛି। ଦ୍ୱିଭୁଜଧାରୀ ମୁରଲୀଧାରୀ ଭଗବାନ ଶ୍ରୀକୃଷ୍ଣଙ୍କର ବ୍ରହ୍ମତ୍ୱ ସିଦ୍ଧ ହେଇଛି। ଦ୍ୱାରିକାବାସୀ ଚତୁର୍ଭୁଜ ବିଷ୍ଣୁ ରୂପରେ ଭଗବାନ ଶ୍ରୀକୃଷ୍ଣଙ୍କର ବ୍ରହ୍ମତ୍ୱ ସିଦ୍ଧ ହେଇଛି। ତେଣୁ ଶାସ୍ତ୍ର ସିଦ୍ଧ ସବୁଗୁଡ଼ା ସ୍ୱରୂପ। ଏତିକି ଭାବନ୍ତୁ, ଆମର ଯେଉଁ ସ୍ୱରୂପ ପାଖରେ ଆସକ୍ତି, ଆମେ ତାଙ୍କର ଆରାଧନା କରିବା, ଆଉ ବାକିମାନଙ୍କୁ ତାଙ୍କର ଅଂଶ ସ୍ୱରୂପରେ ଭାବିକି ଆମେ ଉପାସନା କରିବା। କିନ୍ତୁ ସମସ୍ତେ ପରିପୂର୍ଣ୍ଣ। ଯଦି ବ୍ରହ୍ମ ପରିପୂର୍ଣ୍ଣ, ତାହେଲେ ତାଙ୍କର ସ୍ୱରୂପ ଗୁଡ଼ା କେମିତି ଆଉ ମାନେ ଅପୂର୍ଣ୍ଣ ହେଇକି ରହିବ? ଯଦି ଅପୂର୍ଣ୍ଣ ରହିବେ, ତାହେଲେ ପୂର୍ଣ୍ଣମଦଃ ପୂର୍ଣ୍ଣମିଦମ କେମିତି କହିବେ? କହିପାରିବେନି। ତେଣୁ ସବୁ ହେଉଛି ପରିପୂର୍ଣ୍ଣ। ଏ କଥାକୁ ବୁଝିବା ଦରକାର। ତେଣୁ ଏଠି ଯେହେତୁ ଗ୍ରନ୍ଥର ବିଷୟବସ୍ତୁ ହେଲେ ଭଗବାନ ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣଙ୍କର କଥା ଶୁଣିବା ପାଇଁ ପରୀକ୍ଷିତ ବସିଛନ୍ତି, ଶ୍ରୀକୃଷ୍ଣଙ୍କର ଚରିତ୍ରର ଚର୍ଚ୍ଚା ଆଧାରରେ କଥାକୁ କୁହାହେଉଛି, ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାହି ଦେଇ ସମସ୍ତ ଅବତାରଙ୍କୁ ଏଠି ଗ୍ରହଣ କରାଯାଇଛି। ତେଣୁ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଯେତେବେଳେ ବାଲ୍ମୀକି ରାମାୟଣ ଶୁଣିବେ, ସେଠି ରାମଙ୍କର ବ୍ରହ୍ମତ୍ୱ ପ୍ରତିପାଦନ ହେବ। ତାମାନେ ରାମ ହିଁ ବ୍ରହ୍ମ, ଆଉ କେହି ବ୍ରହ୍ମ ନୁହେଁ ନା। ସେଠି ଭଗବାନ ରାମଙ୍କ ଭିତର ଦେଇ ଆଉ ସମସ୍ତ ସ୍ୱରୂପଙ୍କର ବ୍ରହ୍ମତ୍ୱ ସିଦ୍ଧ ହେଉଛି। ଯେହେତୁ ଗ୍ରନ୍ଥର ପ୍ରତିପାଦ୍ୟ ବିଷୟ ହେଲେ ଭଗବାନ ରାମ, ତେଣୁ ରାମଙ୍କୁ ମୁଖ୍ୟ ରୂପରେ ପ୍ରତିପାଦନ କରାହେଇଛି। ଇଏ ଗ୍ରନ୍ଥର ତାତ୍ପର୍ଯ୍ୟ ବୁଝିବା ଉଚିତ। ନହେଲେ ପୂର୍ବ ପକ୍ଷ କୁତର୍କ କରିବେ ଯେ କୃଷ୍ଣସ୍ତୁ ଭଗବାନ ସ୍ୱୟଂ କୁହାହେଇଛି, ଆପଣ ଗୋଟେ ନାଁଟା ସ୍ପଷ୍ଟ ନିଆହେଇଛି, ଆପଣ କାହିଁ ତା ବୁଲେଇ ବଙ୍କେଇକି ଅର୍ଥ କରୁଛନ୍ତି? ବୁଲେଇ ବଙ୍କେଇ ଅର୍ଥ କରିବାର ନାହିଁ। ଗ୍ରନ୍ଥର ପ୍ରତିପାଦ୍ୟ ହେଲେ ଭଗବାନ ଶ୍ରୀକୃଷ୍ଣ, ତେଣୁ ଶ୍ରୀକୃଷ୍ଣଙ୍କ ଦ୍ୱାହି ଦେଇ ଆଉ ସମସ୍ତ ସ୍ୱରୂପଙ୍କର ଗ୍ରହଣ ୟା ଭିତରେ କରାହେଇଛି। ଇଏ ହେଉଛି ଗ୍ରନ୍ଥକାରଙ୍କର ତାତ୍ପର୍ଯ୍ୟ, ଇଏ ହେଉଛି ମୂଳ କଥା।
ତେଣୁ ଏସବୁ ଗୁଡ଼ା ଦୌଡ଼ିକି ପଳେଇବାର ବିଷୟ ନୁହେଁ, ଏଗୁଡ଼ାକ ଏମିତି ପୁଙ୍ଖାନୁପୁଙ୍ଖ ବୁଝିବାର ବିଷୟ ଯେ କାହିଁକି ଏଠି ଏଇସବୁ ଶବ୍ଦମାନଙ୍କର ବ୍ୟବହାର କରାହେଇଛି। ବୋଲ ଭକ୍ତ ବତ୍ସଲ ଭଗବାନ କି। ପାଣିନୀୟ ବ୍ୟାକରଣ ପରିଭାଷା ସୂତ୍ରରେ କୁହାଯାଇଛି, ଅନିୟମେ ନିୟମକାରିଣୀ ପରିଭାଷା। ଅନିୟମରେ ଯୋଉଟା ନିୟମକାରିଣୀ ତାକୁ ପରିଭାଷା କୁହାଯାଏ। ତେଣୁ ଯୋଉଠି ଅବତାର କଥା ଶୁଣାଯାଏ, ଶ୍ରୀକୃଷ୍ଣଙ୍କୁ କହିଦେଲା ମାନେ ତାଙ୍କ ଭିତରେ ସମସ୍ତଙ୍କର ପରିଭାଷା ପଳେଇ ଆସେ। ଇଏ ପାଣିନି ମହର୍ଷିଙ୍କର ସୂତ୍ର ଅନୁସାରେ ବି ହେଇପାରିବ। ତେଣୁ ବିଶ୍ୱନାଥ ଚକ୍ରବର୍ତ୍ତୀ ପାଦ ସେଇ କଥାକୁ ଏଠି ପ୍ରତିପାଦନ କରିଛନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଜନ୍ମ ଗୁହ୍ୟಂ ଭଗବତୋ ୟ ଏତତ୍ ପ୍ରୟତୋ ନରଃ ସାୟಂ ପ୍ରାତ ଗୁଣନ୍ ଭକ୍ତ୍ୟା ଦୁଃଖ ଗ୍ରାମାତ୍ ବିମୁଚ୍ୟତେ। ଯିଏ ଭଗବାନଙ୍କର ଏ ଅବତାରମାନଙ୍କୁ ପ୍ରାତଃ କାଳରେ ଆଉ ସାୟଂକାଳରେ ସ୍ମରଣ କରିବ, ଦୁଃଖ ଗ୍ରାମାତ୍ ବିମୁଚ୍ୟତେ, ସେ ସବୁ ପ୍ରକାର ଦୁଃଖରୁ ମୁକ୍ତ ହେଇଯିବ। ଭଗବାନଙ୍କର ଏସବୁ ଅବତାର ହେଲେ ଅତ୍ୟନ୍ତ ରହସ୍ୟମୟ। ଏତତ୍ କୀର୍ତ୍ତନ ଫଲମାହ ଜନ୍ମେତି ଗୁହ୍ୟମତି ରହସ୍ୟಂ ଜନ୍ମ ପ୍ରୟତଃ ଶୁଚି ସନ୍ ଦୁଃଖ ଗ୍ରାମ ସଂସାରାତ୍ ଦୁଃଖ ଗ୍ରାମାତ୍ ଇତି ସଂସାରାତ୍। ଶ୍ରୀଧର ସ୍ୱାମୀପାଦ କହୁଛନ୍ତି, ଏଇ ଅବତାର ମାନଙ୍କର କୀର୍ତ୍ତନ ଫଳ ହେଲା ଦୁଃଖ ଗ୍ରାମରୁ ମୁକ୍ତ ହେଇଯିବ। ଦୁଃଖ ଗ୍ରାମ ଅର୍ଥାତ୍ କ'ଣ? ସଂସାରରୁ ମୁକ୍ତ ହେଇଯିବ। ତେଣୁ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ଆଉ ରାତ୍ରିରେ ଶୟନ ପୂର୍ବରୁ ସାୟଂକାଳରେ ହଉ ଅବତାର ମାନଙ୍କୁ ଭଗବାନଙ୍କର ସ୍ମରଣ କରିବା ଉଚିତ। ଦେଲେ ଆଉ କୁଆଡ଼େ ଦୌଡ଼ିବାକୁ ପଡ଼ିବନି, ଆ ପାଖକୁ ତା ପାଖକୁ। ନିଜେ ଭାଗବତକାର କହୁଛନ୍ତି, ଦୁଃଖ ଗ୍ରାମାତ ବିମୁଚ୍ୟତେ ସାୟಂ ପ୍ରାତ ଗୁଣନ ଭକ୍ତ୍ୟା ଦୁଃଖ ଗ୍ରାମାତ ବିମୁଚ୍ୟତେ। ସାୟଂକାଳ ପ୍ରାତଃ କାଳରେ ଯିଏ ଏମାନଙ୍କୁ ସ୍ମରଣ କରିବ, ସେ ସବୁ ଦୁଃଖ କଷ୍ଟରୁ ମୁକ୍ତ ହେଇଯିବ, ସଂସାର ଚକ୍ରରୁ ମୁକ୍ତ ହେଇଯିବ। ତେଣୁ ଆଉ କିଛି କଷ୍ଟ କରିବା ଦରକାର ନାହିଁ। ଆଙ୍କୁ ଯଦି ସ୍ମରଣ କରିବେ, କୋଉଠି 24ଟା ଅବତାରକୁ ଗୋଟେ ଛପଇ ଛନ୍ଦରେ ବି କହିଦିଆହେଇଛି, ଭକ୍ତମାଲ୍ୟ କହିଦିଆହେଇଛି, ଜୟ ଜୟ ମୀନ ବରାହ କମଠ ନରହରି ବଲି ବାବନ ପରଶୁରାମ ରଘୁବୀର କୃଷ୍ଣ କୀରତି ଜଗ ପାବନ ବୁଦ୍ଧ କଲ୍କି ଅରୁ ବ୍ୟାସ ପୃଥୁ ହରିହଂସ ମନ୍ୱନ୍ତର ଯଜ୍ଞ ଋଷଭ ହୟଗ୍ରୀବ ଧ୍ରୁବ ବରଦେନ ଧନ୍ୱନ୍ତର ବଦ୍ରିପତି ଦତ୍ତ କପିଲ ଦେବ ସନକାଦିକ କରୁଣା କରଉ 24 ରୂପ ଲୀଳା ରୁଚିର ଶ୍ରୀ ଅଗ୍ରଦାସୌର ପଦଧରଉ। ଏଟା କଣ୍ଠସ୍ଥ କରିଦିଅନ୍ତୁ। 24ଟା ଅବତାର ୟା ଭିତରେ ପୁରା ଅଛନ୍ତି। ଆଙ୍କୁ ପ୍ରାତଃ କାଳରେ ସାୟଂକାଳରେ ସ୍ମରଣ କଲେ ଦୁଃଖ ଗ୍ରାମାତ ବିମୁଚ୍ୟତେ। ମହାରାଜ କୁହନ୍ତି, ଆଉ ଲାଲ ଧାଗେ ବାଲା ପିଲା ଧାଗେ ବାଲା କାହା ପାଖକୁ ଦୌଡ଼ିବା ଦରକାର ନାହିଁ, କିଛି କରିବା ଦରକାର ନାହିଁ। କେବଳ ଭଗବାନଙ୍କ ଅବତାରକୁ ସ୍ମରଣ କର, ଭଗବାନଙ୍କର ଶରଣାଗତ ହୁଅ। କୌଣସି ଯନ୍ତ୍ର ମନ୍ତ୍ର ତନ୍ତ୍ର ତୁମକୁ ସଂସାରରୁ ରକ୍ଷା କରିପାରିବନି, ସଂସାର ଚକ୍ରରୁ ରକ୍ଷା କରିପାରିବନି। ନା ତୁମ କର୍ମବନ୍ଧନକୁ ନଷ୍ଟ କରିପାରିବ, ନା ତୁମକୁ ସଂସାର ଚକ୍ରରୁ ରକ୍ଷା କରିପାରିବ। ପ୍ରାରବ୍ଧ ନଷ୍ଟ କରିପାରିବ କୌଣସି ତନ୍ତ୍ର ମନ୍ତ୍ର? କାହାର କ୍ଷମତା ଅଛି? କୌଣସି ଦେବୀ ଦେବତାଙ୍କର କ୍ଷମତା ବି ନାହିଁ ଯେ ସେମାନେ ତୁମକୁ ପ୍ରାରବ୍ଧରୁ ମୁକ୍ତ କରିପାରିବେ। ଯେଉଁମାନେ ବ୍ରହ୍ମ ସଂଜ୍ଞକ, ଭଗବାନ ଗଣପତି, ଭଗବାନ ସୂର୍ଯ୍ୟ, ଭଗବାନ ବିଷ୍ଣୁ, ଭଗବାନ ଶିବ, ଭଗବତୀ ଦୁର୍ଗା, ବ୍ରହ୍ମ ସଂଜ୍ଞାରେ ଯେଉଁମାନେ ରହିଲେ, କାର୍ତ୍ତିକେୟ ଭଗବାନ, ଏ କାର୍ତ୍ତିକେୟ ବି ବ୍ରହ୍ମ ସଂଜ୍ଞା, ଏମାନଙ୍କର ବିଭିନ୍ନ ସ୍ୱରୂପ ମାନଙ୍କର ଉପାସନା କଲେ ତାଙ୍କ ଉପାସକ ମାନଙ୍କର ପ୍ରାରବ୍ଧକୁ ନଷ୍ଟ କରିବାର କ୍ଷମତା ଏମାନେ ରଖନ୍ତି। କିନ୍ତୁ ଆତୁର ହେଲେ, ଯିଏ ଅତ୍ୟଧିକ ଆତୁର ହେଇଥିବ, ତାର ପ୍ରାରବ୍ଧକୁ ନଷ୍ଟ କରିବାର କ୍ଷମତା ଭଗବାନ ରଖନ୍ତିନି। ତେଣୁ ଅନ୍ୟତ୍ର ଭ୍ରମିତ ହେବା ଦରକାର ନାହିଁ। ଯିଏ ଭାଗବତକାର କହିଲେ, ଯିଏ ଏମାନଙ୍କ ସ୍ୱରୂପର ଆଶ୍ରୟ ନେବ, କେବଳ ଏତିକି ଦ୍ୱାରା ହିଁ ସେ ଦୁଃଖ ଗ୍ରାମାତ ବିମୁଚ୍ୟତେ। ଏତଦ୍ରୂପಂ ଭଗବତୋ ହ୍ୟରୂପସ୍ୟ ଚିଦାତ୍ମନଃ ମାୟା ଗୁଣୈର୍ବିରଚିତಂ ମହଦାଦିଭିରାତ୍ମନଃ। ଜୀବମାନଙ୍କର ଏଇ ଯୋଉ ସ୍ଥୂଳ ଶରୀର, ଏଥିରେ ଯୋଉ ରୂପ ଆମେ ଦେଖୁଛେ, ବିଭିନ୍ନ ରୂପ ସଂସାରର ଆମେ ଦେଖୁଛେ ସ୍ଥୂଳ ଶରୀରରେ, ବିଭିନ୍ନ ଜନ୍ମ ଅନୁସାରେ ବିଭିନ୍ନ ଯୋନିରେ ବିଭିନ୍ନ ଜୀବଜନ୍ତୁ ଜନ୍ମ ଲାଭ କରିଛନ୍ତି। ଏମାନେ ସମସ୍ତେ ଜ୍ଞାନ ସ୍ୱରୂପ ପରମାତ୍ମାଙ୍କର ମାୟା ଗୁଣ ମହତତ୍ଵ ଦ୍ୱାରା ହିଁ କଳ୍ପିତ। ମାନେ ପରମାତ୍ମାଙ୍କର ମାୟା ଅର୍ଥାତ୍ ପ୍ରକୃତି ଦ୍ୱାରା ଏମାନେ ସବୁ ବିକଶିତ।
ବିନା ଭଗବାନଙ୍କ ପ୍ରକୃତିରେ, ବିନା ଭଗବାନଙ୍କ ସାହାରାରେ ଏମାନଙ୍କର ସ୍ୱତନ୍ତ୍ର ସତ୍ତା ନାହିଁ। ଏ କଥାକୁ ବୁଝି ନେବା ଉଚିତ। ଏଠି ଯୋଉ ବିମୁଚ୍ୟତେ କୁହାହେଇଛି, ଏଠି ଗୋଟେ ସୁନ୍ଦର ପ୍ରଶ୍ନ ଉଠେ। ଦେହ ସମ୍ବନ୍ଧ ଯାହାର ଥାଏ ତାକୁ ମୁକ୍ତି ହୁଏନି, ତାର ମୁକ୍ତି ହେଇପାରିବନି। ତାହେଲେ ଦେହ ସମ୍ବନ୍ଧ ଯଦି ଆମର ଅଛି, ମୁକ୍ତି କେମିତି ହବ ଆଶଙ୍କା କରାହେଲା। ସେଇଥିପାଇଁ କୁହାଗଲା, ଦେହମାନଙ୍କର ସମ୍ବନ୍ଧ ଭଗବାନଙ୍କର ମାୟାରୁ ଉତ୍ପନ୍ନ ଅବିଦ୍ୟାର ବିଳାସ ରୂପ ହେଇଥିବା କାରଣରୁ ଅବତାର ମାନଙ୍କର ଯଦି ସ୍ମରଣ କରାଯାଏ, ଜନ୍ମ ମୃତ୍ୟୁ ରୂପକ ଅବିଦ୍ୟା ନିବୃତ୍ତ ହେଇଯାଏ, ତା ଦ୍ୱାରା ମନୁଷ୍ୟ ମୁକ୍ତି ଲାଭ କରେ। ସେଇଟାକୁ ସ୍ପଷ୍ଟ କଲେ ଶ୍ରୀଧର ସ୍ୱାମୀ ଯେ ମୁକ୍ତି କେମିତି ହବ? ଦେହ ସମ୍ବନ୍ଧ ଯାହାର ନଷ୍ଟ ହେଇନି ତାର ମୁକ୍ତି ହେଇପାରିବନି। ସେଗୁଡ଼ା ହେଲା ଅବିଦ୍ୟା, ଆଉ ଭଗବାନଙ୍କର ଅବତାର ହେଲା ବିଦ୍ୟା। ବିଦ୍ୟା ଅବିଦ୍ୟାର ନାଶ କରେ। ତେଣୁ ଭଗବାନଙ୍କର ଅବତାର ମାନଙ୍କୁ ସ୍ମରଣ କଲେ ଜନ୍ମ ମୃତ୍ୟୁ ଜନିତ ଅବିଦ୍ୟା ନଷ୍ଟ ହେଇକି ଜୀବ ଭଗବତ ପ୍ରାପ୍ତି କରେ। ତେଣୁ ବିମୁଚ୍ୟତେ ଶବ୍ଦ ପ୍ରୟୋଗ କରାହେଇଛି। ଶ୍ରୀଧର ସ୍ୱାମୀପାଦ ତାକୁ ଏଠି ସ୍ପଷ୍ଟ କଲେ। ତେଣୁ ୟଥା ନଭସି ମେଘୌଘୋ ରେଣୁର୍ବା ପାର୍ଥିବୋ ନୀଲେ ଏବଂ ଦ୍ରଷ୍ଟରି ଦୃଶ୍ୟତ୍ୱ ମାରୋପିତୋମ ବୁଦ୍ଧିବି। ଯେମିତି ଅଜ୍ଞାନୀ ଲୋକ ବାୟୁ ଉପରେ ରହୁଥିବା ମେଘ ସମୂହର ଆକାଶରେ ଆରୋପିତ କରନ୍ତି। ଆକାଶ ବୋଲି ଗୋଟେ କିଛି ସତ୍ତା ଅଛି ନା? ଲୋକ କୁହନ୍ତି ମେଘ ଗୁଡ଼ାକ ଆକାଶରେ ଅଛି। ସେଟା ତାଙ୍କର କ'ଣ ଗୋଟେ କହିବାର ପରିକଳ୍ପନା। ଆକାଶ ବୋଲି ସେମିତି କିଛି ଗୋଟେ ସ୍ଥାନ ଅଛି ନା ଯୋଉଠି ମେଘ ଥିବ? ପ୍ରକୃତରେ ମେଘ କୋଉଠି ଅଛି? ବାୟୁରେ ଅଛି, ବାୟୁମଣ୍ଡଳରେ ଅଛି। ସେ ବାୟୁମଣ୍ଡଳରେ ଥିବା ମେଘରେ ଯେମିତି ଲୋକ ଆକାଶ ଆରୋପିତ କରନ୍ତି, ଠିକ ସେଇଭଳି ଅଜ୍ଞାନୀ ପୁରୁଷମାନେ ଆତ୍ମାରେ ଦୃଶ୍ୟତ୍ୱର ଆରୋପ କରନ୍ତି। ସେଇଭଳି ଯୋଉ ଦେହଟା ଆମକୁ ଦେଖାଯାଉଛି, ଏ ଦେହଟାରେ ଆତ୍ମାଟା ଏଇ ଦେହ ବୋଲି ସେମାନେ ତାକୁ ଭାବି ନିଅନ୍ତି ବୋଲି ବୁଝିବା ଉଚିତ। ଆକାଶଟା ଗୋଟେ ଶୂନ୍ୟ ନଭ, ତାର କିଛି ସତ୍ତା ନାହିଁ, ସ୍ୱତନ୍ତ୍ର ସତ୍ତା ନାହିଁ ଆକାଶର। ଆକାଶଟା ଗୋଟେ କ'ଣ? ସେଟା ଶୂନ୍ୟଟା। କିନ୍ତୁ ପ୍ରକୃତରେ ଶୂନ୍ୟରେ କ'ଣ ଅଛି? ମେଘ। ମେଘ ବାୟୁମଣ୍ଡଳରେ ଅଛି, ବାୟୁମଣ୍ଡଳର ପରିସର ଭିତରେ ଅଛି। ଠିକ ସେଇଭଳି ଶ୍ରୀଧର ସ୍ୱାମୀପାଦ ଏଠି ଅର୍ଥକୁ ସ୍ପଷ୍ଟ କରୁଛନ୍ତି, ଆତ୍ମାରେ ଶରୀରର ଆରୋପ କେମିତି ହୁଏ, କେମିତି ଲୋକ କରୁଛନ୍ତି? ଅଜ୍ଞାନ କାରଣରୁ କରୁଛନ୍ତି। ଜ୍ଞାନ ନାହିଁ ଲୋକଙ୍କ ପାଖରେ, ତେଣୁ ସେ ଭାବୁଛନ୍ତି ଦେହଟା ହେଉଛି ଆତ୍ମା, କିନ୍ତୁ ପ୍ରକୃତରେ ଦେହଟା ଆତ୍ମା ନୁହେଁ। ଯେମିତି ବାୟୁ ଆଧାରରେ ରହୁଥିବା ମେଘକୁ ଅଜ୍ଞାନୀମାନେ କୁହନ୍ତି ଯେ ଆକାଶରେ ଅଛି, ସେଇଭଳି ଏ ଶରୀରରେ ଆତ୍ମାର ଆରୋପ ସେମାନେ କରନ୍ତି। ଯଦ୍ୟପି ଶରୀରରେ ଆତ୍ମାର ଆରୋପ କରାଯାଇପାରିବ ନାହିଁ, କାହିଁକିନା ଆତ୍ମା ହେଉଛି ନିତ୍ୟ, ଶୁଦ୍ଧ, ବୁଦ୍ଧ ଆଉ ମୁକ୍ତ। ତେଣୁ ଆତ୍ମାର ଆରୋପ ଶରୀର ଉପରେ କରାଯାଇପାରିବ ନାହିଁ। ସେ ଅନିତ୍ୟ ନୁହେଁ, ଶରୀର ଅନିତ୍ୟ। ଅନିତ୍ୟରେ ନିତ୍ୟର ଆରୋପ ହେଇପାରିବ କି? ଆତ୍ମାଟା ହେଉଛି ନିତ୍ୟ ଆଉ ଶରୀରଟା ହେଉଛି କ'ଣ? ଅନିତ୍ୟ। କୌଣସି ଅନିତ୍ୟ ବସ୍ତୁରେ ନିତ୍ୟର ଆରୋପ କରାଯାଇପାରିବ କି? ଅନିତ୍ୟ ବସ୍ତୁଟାକୁ ନିତ୍ୟର ଉଦାହରଣ ରୂପରେ ପ୍ରସ୍ତୁତ କରାଯାଇପାରିବ କି? ନା, ଶ୍ରୀଧର ସ୍ୱାମୀପାଦ ମନା କଲେ। ତେଣୁ ଏଠାରେ ଆମେ ଆତ୍ମା କହିଲା ମାନେ ଶରୀରକୁ ବୁଝିବା ନାହିଁ, ଏ କଥା ବୁଝିଯିବା ଉଚିତ। ଅତଃ ପରಂ ୟଦବ୍ୟକ୍ତ ମବ୍ୟୁଢ଼ ଗୁଣବ୍ୟୁହିତମ୍ ଅଦୃଷ୍ଟା ଶ୍ରୁତମ ବସ୍ତୁ ତ୍ୱାତ୍ସ ଜୀବ ୟତ୍ ପୁନର୍ଭବ। ଏଠି ସୁନ୍ଦର ଭାବରେ କୁହାଗଲା, ଏଠି ଜୀବର ନିରୂପଣ କରାହେଇଛି। ଜୀବ ତିନି ଗୋଟି ଶରୀରର ଆଶ୍ରୟ ନେଇଛି, ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର ଆଉ କାରଣ ଶରୀର। ତିନି ଗୋଟି ଶରୀରର ଆଶ୍ରୟ ସେ ଗ୍ରହଣ କରିଛି, କିନ୍ତୁ ସେ ନିଜେ ଶରୀର ନୁହେଁ। ସେଇଥିପାଇଁ କୁହାଗଲା, ଯେଉଁ ସ୍ଥୂଳ ଶରୀର ଆମେ ଦେଖୁଛୁ, ଇଏ ଆତ୍ମା ଠାରୁ ଭିନ୍ନ। ୟା ପାଖରେ ଅପରିଣତ ହାତ ପାଦ ଆଦି ଅନେକ ଗୁଣ ଆ ଭିତରେ ରହିଛି, କିନ୍ତୁ ତା ଭିତରେ ଯେଉଁ ଆତ୍ମା ରହିଛି ସେ ଅବ୍ୟକ୍ତ ଆଉ ବହୁତ ସୂକ୍ଷ୍ମ। ଖାଲି ସୂକ୍ଷ୍ମ ନୁହେଁ, ଅତ୍ୟନ୍ତ ସୂକ୍ଷ୍ମ। କେଶାଗ୍ରଟାକୁ ତାକୁ ଯଦି ମାନେ 100 ଭାଗ କରାଯାଏ, ପୁଣି ଗୋଟେ ଭାଗକୁ ନେଇକି 1000 ଭାଗ କରିବେ, ତାର ଗୋଟେ ଭାଗ ହେଉଛି ଆତ୍ମା। କେତେ ସୂକ୍ଷ୍ମତା! ତାର ଆରୋପିତ ସ୍ଥୂଳରେ କରାଯାଇପାରିବ ନାହିଁ। ତାମାନେ କ'ଣ ସୂକ୍ଷ୍ମ ଶରୀରରେ କରାଯାଇପାରିବ ନା? ଇଏ ସୂକ୍ଷ୍ମ ଶରୀରଠୁ ବି ଆହୁରି ସୂକ୍ଷ୍ମ। କାରଣ ଶରୀରରେ କରାଯାଇପାରିବ ନା? କାରଣ ଶରୀର ଠାରୁ ମଧ୍ୟ ଆତ୍ମା ହେଉଛି ପୃଥକ। ଯଦ୍ୟପି ସୂକ୍ଷ୍ମ ଆଉ କାରଣ ଶରୀର ଜଲ୍ଦି ନିବୃତ୍ତ ହୁଏ, ଭଗବତ ଶରଣାଗତି ପରେ ଏଇ ଦୁଇଟା ଶରୀର ନିବୃତ୍ତ ହୁଏ। ସ୍ଥୂଳ ଶରୀର ସବୁବେଳେ ନଷ୍ଟ ହେଉଥାଏ, କିନ୍ତୁ ଆତ୍ମା ତାର ସୂକ୍ଷ୍ମ ଶରୀର ଆଉ କାରଣ ଶରୀରକୁ ନେଇକି ଚାଲିଥାଏ। ଯେତେବେଳେ ଭଗବତ ପ୍ରାପ୍ତି ହୁଏ, ସବୁଗୁଡ଼ା ଶରୀରରୁ ମୁକ୍ତ ହେଇଯାଇଯିବ। ନହେଲେ ସୂକ୍ଷ୍ମ ଶରୀର ଆଉ କାରଣ ଶରୀରରୁ ମୁକ୍ତ ହେଇପାରେନି। ପ୍ରଳୟ କାଳରେ ବି କାରଣ ଶରୀର ନଷ୍ଟ ହୁଏନି ଯଦି ଜୀବର ମୁକ୍ତି ନ ହୁଏ। ସେଇ ପୂର୍ବ କାରଣ ଶରୀରଟାକୁ ଆଉ ଥରେ ପ୍ରଳୟ ପରେ ଫେର ନେଇକି ସେ ପ୍ରକଟ। ସୂକ୍ଷ୍ମ ଶରୀର ତ ନଷ୍ଟ ହେଇଯିବ ଯଦି ପ୍ରଳୟ ହେବ, କିନ୍ତୁ କାରଣ ଶରୀର ନଷ୍ଟ ହେବ ଯଦି ଭଗବତ ପ୍ରାପ୍ତି ତାର ନ ହେଇଛି। ପୁଣି କାରଣ ଶରୀରକୁ ଆଉ ଥରେ ନେଇକି ପ୍ରକଟ ହେବ। ଏ କଥାକୁ ବୁଝିବା ଉଚିତ। ତେଣୁ ଜୀବ ଜୀବେନ ନିର୍ମୁକ୍ତ। ତେଣୁ ଜୀବଟା ହେଉଛି ତାର ଗୋଟେ ଉପାଧି। ଜୀବ ଏ ଶରୀରରୁ ସବୁବେଳେ ମୁକ୍ତ ହେଇକି ଥାଏ, ୟାଠୁ ପୃଥକ ହେଇକି ଥାଏ। ଜୀବୋ ଜୀବಂ ବିହାୟ, ଜୀବ ଜୀବକୁ ଛାଡ଼ିକି ଯାଉଛି କୁହାଗଲା। ତାହେଲେ ଜୀବ ମାନେ ଏଠି ଜୀବାତ୍ମା, ଆଉ ଗୋଟେ ଜୀବ ମାନେ ହେଉଛି ଲିଙ୍ଗ ଶରୀର, ଏ ଶରୀର। ତେଣୁ ଆତ୍ମା, ଜୀବାତ୍ମା ଏ ଶରୀରକୁ ତ୍ୟାଗ କରିକି ଯାଏ। ଏଇ କଥାକୁ ବୁଝିବା ଉଚିତ। ଶ୍ରୀଧର ସ୍ୱାମୀପାଦ ଏଠି ସ୍ପଷ୍ଟ କରୁଛନ୍ତି। ଗୋଟେ ବାକ୍ୟରେ ସମ ଅର୍ଥବୋଧକ ଦିଟା ଶବ୍ଦର ନା ଦିଥର ଗୋଟେ ଶବ୍ଦର ପ୍ରୟୋଗ ହେଇପାରିବ ନାହିଁ। ତେଣୁ ଏଠି ଜୀବୋ ଜୀବಂ ବିହାୟ, ପ୍ରଥମ ଜୀବଟା ହେଉଛି ଆତ୍ମାର ବାଚକ, ଦ୍ୱିତୀୟ ଜୀବଟା ହେଉଛି ଶରୀରର ବାଚକ। ଏଇଭଳି ବୁଝିବା ଉଚିତ। ୟତ୍ରେ ମେ ସଦସଦ୍ରୂପେ ପ୍ରତିସିଦ୍ଧେ ସ୍ୱସଂବିଦା ଅବିଦ୍ୟୟାତ୍ମାନି କୃତେ ଇତି ତଦ୍ବ୍ରହ୍ମ ଦର୍ଶନମ୍। ସ୍ଥୂଳ ସୂକ୍ଷ୍ମ ଦି ପ୍ରକାର ଶରୀର ଆତ୍ମା ପାଖରେ ଅବିଦ୍ୟା କାରଣରୁ ଆରୋପିତ ହେଇଥାଏ। ଆମେ କୋଉ ଆଲୋଚନା କରୁଥିଲୁ ଏ କଥାକୁ, ଏଇ ଜଷ୍ଟ ପୂର୍ବରୁ ଆମେ ଆଲୋଚନା କରୁଥିଲୁ। ଜ୍ଞାନ ଶୂନ୍ୟ ହେଇଥିବାରୁ ମନୁଷ୍ୟ ଦିଟି ଯାକ ଆରୋପ ଦୂର କରିପାରେ ନାହିଁ। ଜ୍ଞାନ ମିଳିଲେ ଏ ଭ୍ରମ ନଷ୍ଟ ହୁଏ ଆଉ ବ୍ରହ୍ମ ସାକ୍ଷାତକାର ଜୀବର ହେଇଯାଏ, ଭଗବତ ପ୍ରାପ୍ତି ହେଇଯାଏ। ତେଣୁ ଜ୍ଞାନ ଆବଶ୍ୟକ। ଅଜ୍ଞାନତା କାରଣରୁ ଜୀବ ଏଇ ଶରୀରଟାକୁ ସବୁ କିଛି ଭାବିନିଏ, ଶରୀର ପାଖରେ ତାର ମୋହ ସୃଷ୍ଟି ହୁଏ। ସେଇଥିପାଇଁ ପାପ ପୁଣ୍ୟର ବିଚାର ନ କରିକି ଦୁନିଆ ପ୍ରକାର କର୍ମ ସିଏ କରେ। ଯଦି ତାର ଜ୍ଞାନ ହେଇଯିବ ଯେ ମୁଁ ଏ ଶରୀର ନୁହେଁ, ଏ ଶରୀର ପାଇଁ, ଶରୀରର ସ୍ୱାଦ ପାଇଁ, ଶରୀରର ମାନେ ବିଭିନ୍ନ ମର୍ଯ୍ୟାଦା, ମାନେ ଶରୀରର ଇଚ୍ଛା ପୂର୍ଣ୍ଣ କରିବା ପାଇଁ ଅନେକ ପ୍ରକାର ପାପ ମୁଁ କରିବା ପାଇଁ ପ୍ରସ୍ତୁତ ହେଇଯାଉଛି, ତାହେଲେ ସିଏ ବୁଝିନେବା ଉଚିତ ଯେ କେତେ ବଡ଼ ମୂର୍ଖାମି ସିଏ କରୁଛି। ସେ ଶରୀରଟା ହିଁ ସିଏ ନୁହେଁ, କିନ୍ତୁ ସେ ଶରୀରଟାକୁ ସେ ଛାଡ଼ିକି ଯିବ, ସେ ଶରୀରର ସମସ୍ତ କର୍ମ କିନ୍ତୁ ତା ସାଙ୍ଗରେ ଯିବେ। ସେତିକି ତା ମୁଣ୍ଡରେ ପଶୁନି। କ'ଣ ପାଇଁ ପଶୁନି? ଅଜ୍ଞାନତା କାରଣରୁ, ସତ୍ସଙ୍ଗର ଅଭାବ କାରଣରୁ। ସେଥିପାଇଁ ସେ ବିଭିନ୍ନ ପ୍ରକାର କର୍ମବନ୍ଧନରେ ଫସି ଚାଲିଛି, କରିଚାଲିଛି। ଏବଂ ସେଇ କର୍ମବନ୍ଧନ ପାଇଁ ତାକୁ ବାରମ୍ବାର ଆଉ ଥରେ ଜନ୍ମ ମୃତ୍ୟୁର ଚକ୍ରରେ ପଡ଼ିବା ପାଇଁ ପଡ଼ିବ। ସେ ଜନ୍ମ ମୃତ୍ୟୁରୁ ନିବୃତ୍ତ ହେଇପାରିବ ନାହିଁ, କେବଳ ଅବିଦ୍ୟା କାରଣ। ଏଇ ଅବିଦ୍ୟାଟା କେମିତି ନଷ୍ଟ ହୁଏ? ଗୁରୁ ଶରଣାଗତି ହେଲେ ଅବିଦ୍ୟା ନଷ୍ଟ। ଆଚାର୍ଯ୍ୟଙ୍କର କ୍ଷମତା ଅଛି ଅବିଦ୍ୟାକୁ ସେ ନଷ୍ଟ କରିବେ। ସଦ୍ଗୁରୁଦେବ ଭଗବାନ ଯଦି ଚାହିଁବେ, ମାୟାର ଆବରଣକୁ ହଟେଇ ଦେବେ। ତେଣୁ ଗୁରୁ ଶରଣାଗତି ହେଉଛି ସବୁଠୁ ବଡ଼ ଜିନିଷ। ୟା ଦ୍ୱାରା ଜୀବ ତାର ପ୍ରକୃତ ସ୍ୱରୂପର ପରିଚୟ ପ୍ରାପ୍ତ କରେ, ତାର ବୋଧ ପ୍ରାପ୍ତ କରେ। ଯେଉଁ ସମୟରେ ଭଗବତ କଥାର ଶ୍ରବଣ ମନନ ଦ୍ୱାରା ତାର ଜ୍ଞାନ ହେଇଯାଏ ଯେ ମୁଁ ହେଉଛି ଆତ୍ମା, ମୁଁ ଶରୀର ନୁହେଁ, ସେତେବେଳେ ଭ୍ରମ ଦୂର ହେଇଯାଏ। ଶ୍ରୀଧର ସ୍ୱାମୀପାଦ କହୁଛନ୍ତି, ଏଇ ଦୁଇ ଉପାଧି ଜ୍ଞାନ ଦ୍ୱାରା ଆତ୍ମାରେ କଳ୍ପିତ। ତେଣୁ ଜୀବ କହିଲା ମାନେ ସବୁବେଳେ ଆତ୍ମାକୁ ବୁଝିବେ, ଜୀବ କହିଲା ମାନେ ଶରୀରକୁ ବୁଝିବେ ନାହିଁ। ସବୁବେଳେ ଖାଲି ଜୀବ ଯୋଉଠି ଆସିଲା ଶବ୍ଦ, ସେ କାହାର ବାଚକ? ଆତ୍ମାର ବାଚକ।
ଶରୀରର ବାଚକ ନୁହେଁ। ଆଉ ଯେତେବେଳେ ଭେଦ ନଷ୍ଟ ହୋଇଯାଏ, ଜୀବ ବ୍ରହ୍ମୈବ ନା ପରଃ, ସେତେବେଳେ ଜୀବ ବ୍ରହ୍ମ ଭିତରେ ବି ଭେଦ ନଷ୍ଟ ହେଇଯାଏ। ଆପଣ କହିବେ ଏଠି ଅଦ୍ୱୈତ ତା ମାନେ ଆପଣ ପ୍ରତିପାଦନ କରୁଛନ୍ତି। ନିଶ୍ଚୟ ଅଦ୍ୱୈତ ପ୍ରତିପାଦନ କରୁଛି, ଏଥିରେ ଟିକେ ବି ସନ୍ଦେହ ନାହିଁ। ଜୀବ ବ୍ରହ୍ମୈବ ନା ପରରେ ଗୋଟେ କଥା ବୁଝିବା ଉଚିତ ଯେ ବ୍ରହ୍ମାନନ୍ଦର ଅନୁଭବ କରିବାଟାକୁ କୁହାହେଇଛି, ନା କି ଅହଙ୍କାର କରିବାର ଅଛି ମୁଁ ବ୍ରହ୍ମ ହେଇଗଲି ଆଉ ମୋର ଭଜନ କରିବା ଦରକାର ନାହିଁ, ଏ କଥା ନୁହେଁ। ଅଦ୍ୱୈତ ବି କେବେ ଏ କଥା କୁହେନି। ଅଦ୍ୱୈତ ସବୁବେଳେ ଯେଉଁ କହିଛି ବ୍ରହ୍ମ ଆଉ ଜୀବ ଭିତରେ ଅଭେଦ ସିଦ୍ଧ କରିଛି, କୋଉ ପ୍ରକାର ଅଭେଦ ନା ନିଜ ଭିତରେ ବ୍ରହ୍ମାନନ୍ଦର ଅନୁଭବ କର ଯେ ମୋ ଭିତରେ ଭଗବତ ସତ୍ତା ଅଛି। ଅହଙ୍କାରର ଅନୁଭବ କରନି ଯେ ମୁଁ ବ୍ରହ୍ମ, ବିଲକୁଲ କରନି, କାହିଁକିନା ତୁମେ ସର୍ବତନ୍ତ୍ର ସ୍ୱତନ୍ତ୍ର ନୁହେଁ। ବ୍ରହ୍ମ ଚାହିଁଲା ମାନେ ଅନନ୍ତ କୋଟି ବ୍ରହ୍ମାଣ୍ଡର ସର୍ଜନା କରିପାରିବେ। ତୁମକୁ କୁହାଯିବ ତୁମେ ବ୍ରହ୍ମ, ଗୋଟିଏ ବ୍ରହ୍ମାଣ୍ଡ ସର୍ଜନା କରିକି ଦେଖାଅ, କହିବ ନା ମୋର ସାମର୍ଥ୍ୟ ନାହିଁ। ତାମାନେ ତୁମ ଭିତରେ ସତ୍ୟ ସଂକଳ୍ପତା ନାହିଁ, ସର୍ବତନ୍ତ୍ର ସ୍ୱତନ୍ତ୍ର ତୁମେ ନୁହେଁ, ସର୍ବସାମର୍ଥ୍ୟବାନ ନୁହେଁ। ତେଣୁ ଅହଙ୍କାର କରନି ମୁଁ ବ୍ରହ୍ମ ବୋଲି, ଅନୁଭବ କର ବ୍ରହ୍ମଙ୍କୁ ନିଜ ଭିତରେ ବ୍ରହ୍ମାନନ୍ଦର ଅନୁଭବ କର। ସେଇଥିପାଇଁ ଗୋପୀମାନେ ନିଜ ଭିତରେ ଶ୍ରୀକୃଷ୍ଣଙ୍କର ଅନୁଭବ କରିକି ତାଙ୍କ ଲୀଳାର ଅନୁକରଣ କରୁଥିଲେ। ସେମାନେ ନିଜ ଭିତରେ ଅନୁଭବ କଲେ ଜଣେ କୃଷ୍ଣ ହେଇଗଲେ ଏବଂ କୃଷ୍ଣଙ୍କର ସମସ୍ତ ଲୀଳାକୁ ଅନୁକରଣ କଲେ। ତ ଏ ପ୍ରକାର ଅଦ୍ୱୈତ ଇଏ ଭକ୍ତି ସମ୍ମତ ଅଦ୍ୱୈତ, ଇଏ ଭକ୍ତିରୁ ପୃଥକ ଅଦ୍ୱୈତ ନୁହେଁ। ଏଇ କଥାକୁ ଏହିପରି ଭାବରେ ବୁଝିବା ଉଚିତ, ଯଦ୍ୱାରା ଆଉ ଭ୍ରମ ରହିବ ନାହିଁ, ଭ୍ରମ ନଷ୍ଟ ହେଇଯିବ ୟାଦ୍ୱାରା। ଏଇଟା ପ୍ରକୃତରେ ଜୀବର ସ୍ୱରୂପ ବୋଲି ବୁଝିବା ଉଚିତ। ୟଦ୍ଦେଶ ପରତା ଦେବୀ ମାୟା ବୈଶାରଦୀମତି ସମ୍ପନ୍ନ ଏବେତି ବିଦୁର ମହିମ୍ନି ସ୍ୱେ ମହୀୟତେ। ଏଇ ଦୁଇଟି ଉପାଧିର ବାଧିତ ହେଇଗଲା ପରେ, ଦୁଇଟି ଉପାଧି ନଷ୍ଟ ହେଇଗଲା ପରେ ବି ମାୟା ତ ଯେମିତିକୁ ସେମିତି ରହୁଛି, ତାହେଲେ ମୋକ୍ଷ କେମିତି ହବ? ପୁଣି ପ୍ରଶ୍ନ ଆସିଲା। ଜଣେ ଉପାଧି ଶୂନ୍ୟ ହେଇଗଲା, ସେ ଜୀବ ଆଉ ବ୍ରହ୍ମ ଭିତରେ ଅଭେଦ ସିଦ୍ଧ ହେଇଗଲା, କିନ୍ତୁ ମାୟା ତ ଯେମିତି ଥିଲା ସେମିତି ଅଛି, ତାହେଲେ ମୋକ୍ଷ କେମିତି ହବ? ଭଗବତ ପ୍ରାପ୍ତି କେମିତି ହବ? ହେଇପାରିବନି। କାରଣ ସଂସାରଟା ହିଁ ତ ମାୟା, ସଂସାରଟା ହିଁ ପ୍ରକୃତି। ମାୟାଟାକୁ ଲୋକ ଅଲଗା ପ୍ରକାର ବୁଝନ୍ତି ବୋଲି ସିଏ ଗୋଟେ ଭ୍ରମ ପୁଣି ଲୋକଙ୍କ ମୁଣ୍ଡକୁ ଆସେ। ପ୍ରକୃତି ମାନେ ପରିବେଶ ନୁହେଁ। ଶାସ୍ତ୍ରରେ ପ୍ରକୃତି ଶବ୍ଦର ଅର୍ଥ ହେଲା ମାୟା, ମାୟାକୁ ପ୍ରକୃତି ବୋଲି କୁହାହେଇଛି। ତେଣୁ ଇଏ ସମ୍ପୂର୍ଣ୍ଣ ଜଗତଟା ହେଉଛି ମାୟା, ସଂସାରର କାରଣ ବି ହେଉଛି ମାୟା। ତାହେଲେ ଏଠି ଉଦ୍ଧାର କେମିତି ହବ? ୟଦି ବେଦାଃ ପ୍ରମାଣಂ ସ୍ୟୁଃ, ଏଠି ବେଦକୁ ପରମ ପ୍ରମାଣ ବୋଲି ବିଚାର କରିବା ଉଚିତ। ଭଗବାନ ମାୟାର ଆଶ୍ରୟରେ ସଂସାରରେ ଅନେକ ପ୍ରକାର କ୍ରୀଡ଼ାକୁ ରଚନା କରନ୍ତି, ଏଇ କଥା ବୁଝିବା ଉଚିତ। ଶାସ୍ତ୍ର ଏଇ କଥା କହିଲେ, ଭଗବାନ ମାୟାର ଆଶ୍ରୟରେ କ'ଣ କରନ୍ତି? କେବଳ କ୍ରୀଡ଼ା ରଚନା କରନ୍ତି, କିନ୍ତୁ ମାୟାର ସ୍ୱତନ୍ତ୍ର ସତ୍ତା ସିଦ୍ଧ ହୁଏ ନାହିଁ। ମାୟା ହେଉଛି ଭଗବାନଙ୍କର ସହାୟିକା ଶକ୍ତି, ନା କି ପୃଥକ ଶକ୍ତି। ତାହେଲେ ଯୋଗମାୟା କିଏ? ନା ଯୋଗମାୟା ବ୍ରହ୍ମ, ସିଏ ଜଡ଼ମାୟା ନୁହେଁ, ପ୍ରକୃତି ନୁହେଁ। ସିଏ ମତ୍ତଃ ପ୍ରକୃତି ପୁରୁଷାତ୍ମକମ ଜଗତ, ତାଙ୍କ ପାଖରୁ ପ୍ରକୃତି ଜାତ ହେଇଛି। ଆପଣ ପଚାରିବେ ଭଗବତୀ ଦୁର୍ଗା ସେ କ'ଣ ମାୟା? ନା, ସେ ଯୋଗମାୟା। ଯୋଗମାୟା ମାନେ ବ୍ରହ୍ମଙ୍କ ସହିତ ଅଭିନ୍ନ ସିଏ। ଜଡ଼ମାୟା ବା ପ୍ରକୃତି ତାଙ୍କ ଭିତରୁ ଜାତ ହେଇଛି। ଜଡ଼ମାୟା ବା ପ୍ରକୃତି ତାଙ୍କର ସହାୟିକା ଶକ୍ତି, ଯାଦ୍ୱାରା ସେ କ୍ରୀଡ଼ା କରୁଛନ୍ତି। ଏ କଥାକୁ ବୁଝିବା ଉଚିତ। ଯେତେବେଳେ ଏଇ ମାୟା ଉପରତ ହେଇଯାଏ, କ୍ରୀଡ଼ା କରିବା ବନ୍ଦ କରିଦିଏ, ସେତେବେଳେ ସେଇ ମାୟାମତି ବିଦ୍ୟା ସ୍ୱରୂପିଣୀ ହେଇଯାଏ, ଆଉ ଅବିଦ୍ୟା ସ୍ୱରୂପିଣୀ ହୁଏନି। ତାମାନେ ମାୟାର ଦୁଇଟା ସ୍ୱରୂପ, ଯେତେବେଳେ କ୍ରୀଡ଼ା କରିବ ଅବିଦ୍ୟା, କ୍ରୀଡ଼ା ବନ୍ଦ କରିଦେଲେ ବିଦ୍ୟା, ସେତେବେଳେ ଭଗବତ ତତ୍ତ୍ୱରେ ଆଉ ସିଏ ବାଧକ ହୁଏନି, ସିଏ ସାଧକ ହେଇଯାଏ। ତାହେଲେ ସ୍ପଷ୍ଟ ହେଇଗଲା ଯେ ମାୟା ଆଉ ବାଧକ ହବନି।
ମାୟା ସହାୟିକା ହେଇଯିବ। କେତେବେଳେ ସହାୟିକା ହବ ନା ଯେତେବେଳେ କ୍ରୀଡ଼ା ବନ୍ଦ କରିଦେବ। କ୍ରୀଡ଼ା କିଏ ବନ୍ଦ କରିବ? କେତେବେଳେ ବନ୍ଦ ହବ କ୍ରୀଡ଼ା? କୋଉ ଦାନାଟା ବଞ୍ଚିଯାଇ ଚକିରୁ? କବୀର ଦାସଜୀ ଉଦାହରଣ ଦେଇଛନ୍ତି। ଗୋଟେ ଚକି ଯେତେବେଳେ ଚାଲିଥାଏ, ଯିଏ ମଝି ଦଣ୍ଡଟା ପାଖରେ ଯୋଉ ଦାନା ଗୁଡ଼ା ରହିଯାଆନ୍ତି, ସେଗୁଡ଼ା ପେଶି ହୁଅନ୍ତିନି ଚକି? ଚଲତି ଚକ୍କି ଦେଖ କେ ଦେଖ କବୀରା ରୋଏ, କବୀର ଦାସଜୀଙ୍କ ବିଷୟରେ ଅଛି ନା କବୀର ଦାସଜୀଙ୍କର ବାଣୀରେ? ତାହେଲେ କିଏ ପେଶି ହେଇଯାଏ ନା ଯିଏ ମଝି ଦଣ୍ଡଟାକୁ ନ ଧରିକି ସେ ଚକ ଭିତରେ ଘୁରି ବୁଲେ, ସେ ପେଶି ହେଇଯାଏ। ମଝି ଦଣ୍ଡଟା ହେଲେ କିଏ? ବ୍ରହ୍ମ। ଆଉ ତାଙ୍କର କ୍ରୀଡ଼ା ହେଇଗଲା ଚକିଟା। ସେ କ୍ରୀଡ଼ା ଭିତରେ ଯିଏ ଫସିକି ରହିଲା, ସେ ପେଶି ହେଇଯିବ, ଗୁଣ୍ଡ ହେଇଯିବ। ଆଉ ଯିଏ ସେ ମଝିରେ ଫାଙ୍କା ଜାଗାରେ ଦଣ୍ଡଟା ଯେଠି ଥାଏ ତା ପାଖରେ ଯାଇ ଯୋଡ଼ି ହେଇଯିବେ, ସେଗୁଡ଼ା ଆଉ ପେଶି ହେବେନି, ସେ ଗୋଟା ଗୋଟା ଦାନା ସବୁ ବଞ୍ଚିକି ରହିଯିବେ। ଇଏ ହେଉଛି କଥା, ଇଏ ହେଉଛି ତାତ୍ପର୍ଯ୍ୟ।
ନା, ସାଇଡରେ ଟିକେ କମ ପଶିଯିବ, ଆମେ ତ ସାଇଡ ବାଲା।
ନା, ସାଇଡ୍ କାହିଁ ପେଶି ହେଇଯିବେ, ସାଇଡ୍ ବି ପେଶି କିଛି ରହିବେନି।
ବାହାରକୁ ପଡ଼ି ପଡ଼ିଲା।
ହଁ, କିନ୍ତୁ ଯିଏ ମଝିରେ ରହିବେ ନା, ମଝିକୁ ଯିଏ ଯିବେ, ଏକାଥରେ ଦଣ୍ଡର ଆଶ୍ରୟ ନେଇକି ଯିଏ ଯିବେ, ଫାଙ୍କା ଜାଗାଟା, ମଝି ମାନେ ଏଠି ନୁହେଁ।
ସେ ବେଶୀ ହେଇଯିବେ, ଏମାନେ ମଝିକୁ ଯିବେ। ନା, ମଝିରେ ତ ଏଇ କ୍ଷୀର ପାଖରେ।
ହଁ, ସେଠି ଯିଏ ରହିଲେ ସେଠି ଯାଇକି ପହଞ୍ଚିଲେ ଆଉ
ବ୍ରହ୍ମାଙ୍କ ପାଖରେ ପହଞ୍ଚିଗଲେ। ସେଠି ପହଞ୍ଚି ହବନି, ଆଗକୁ ଚାଲିଯାଇଥିବ।
ସେଇଠି କେମିତି ପହଞ୍ଚିବେ? ଯଦି ସଦ୍ଗୁରୁ ପାଦାଶ୍ରୟ ଗ୍ରହଣ କରିବେ, ତାହେଲେ ମଧ୍ୟ ଭାଗରେ ଯାଇକି ପହଞ୍ଚିବେ। ନହେଲେ ସେଗୁଡ଼ା ସବୁ କିସ କରିବେ? ସବୁ ଗୁଣ୍ଡ ହେଇକି ପେଶି ହେଇଯିବେ, ସବୁ ଚୁନା ହେଇଯିବେ, ଅଟା ହେଇଯିବେ, ସବୁ ପେଶି ହେଇଯିବେ। ଇଏ ହେଉଛି କଥା। ଯେମିତି ଅଗ୍ନି ସମ୍ପୂର୍ଣ୍ଣ ଇନ୍ଧନକୁ ଜଳେଇକି ନଷ୍ଟ କରିଦିଏ, ସେହିପରି ଯଦି ଭଗବାନଙ୍କର ଆଶ୍ରୟ ଗ୍ରହଣ କରାଯାଏ, ସ୍ଥୂଳ ସୂକ୍ଷ୍ମ ଯେତେ ଉପାଧି ଅଛି ସବୁଗୁଡ଼ାକ ଜଳିକି ଭସ୍ମ ହେଇଯିବେ, ଏଗୁଡ଼ା କିଛି ରହିବେନି। ସେତେବେଳେ ଜୀବ ନିଜର ବ୍ରହ୍ମ ସ୍ୱରୂପରେ ବିରାଜମାନ ହେଇଯାଏ, ମାନେ ବ୍ରହ୍ମଙ୍କର ପ୍ରକୃତ ପରିଚୟ ଜୀବକୁ ସେତେବେଳେ ପ୍ରାପ୍ତ ହୁଏ। ତେଣୁ ଏଠୁ ଗୋଟେ କଥା ବୁଝିଲେ ଆମେ, ଆଶ୍ରୟ ଯେତେ ପର୍ଯ୍ୟନ୍ତ ଆଶ୍ରୟ ଗ୍ରହଣ ନ କରିଛେ, ସେତେ ପର୍ଯ୍ୟନ୍ତ ଏସବୁ ବିଷୟ ସ୍ପଷ୍ଟ ହବ ନାହିଁ। ଇଏ ହେଉଛି କଥା। ଏବଂ ଜନ୍ମାନି କର୍ମାଣି ହ୍ୟକର୍ତୁରଜନସ୍ୟ ଚ ବର୍ଣ୍ଣୟନ୍ତି ସ୍ମ କବୟୋ ବେଦଗୁହ୍ୟାନି ହୃତ୍ପତେ। ଯେଉଁ ପ୍ରକାର ଅଜନ୍ମା ଅକର୍ତ୍ତା ହୃଦୟେଶ୍ୱର ପରମାତ୍ମା ବାସ୍ତବରେ ଜନ୍ମ ଏବଂ କର୍ମ ଦିଟା ଯାକ କୌଣସିଟା ନୁହେଁ, ତେଣୁ ତଥାପି ତତ୍ତ୍ୱଜ୍ଞ ପୁରୁଷ ତାର ଜନ୍ମ ଆଉ କର୍ମ ଭିତରେ ସିଏ ଏସବୁକୁ ଆରୋପିତ କରିନିଏ। ତା ମାନେ କ'ଣ? ଯେମିତି ଜୀବ ଜନ୍ମ ଆଦି ମାୟାଜନ୍ୟ ବିଷୟ ଭିତରେ ବନ୍ଧା ହେଇକି ରହିଛି, ଈଶ୍ୱର ସେଇଭଳି ସେସବୁ ବିଷୟ ଭିତରେ ବନ୍ଧା ନୁହେଁ। ସିଏ ସର୍ବତନ୍ତ୍ର ସ୍ୱତନ୍ତ୍ର। ତାଙ୍କ ପାଇଁ ଜନ୍ମାଦି ହେଲା କ'ଣ? ଗୋଟେ ମାୟା କ୍ରୀଡ଼ା। ମାୟାଟା ତାଙ୍କ ପାଇଁ କ'ଣ? ଗୋଟେ କ୍ରୀଡ଼ା। ମାୟାର ଆଶ୍ରୟ ଭଗବାନ ଗ୍ରହଣ କଲେ ତାଙ୍କ ପାଇଁ କ'ଣ ସାଧିତ ହୁଏ? କ୍ରୀଡ଼ା ସାଧିତ ହୁଏ। କ୍ରୀଡ଼ା ଭୂମିରେ କ୍ରୀଡ଼ା କରିବା ସମୟରେ କ୍ରୀଡ଼ାର ଉପକରଣ ଆବଶ୍ୟକ ପଡ଼େ। କ୍ରୀଡ଼ାର ଉପକରଣ କ'ଣ? ଯେମିତି ଖେଳନା ଦରକାର, ଅନ୍ୟ କୌଣସି ବସ୍ତୁ ଦରକାର। ଠିକ୍ ସେଇଭଳି ମାୟାଟା ହେଲା ତାଙ୍କ କ୍ରୀଡ଼ାର ଗୋଟେ ବସ୍ତୁ, ଗୋଟେ ଖେଳନା, ଆଉ ତାଠୁ ଅଧିକ କିଛି ନୁହେଁ। ଏ କଥାକୁ ସ୍ପଷ୍ଟ ଭାବରେ ବୁଝିଯିବା ଉଚିତ। ଅକର୍ତ୍ତା ଈଶ୍ୱର ମଧ୍ୟ କର୍ମ ଏବଂ ଅଜନ୍ମା ଈଶ୍ୱର ମାୟାର ହୃତ୍ପତି ଅନ୍ତର୍ଯାମୀ ଅଟନ୍ତି। ମାୟା ତାଙ୍କ ଇସାରାରେ ପରିଚାଳିତ। ତେଣୁ ମାୟାପତିଙ୍କର ଆଶ୍ରୟ ଗ୍ରହଣ କଲେ ଆଉ ମାୟା ସେଥିରେ କୌଣସି ବିଘ୍ନ ଘଟେଇ ପାରିବ ନାହିଁ। ଏ କଥାକୁ ବୁଝି ନେବା ଉଚିତ। ସ ବା ଇଦಂ ବିଶ୍ୱମମୋଘ ଲୀଲଃ ସୃଜତ୍ୟବତ୍ୟନ୍ତି ନ ସଜ୍ଜତେସ୍ମିନ୍ ଭୂତେଷୁ ଚାନ୍ତର୍ହିତ ଆତ୍ମତନ୍ତ୍ର ଷଡ଼ବର୍ଗିକଂ ଜିଘ୍ରତି ଷଡ଼ଗୁଣେଶଃ। ଈଶ୍ୱରଙ୍କର ଲୀଳା ହେଉଛି ଅମୋଘ। ସମ୍ପୂର୍ଣ୍ଣ ଜଗତର ସୃଷ୍ଟି କରନ୍ତି, ରକ୍ଷା କରନ୍ତି, ପ୍ରଳୟ କାଳରେ ସଂହାର କରନ୍ତି, କିନ୍ତୁ ତଥାପି ଜଗତ ପ୍ରତି ଈଶ୍ୱର ଆସକ୍ତ ହୁଅନ୍ତିନି। ଆମେ କ'ଣ କରୁଛେ? ଯେଉଁ କାମ କରୁଛେ ସେ ଜିନିଷ ପ୍ରତି ଆସକ୍ତ ହେଇଯାଉଛେ, ବସ୍ତୁ ପ୍ରତି ଆସକ୍ତ ହେଇଯାଉଛେ, ବିଷୟ ପ୍ରତି ଆସକ୍ତ ହେଇଯାଉଛେ। କିନ୍ତୁ ଈଶ୍ୱର ଜଗତର ସୃଷ୍ଟି ସଂହାର ପାଳନ କଲା ପରେ ବି ଜଗତ ପ୍ରତି ଆସକ୍ତ ନୁହେଁ।
ଯଦି ଆସକ୍ତ ହେଇଥାନ୍ତେ, ସଂହାର କରିପାରନ୍ତେ? କରିପାରନ୍ତେ? ସେ କହନ୍ତେ, ମୁଁ ସୃଷ୍ଟି କରିଛି ଏତେ କଷ୍ଟ କରିକି, ପାଳନ କରିଛି ଏତେ କଷ୍ଟ କରିକି, ସଂହାର କରିଦେବି? ସଂହାର କଲାବେଳେ ସେ କିଛି ବିଚାର କରନ୍ତିନି। ତେଣୁ ଏଠୁ ପ୍ରମାଣ ହେଲା ଯେ ଈଶ୍ୱର ସୃଷ୍ଟି ପ୍ରତି ଆସକ୍ତ ନୁହେଁ। ଯଦ୍ୟପି ସୃଷ୍ଟିର କର୍ମ କରୁଛନ୍ତି, ସେ ସୃଷ୍ଟି ପ୍ରତି ଆସକ୍ତ ନୁହେଁ। ଜୀବ ହେଉଛି ଈଶ୍ୱରଙ୍କର ଅଂଶ। ତେଣୁ ସିଏ ବି ନିଜର ସମସ୍ତ କର୍ମ କରି ସଂସାରର କୌଣସି ବିଷୟ ବା ବସ୍ତୁ ପ୍ରତି ଆସକ୍ତ ହେବା ଉଚିତ ନୁହେଁ। କେତେବେଳେ ସେ ଆସକ୍ତ ହୁଏ ନା ଜ୍ଞାନର ଅଭାବରୁ ଆସକ୍ତ ହୁଏ। ଜ୍ଞାନର ଅଭାବ କେତେବେଳେ ହେବ ନା ସତ୍ସଙ୍ଗର ଅଭାବ ହେଲେ ଜ୍ଞାନର ଅଭାବ। ଇଏ ହେଉଛି ବିଷୟ। କାରଣ ସେ କାହିଁକି ଆସକ୍ତ ନୁହେଁ ନା ଭଗବାନ ହେଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର। ତାଙ୍କ ଇଚ୍ଛାରେ ସେ ସୃଷ୍ଟିର ସ୍ତୁତି, ସ୍ଥିତି, ବିନାଶ, ସଂହାର ସବୁ ତାଙ୍କ ଇଚ୍ଛାରେ ସେ କରନ୍ତି। ସମସ୍ତଙ୍କର ଅନ୍ତର୍ଯାମୀ। ଇନ୍ଦ୍ରିୟମାନଙ୍କର ବିଷୟକୁ ଗ୍ରହଣ କରନ୍ତି, ତଥାପି ସେ ଅନାସକ୍ତ ରୁହନ୍ତି। ଏଇଠି ପ୍ରଶ୍ନ ଉଠିଲା ଯେ ଯଦି ଜୀବ ଆଉ ଈଶ୍ୱର ଦୁଇ ଜଣ ଜନ୍ମାଦି ମାୟାରେ ଥିବା ପରେ ବି, ଦୁଇ ଜଣ ଜନ୍ମାଦି ସମସ୍ତ କର୍ମ କଲା ପରେ ବି ଦୁଇ ଜଣଙ୍କ ଭିତରେ ଭେଦ ସିଦ୍ଧ ହେବ ନା ଅଭେଦ ସିଦ୍ଧ ହେବ? ପ୍ରଶ୍ନ ଆସିବ। ଦୁଇ ଜଣ ଯାକ ମାୟାରେ ଆବଦ୍ଧ, ଦୁଇ ଜଣ ଯାକ ଅଂଶ ଅଂଶୀରେ ସମ୍ବନ୍ଧରେ ସମ୍ବନ୍ଧିତ, ତାହେଲେ ଆମେ କହିବା ଦୁଇ ଜଣଙ୍କ ଭିତରେ ସମ୍ପର୍କ ଅଛି ନା ଦୁଇ ଜଣଙ୍କ ଭିତରେ ସମ୍ପର୍କ ନାହିଁ? ଦୁଇ ଜଣ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ନା ଦୁଇ ଜଣ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ନୁହେଁ? ଦୁଇ ଜଣଙ୍କ ଭିତରେ ଭେଦ ଅଛି ନା ଅଭେଦ? ଏ କଥାକୁ ଏଠି ପ୍ରଶ୍ନ ବୋଲି ଶ୍ରୀଧର ସ୍ୱାଇଁପାଦ ଗ୍ରହଣ କଲେ। ତାର ଉତ୍ତରରେ କୁହାଗଲା ଯେ ଈଶ୍ୱର ହେଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର, ସିଏ ବିଶେଷ, ତାଙ୍କୁ ଷାଡ଼ବର୍ଗିକ ଶବ୍ଦରେ ବ୍ୟବହାର କରାହେଇଛି। ଇନ୍ଦ୍ରିୟମାନଙ୍କର ଷଡ଼ବର୍ଗ ବିଷୟକୁ ଏଠି ବର୍ଣ୍ଣନା କରାହେଇଛି। ଷାଡ଼ବର୍ଗିକ ମାନେ ଇନ୍ଦ୍ରିୟମାନଙ୍କର ବିଷୟ ହେଲା ଛଅଟା ବର୍ଗ, ଷଡ଼ବର୍ଗ। ଇନ୍ଦ୍ରିୟମାନେ ତାଠୁ ଉର୍ଦ୍ଧ୍ୱରେ ଅଛନ୍ତି। ତେଣୁ ଭଗବାନଙ୍କର ଯେଉଁ ଇନ୍ଦ୍ରିୟ ସୁଲଭତା ବା ଇନ୍ଦ୍ରିୟମାନଙ୍କର ସୌଖ୍ୟ ଗ୍ରହଣ କରିବା, ଇଏ ଜୀବମାନଙ୍କର ଷାଡ଼ବର୍ଗିକ ଭିତରେ ନୁହେଁ, ଜୀବମାନଙ୍କର ଇନ୍ଦ୍ରିୟ ଲୋଲୁପତା ଭିତରେ ନୁହେଁ। ଜୀବମାନେ ଇନ୍ଦ୍ରିୟକୁ ଯେଉଁପରି ଭୋଗ କରୁଛନ୍ତି, ଈଶ୍ୱର ଇନ୍ଦ୍ରିୟକୁ ଯେଉଁପରି ଭୋଗ କରୁଛନ୍ତି, ଦୁଇଟା ପୃଥକ ବିଷୟ, ଅଲଗା ଅଲଗା ବିଷୟ, ଦୁଇଟା ସମାନ ବିଷୟ ନୁହେଁ। ଜୀବ ଭିତରେ ତୃଷ୍ଣା ଅଛି, କିନ୍ତୁ ଈଶ୍ୱରଙ୍କ ଭିତରେ ତୃଷ୍ଣା ନାହିଁ। କାହିଁକିନା ଲୋକ ନହେଲେ ପୂର୍ବ ପକ୍ଷରେ ପ୍ରଶ୍ନ କରିବେ ଯେ ଭଗବାନଙ୍କ ଭିତରେ କାହିଁକି ତାହେଲେ ଇଚ୍ଛା ହେଲା ଏକହಂ ବହୁଶ୍ୟାମ? ଏକହಂ ବହୁଶ୍ୟାମର ଇଚ୍ଛା ହେଲା ମାନେ ଏଠି ସାଙ୍ଗେ ସାଙ୍ଗେ ଜଣେ କହିପାରେ ଯେ ଈଶ୍ୱରଙ୍କ ଭିତରେ ବି ଲାଳସା ଅଛି, ଇନ୍ଦ୍ରିୟ ଭୋଗ କରିବାର ଇଚ୍ଛା ଅଛି। ନା, ଭଗବାନ ସର୍ବତନ୍ତ୍ର ସ୍ୱତନ୍ତ୍ର, ତାଙ୍କର ଇଚ୍ଛା ଅନୁସାରେ ସେ ପରିଚାଳିତ ହୁଅନ୍ତି, ଲାଳସା ହିସାବରେ ପରିଚାଳିତ ହୁଅନ୍ତିନି। ଜୀବ ଲାଳସା ହିସାବରେ ପରିଚାଳିତ, ଜୀବ ଇଚ୍ଛା ହିସାବରେ ପରିଚାଳିତ ହୁଏ ନାହିଁ। କାହିଁକି ନା ତାର ଇଚ୍ଛାଟା ବି ଲାଳସା ଅଧୀନ, ଆଉ ସର୍ବତନ୍ତ୍ର ସ୍ୱତନ୍ତ୍ର ନୁହେଁ। ଜୀବ ଚାହିଁଲେ ସୃଷ୍ଟି କରିପାରିବ? ତେଣୁ ସିଏ ଈଶ୍ୱରଙ୍କର ଅଧୀନ ବୋଲି ଏଠି ବୁଝିବା ଉଚିତ। ଆଉ ଗୋଟେ ଉଦାହରଣ ମଧ୍ୟ ଦିଆଯାଇପାରିବ। ଯେମିତି ସୁନ୍ଦର ସୁଗନ୍ଧ ଆଘ୍ରାଣ କଲେ ସେ ଆଘ୍ରାଣଟା ଯେମିତି ଚିରସ୍ଥାୟୀ ନୁହେଁ, କିଛି କ୍ଷଣ ପରେ ପୁନଶ୍ଚ ପଳେଇଯାଏ, ସେଇଭଳି ଇନ୍ଦ୍ରିୟ ସମୂହର ବିଷୟ ଯେତେବେଳେ ଆମେ ଗ୍ରହଣ କରୁଛୁ, ସେ ଇନ୍ଦ୍ରିୟ ସମୂହର ବିଷୟ ମଧ୍ୟ ଚିରସ୍ଥାୟୀ ନୁହେଁ, କିଛି କ୍ଷଣ ପର୍ଯ୍ୟନ୍ତ ରୁହନ୍ତି, ପୁନଶ୍ଚ କିଛି କ୍ଷଣ ପରେ ସେମାନେ କ'ଣ ହେଇଯାଆନ୍ତି? ଅନ୍ତର୍ନିହିତ ହେଇଯାଆନ୍ତି, ଉଭେଇ ଯାଆନ୍ତି, ସେ ବିଷୟ ସମୂହ ରୁହନ୍ତି ନାହିଁ। ତାମାନେ ଇନ୍ଦ୍ରିୟର ବିଷୟ ଗୁଡ଼ାକ ଚିରସ୍ଥାୟୀ ନୁହେଁ, କିନ୍ତୁ ଈଶ୍ୱର ହେଉଛନ୍ତି କ'ଣ? ଚିରସ୍ଥାୟୀ। ତେଣୁ ଏଠି ଭେଦ ସିଦ୍ଧ ହେଲା। ଅଭେଦ କୋଉ ଦୃଷ୍ଟିରେ ସିଦ୍ଧ ହେବ ନା ଜୀବ ହେଉଛି ଈଶ୍ୱରଙ୍କର ଅଂଶ, ସେଇ ଦୃଷ୍ଟିରୁ ଅଭେଦ। କିନ୍ତୁ କ୍ରିୟା କରିବାର ସ୍ୱତନ୍ତ୍ରତା ଉପରେ ଯେତେବେଳେ ଚର୍ଚ୍ଚା କରାଯିବ, ସେତେବେଳେ ଭେଦ ଆସିବ। ଜୀବ ଅଲଗା ଆଉ ଈଶ୍ୱର ହେଉଛନ୍ତି ଅଲଗା। ଈଶ୍ୱର ଭିତରେ ସର୍ବତନ୍ତ୍ର ସ୍ୱତନ୍ତ୍ରତା ଅଛି, ଜୀବ ଭିତରେ ସର୍ବତନ୍ତ୍ର ସ୍ୱତନ୍ତ୍ରତା ନାହିଁ। ଏହି ଭାବରେ ବୁଝିବା ଉଚିତ। ଇଏ ବେଦାନ୍ତର ବିଷୟ। ନଚାସ୍ୟ କଶ୍ଚିନ୍ ନିପୁଣେନ ଧାତୁରବୈତି ଜନ୍ତୁଃ କୁମନୀଷ ଉତିଃ ନାମାନି ରୂପାଣି ନମୋ ବଚୋଭିଃ ସନ୍ତନ୍ତ୍ୱतो ନଟଚର୍ଯ୍ୟମିବାଜ୍ଞଃ। ଅର୍ଥାତ୍ କୌଣସି ବି କୁବୁଦ୍ଧିଯୁକ୍ତ ଅଜ୍ଞାନୀ ମନୁଷ୍ୟ ନିଜ ତର୍କ କୁଶଳତାରେ ମନ ଦ୍ୱାରା ସେ କେବେ ବି କହିପାରି ମାନେ ଈଶ୍ୱରଙ୍କର ଲୀଳାକୁ ଜାଣିପାରିବ ନାହିଁ, ଈଶ୍ୱରଙ୍କ ଲୀଳାର ଉଦ୍ଦେଶ୍ୟକୁ ବୁଝିପାରିବ ନାହିଁ। ତା ମାନେ ନିଜର ବିଷୟ କବଳିତ ବୁଦ୍ଧିରେ ଈଶ୍ୱରଙ୍କୁ ବୁଝିବା କଷ୍ଟ। ଯେତେ ପର୍ଯ୍ୟନ୍ତ ବିଷୟ ତୃଷ୍ଣା ନଷ୍ଟ ନ ହେଇଛି, ଅନେକ ଚେଷ୍ଟା କଲା ପରେ ମଧ୍ୟ ଜୀବ ଈଶ୍ୱରାଭିମୁଖୀ ହେଇପାରିବ ନାହିଁ। ତାହେଲେ ତାର ବିଷୟ ତୃଷ୍ଣା କେତେବେଳେ ନଷ୍ଟ ହେବ? ଥରେ ନୁହେଁ, ନିରନ୍ତର ମୁହୁରହୁ ଯଦି ଈଶ୍ୱରଙ୍କର କଥା ସିଏ ଶୁଣେ, ଅହରହ ଯେତେବେଳେ ସୁଯୋଗ ମିଳିବ ନିୟମ ପୂର୍ବକ, ତେବେ ଯାଇକି ତାର ବିଷୟ ତୃଷ୍ଣା ନଷ୍ଟ ହେବ, ସେ ଈଶ୍ୱରଙ୍କ ଲୀଳାର ଉଦ୍ଦେଶ୍ୟ ବୁଝିପାରିବ, ଅନ୍ୟଥା ବୁଝିପାରିବ। ଗୋଟେ ଦିନ ବି ଯଦି ସତ୍ସଙ୍ଗ ରହିତ ଆମ ଜୀବନ ହୁଏ, ତାହେଲେ ଆମର ଉପାସନା ସେଦିନର ନଷ୍ଟ ହେଇଯିବ। ବହୁତ ସାବଧାନ ସହକାରେ ଶୁଣନ୍ତୁ ଯେଉଁ କଥା ବର୍ତ୍ତମାନ ମୁଁ କହୁଛି। ଗୋଟେ ଦିନର ସତ୍ସଙ୍ଗ ବି ଯଦି ଆମର ନ ହୁଏ, ସେଦିନର ଆମର ଯାହା ଉପାସନା, ଜପ, ସ୍ୱାଧ୍ୟାୟ ଆଦି ଯାହା ଆମେ କରୁଛେ, ତାର ଫଳ ନଷ୍ଟ ହେଇଯିବ। କେମିତି ନଷ୍ଟ ହେଇଯିବ ନା, ଦିନ ସାରା କୁସଙ୍ଗ ଆମର ହେଉଛି, ନ ଚାହିଁଲେ ବି କୁସଙ୍ଗ ହେଉଛି, ଫୋନର ସଙ୍ଗ ବି କୁସଙ୍ଗ। ଈଶ୍ୱରଙ୍କର ଉପାସକ ଯେଉଁମାନେ ନୁହେଁ, ତାଙ୍କ ସହ ବାର୍ତ୍ତାଳାପ କରିବା, ଆଲୋଚନା କରିବା, ବିଷୟ ବ୍ୟବହାର କରିବା, ଇଏ ବି କୁସଙ୍ଗ। ଆଉ କରିବାକୁ ପଡ଼ୁଛି, କାହିଁକିନା ବ୍ୟବହାରିକ ଜଗତରେ ଏସବୁ ନ କଲେ କାମ ହେଉନି ଲୋକଙ୍କର। ତେଣୁ ଦିନ ସାରା ଯଦି କୁସଙ୍ଗ ହୁଏ ଆଉ ସତ୍ସଙ୍ଗ ବିଲକୁଲ ନ ହୁଏ, ତାହେଲେ ଉପାସନା ମଧ୍ୟ ଲାଭ ଦେଇପାରିବ ନାହିଁ, କୌଣସି ଲାଭ ହେବ, ସେ ଉପାସନାର ସମ୍ପୂର୍ଣ୍ଣ ଫଳ ନଷ୍ଟ ହେଇଯିବ। କିନ୍ତୁ ଜଣେ ଯଦି ନିରନ୍ତର ସତ୍ସଙ୍ଗ କରେ, ପଛେ ତାର ଉପାସନା ବହୁତ କମ୍ ହେଇଥାଉ, ସ୍ୱଳ୍ପ ହେଇଥାଉ, କିନ୍ତୁ ସତ୍ସଙ୍ଗ ସିଏ ନିଷ୍ଠାପୂର୍ବକ କରେ, ତାହେଲେ ସେତିକି ସ୍ୱଳ୍ପ ଉପାସନା ମଧ୍ୟ ସ୍ୱଳ୍ପମପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତୋ ଭୟା, ମହାନ ଭୟରୁ ରକ୍ଷା କରିବା ପାଇଁ ସେତିକି ଉପାସନା ବି ତାର କାଫି। ଆଉ ଜଣଙ୍କର ବହୁତ ସଂଖ୍ୟକ ଉପାସନା ଥିବ କିନ୍ତୁ ସତ୍ସଙ୍ଗ ନଥିବ, ତାହେଲେ ତାର କୁସଙ୍ଗ ଦ୍ୱାରା ତା ଚିତ୍ତ ଭିତରେ ମଳ ବିକ୍ଷେପ ଆବରଣ ତିନିଟା ତିଆରି ହେବ, ଯଦ୍ୱାରା ତାର ଉପାସନାରେ ଈଶ୍ୱରଙ୍କ ପ୍ରତି ପ୍ରୀତି ଜାତ ହେବନି। ଗୋଟେ ମେସିନ୍ ଭଳିଆ ଖାଲି ସେ ଉପାସନାଟାକୁ ପୁରା କରିଦେବ, ଯନ୍ତ୍ରବତ୍। ଯେମିତି ଯନ୍ତ୍ରର ସୁଇଚ୍ ମାରିଦେଲା ମାନେ କ'ଣ ହେଉଛି? କାମ କରିଦେଉଛି, ପାଣି ଉଠେଇ ଦେଉଛି, ଯାହା ଦରକାର ପଡ଼ୁଛି କରିଦେଉଛି। ସେ ସୁଇଚ୍ ମାରିଲା ଭଳିଆ ତା ଦ୍ୱାରା ଜପ, ସାଧନ, ପାଠ, ଉପାସନା ସବୁ ହେଇଯିବ, ଯନ୍ତ୍ରବତ୍ ହବ। ଭାବନା ତା ଭିତରେ ରହିବ, ଭାବନା ବିଲକୁଲ ରହିବ। ଆଉ ଭାବନା ନ ରହିଲେ, ଈଶ୍ୱରଙ୍କ ପ୍ରତି ଭାବ ଯଦି ପ୍ରତ୍ୟେକ ଦିନ ମାନେ ସୃଷ୍ଟି ନ ହେଉଛି, ଆମେ ଜାଣିବା ଉଚିତ ଯେ ବର୍ତ୍ତମାନ ବି ଆମର ଯନ୍ତ୍ରବତ୍ ଉପାସନା ଚାଲିଛି। ଯଦ୍ୟପି ଯନ୍ତ୍ରବତ୍ ଉପାସନାରେ ବି କ୍ଷତି ନାହିଁ, କିନ୍ତୁ ଲାଭ ବି ସେମିତି ବିଶେଷ କିଛି ହୁଏ ନାହିଁ। କେବଳ ନିୟମ ଖାନାପୂର୍ତ୍ତି। ଖାନାପୂର୍ତ୍ତି ମାନେ ଯେମିତି ଆମେ ଖାଉଛେ ପେଟ ଭର୍ତ୍ତି ହେଉଛି, ସେମିତି ଗୁରୁଦେବ ନିୟମ ଦେଇଛନ୍ତି, ସେତିକି ନିୟମ ଆମକୁ ପୁରା କରିବାର ଅଛି। କିନ୍ତୁ କେତେବେଳେ ଆମେ ଜାଣିବା ଯେ ଆମର ଉପାସନା ପୁରା ହେଲା ନା, ବ୍ୟାକୁଳତା ଦିନକୁ ଦିନ ବଢ଼ି ଚାଲିବ, ଭଗବତ ପ୍ରାପ୍ତିର ବ୍ୟାକୁଳତା। ଯଦି ବ୍ୟାକୁଳତା ନ ବଢ଼ୁଛି, ଆଜି ଯେତିକି ବ୍ୟାକୁଳ ଥିଲି କାଲି ହେଲା ବେଳକୁ ଆହୁରି ବ୍ୟାକୁଳ ଲାଗିବ, ତାପର ଦିନକୁ ଆହୁରି ବ୍ୟାକୁଳ ଲାଗିବ। ଯଦି ବ୍ୟାକୁଳତା ନ ବଢ଼ୁଛି, ତାହେଲେ ଆମର ଉପାସନା ଅବ୍ୟଭିଚାରିଣୀ ନୁହେଁ, ଆମର ଉପାସନା ହେଉଛି ବ୍ୟଭିଚାରିଣୀ। ଆଉ ସତ୍ସଙ୍ଗର ଅଭାବରୁ ଉପାସନା ଅବ୍ୟଭିଚାରିଣୀ ନ ହେଇକି ବ୍ୟଭିଚାରିଣୀ ହେଇଛି, ଯଦ୍ୱାରା ବ୍ୟାକୁଳତା ଉତ୍ପନ୍ନ ହୁଏ ନାହିଁ। ବ୍ୟାକୁଳତା ଉତ୍ପନ୍ନ ହେବାର ଲକ୍ଷଣ କ'ଣ ନା, ଯିଏ ଆଜି 10 ମାଳା କରୁଛି, କାଲି ତାକୁ 20 ମାଳା କରତେ ଇଚ୍ଛା ହେବ, ଜପ ବଢ଼େଇବାକୁ ଇଚ୍ଛା ହେବ, ନା କି ମୁଁ ଏତିକି କରୁଛି ସେତିକି ଜଷ୍ଟ କଷ୍ଟେ ମଷ୍ଟେ ଯଥା କଥା କି ସାରିଦିଏ। ଯାହାର ଉପାସନା ବଢ଼ିବା ପାଇଁ ଇଚ୍ଛା ହେଉଛି, ବୁଝିଯିବେ ଯେ ମୁଁ ଠିକ ବାଟରେ ଚାଲିଛି। ଇଚ୍ଛା ହେଉଛି ମାନେ କରୁଛି ବି, ସମୟ ବି ଆପେ ବାହାରିବ। ସମୟ କାହାକୁ, ସମସ୍ତଙ୍କ ପାଖରେ ସେ 24 ଘଣ୍ଟା ସମୟ କାହାକୁ ଅଧିକା ସମୟ ଭଗବାନ ଦେଇଛନ୍ତି? ସମୟ ନିଜକୁ କାଢ଼ିବା ପାଇଁ ପଡ଼େ। କୋଉଠୁ କାଢ଼ିବ ନା, ନିଜର ଅନ୍ୟାନ୍ୟ ଯେତିକି ଅନାବଶ୍ୟକ କୃତ୍ୟ ତାକୁ ବନ୍ଦ କରିକି ସେତିକି ସମୟ ଭଗବାନଙ୍କ ଚରଣରେ ଲଗେଇବ। ଅନାବଶ୍ୟକ କଥାବାର୍ତ୍ତା, ଅନାବଶ୍ୟକ କାମ, ଅନାବଶ୍ୟକ ଲୋକ ବ୍ୟବହାର ସବୁ ବନ୍ଦ କରିଦେବ, ସେତିକି ସମୟ ଭଗବାନଙ୍କ ପାଖରେ ଲଗେଇବ। ତାକୁ ତ ବ୍ୟାକୁଳ ଦେଖାଯିବ।
ଯିଏ ଭଗବାନଙ୍କର ଉପାସନା ଠିକରେ କରୁଥିବ ଆଉ ତାର ଉପାସନା ଫଳୀଭୂତ ହେଉଥିବ, ତାକୁ ବ୍ୟାକୁଳ ଦେଖାଯିବ ଯେ ଏ ହେ, ମୁଁ ଆଜି ମୋର ଏତିକି ସମୟ ବର୍ବାଦ ହେଇଗଲା, ଏତିକି ସମୟ ଲୋକଙ୍କ ସାଙ୍ଗରେ କଥା ହେଇକି ମୋର ନିଆଁ ଲାଗିଗଲା ସମୟରେ ଏକଦମ। ସେଇଦିନ ତାକୁ ସମୟର ମୂଲ୍ୟ ବି ବୁଝା ପଡ଼ିବ ଆଉ ସେ ବୁଝିବ ଜୀବନ ସାରାର ସବୁ ରୋଜଗାର ଲଗେଇଦେଲେ ବି ଗୋଟେ ମିନିଟ୍ ସମୟ ମୋତେ ଅଧିକା ମିଳିବନି। ମୃତ୍ୟୁ ସମୟ ଗୋଟେ ମିନିଟ୍ କ'ଣ, ଗୋଟେ ସେକେଣ୍ଡ ବି ମିଳିବନି। ଯଦି ମୁଁ ପ୍ରାର୍ଥନା କରିବି ଯମରାଜଙ୍କୁ ଯେ ମୋର ସବୁ ପୁଣ୍ୟ ମୁଁ ଲଗେଇଦେଲି, ସବୁ ରୋଜଗାର ମୁଁ ଲଗେଇଦେଲି, ମୋତେ ଗୋଟେ ମୁହୂର୍ତ୍ତ ଦିଅ, ଦେବେନି ଯମରାଜ। ତାହେଲେ ବୃଥାରେ କାହିଁ ସମୟ ବର୍ବାଦ କରିବ? ତାକୁ ଭଗବାନଙ୍କୁ ଉପାସନାରେ ଲଗ, ତେବେ ଯାଇ ଉପାସନା ଫଳୀଭୂତ ହବ। ତସ୍ୟ ଲୌଲ୍ୟମେବ ମୂଲ୍ୟମ, ଭଗବାନଙ୍କର ବିରହ ହିଁ ତାଙ୍କର ମୂଲ୍ୟ। ଉପାସନାର ଦର୍ପଣ ହେଉଛି ଆମର ଚିତ୍ତ। ଆମ ଚିତ୍ତକୁ ଆମେ ପରୀକ୍ଷା କରିବା, ଭଗବତ ଉପାସନା କଲାବେଳେ ଆମ ଭିତରେ ବ୍ୟାକୁଳତା ଆସୁଛି କି ନାହିଁ, ଭଗବାନଙ୍କ ଲୀଳା ଦର୍ଶନ କରିବାର ଇଚ୍ଛା ମନ ଭିତରେ ପ୍ରକଟ ହେଉଛି କି ନାହିଁ, ଭଗବାନଙ୍କ ଚରଣ କମଳର ଧ୍ୟାନ ଆସୁଛି କି ନାହିଁ, ଭଗବାନଙ୍କର ମନ୍ତ୍ର ମୂର୍ତ୍ତିମନ୍ତ ହେଇକି ଦର୍ଶନ ଦେଉଛନ୍ତି କି ନାହିଁ। ଯଦି ଦେଉଛନ୍ତି ତାହେଲେ ଚିତ୍ତ ପରିଷ୍କାର ଅଛି। ଯଦି ନ ହେଉଛି, ଯନ୍ତ୍ରବତ ଖାଲି ହେଉଛି, ତାହେଲେ ଚିତ୍ତ ପରିଷ୍କାର ହେଇନି। କେମିତି ହବ ନା ତା ଦ୍ୱାରା ନା ସତ୍ସଙ୍ଗ ଦ୍ୱାରା, ଅନନ୍ତ ସତ୍ସଙ୍ଗ ଦ୍ୱାରା, ବାରମ୍ବାର ସତ୍ସଙ୍ଗ ଚାଲିଥିବ। ଜଣେ ମୃତ୍ୟୁ କାଳରେ ଅତ୍ୟନ୍ତ ସିଦ୍ଧ କୋଟିର ମହାପୁରୁଷ ହେଇକି ବି ଯଦି ସତ୍ସଙ୍ଗକୁ ତ୍ୟାଗ କରିଦେବ, ତାହେଲେ ବି ତାର ପତନ ହେଇଯିବ। ସେଇଥିପାଇଁ ମହାରାଜୀ କୁହନ୍ତି, ଯେତେ ଶରୀର ଖରାପ ହଉ ଯାହା ହଉ, ମୁଁ କେବେ ସତ୍ସଙ୍ଗ ଛାଡ଼ିବି ନାହିଁ। ଯାହା ହେଲେ ବି ଯୋଉଠି ରହିଲେ ବି କଥା କହିବି। କାହିଁକି ମହାରାଜ ଏ ନିଷ୍ଠାକୁ ରଖିଛନ୍ତି ନା ମହାରାଜୀ ଭଲ ଭାବରେ ବୁଝି ଯାଇଛନ୍ତି, ଭକ୍ତମାଲିଜୀ ମହାରାଜ ଆଉ ଯେତେ ପୂର୍ବର ମହାପୁରୁଷ ଥିଲେ ସମସ୍ତଙ୍କ ପାଖରୁ ଏ କଥା ବୁଝି ଯାଇଛନ୍ତି, ଉପାସନା ପଛେ କମ୍ ହଉ କିନ୍ତୁ ସତ୍ସଙ୍ଗ ବନ୍ଦ ନ ହଉ। ସତ୍ସଙ୍ଗ ଯଦି ବନ୍ଦ ହେଲା, ଏ ଚିତ୍ତ ଏତେ ବଦମାସ, କୋଉଠି ନେଇକି ସିଦ୍ଧ କୋଟିର ମହାପୁରୁଷଙ୍କୁ ନେଇକି ପତନ କରାଇ ଦେଇଛି। ବିଶ୍ୱାମିତ୍ରଙ୍କ ଭଳିଆ ମହାପୁରୁଷ, ଆମେ କୋଉ ସିଦ୍ଧ କୋଟିରେ ଯିବା? ଆମେ ଆମ କଥା ଚିନ୍ତା କରନ୍ତୁ, କୋଉଠି ଯାଇକି ଆମର ପତନ ହବ ତାର ହିସାବ ନାହିଁ। ତେଣୁ ସତ୍ସଙ୍ଗ ନିରନ୍ତର ଆବଶ୍ୟକ। ଏଇ କଥାକୁ ଭଲ ଭାବରେ ବୁଝିବା ଉଚିତ। ୟତୋ ବାଚୋ ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ, ଇଏ ଶ୍ରୁତିର ବାକ୍ୟ। ଭଗବାନଙ୍କର ନାମ, ରୂପ, ଗୁଣ, ଲୀଳା ଏସବୁର ଆସ୍ୱାଦନ କରିବା ଉଚିତ। ସବେଦ ଧାତୁ ପଦବୀಂ ପରସ୍ୟ ଦୁରନ୍ତ ବୀର୍ଯ୍ୟସ୍ୟ ରଥାଙ୍ଗ ପାଣେ ଯୋ ମାୟୟା ସନ୍ତତୟାନୁବୃତ୍ତ୍ୟା ଭଜେତ ତତ୍ପାଦ ସରୋଜଗନ୍ଧମ୍। ଯେ ନିଷ୍କପଟ ଭାବରେ କୌଣସି କାମନା ନ ରଖି ଭଗବାନଙ୍କ ଚରଣ କମଳକୁ ସେବନ କରେ, ଭଗବାନଙ୍କ ଚରଣ କମଳକୁ ଧ୍ୟାନ କରେ, ତାକୁ ହିଁ ଭଗବାନ ଚକ୍ରଧାରୀଙ୍କ ସ୍ୱରୂପର ଜ୍ଞାନ ପ୍ରାପ୍ତ ହୁଏ। ଯିଏ ଭଗବାନଙ୍କ ନିରନ୍ତର ସ୍ମରଣ କରିବ, ତାକୁ ଭଗବାନଙ୍କ ସ୍ୱରୂପ ଜ୍ଞାନ ହବ। ନହେଲେ ସ୍ୱରୂପ ଜ୍ଞାନ ନହେଲେ ମାୟାରୁ ମୁକ୍ତି ପାଇବା ସହଜ ନୁହେଁ। ଭଗବାନଙ୍କ ଲୀଳା ଭକ୍ତ କେମିତି ଜାଣିବ? ଚରଣ କମଳ ରୂପୀ ପଦ୍ମ ପରାଗର ନିରନ୍ତର ଯିଏ ଭ୍ରମର ରୂପରେ ସେବନ କରେ, ସିଏ ହିଁ ଭଗବାନଙ୍କ ସ୍ୱରୂପକୁ ଜାଣିପାରେ। ଶ୍ରୀଧର ସ୍ୱାମୀପାଦ କହୁଛନ୍ତି। ତାମାନେ ଭକ୍ତର ମନଟା ଭଁର ହେଇଯିବ, ଭଗବାନଙ୍କ ଚରଣଟା ପଦ୍ମ ହେଇଗଲା। ଭଁର ଯେମିତି ପଦ୍ମ ଚାରି ପାଖରେ ଘୁରି ବୁଲେ, ଭକ୍ତର ମନ ଭଗବାନଙ୍କ ଚରଣ କମଳର ମକରନ୍ଦର ଆସ୍ୱାଦନ କରୁଥିବ, ନିତ୍ୟ ସେ ଚରଣାରବିନ୍ଦକୁ ଦର୍ଶନ କରୁଥିବ। ଦେଲେ ଆଉ ଅଧିକା ଏପଟ ସେପଟ କଥା କହିବା ଶୁଣିବାର ଆବଶ୍ୟକତା ନାହିଁ। ସେତିକି ହିଁ ମୂଳ ଲକ୍ଷ୍ୟ। ଦେଲେ ତାର ଅନର୍ଥ ନିବୃତ୍ତି ହେଇଯିବ। ଅନର୍ଥ ନିବୃତ୍ତି ମାନେ ମାୟା ବନ୍ଧାତ ପ୍ରମୁଚ୍ୟତେ, ମାୟା ବନ୍ଧନରୁ ସେ କ'ଣ ହେଇଯିବ? ମୁକ୍ତ ହେଇଯିବ। ଅଥେହ ଧନ୍ୟା ଭଗବନ୍ତ ଇତ୍ଥಂ ୟଦ ବାସୁଦେବେଖିଳ ଲୋକନାଥେ କୁର୍ବନ୍ତି ସର୍ବାତ୍ମକମାତ୍ମଭାବಂ ନ ୟତ୍ର ଭୂୟଃ ପରିବର୍ତ୍ତ ଉଗ୍ରହ। ଏଠି କ'ଣ କହିଲେ? ତେଣୁ କୃତାର୍ଥ ଆପଣମାନେ ଏଇଥିପାଇଁ, କାହିଁକି ନା ଭଗବାନଙ୍କ ବିଷୟରେ ଆପଣମାନେ ପ୍ରଶ୍ନ କରୁଛନ୍ତି। ଦୁନିଆରେ କିଏ କୃତାର୍ଥ? ତିନି ଜଣ କୃତାର୍ଥ। ଯିଏ ଭଗବାନଙ୍କ କଥା କୁହେ, ଯିଏ ଭଗବାନଙ୍କ କଥା ଶୁଣେ, ଯିଏ ଭଗବାନଙ୍କ ଲୀଳା ଉପରେ ପ୍ରଶ୍ନ କରେ। ପ୍ରଶ୍ନ ବି କୋଉ ପ୍ରକାର ହବା ଦରକାର? ଭଗବାନଙ୍କ ଲୀଳା ଉପରେ ହବା ଦରକାର। ଭଗବାନ କ'ଣ କ'ଣ ଲୀଳା କରିଛନ୍ତି, କାହିଁକି ଏ ଲୀଳା କଲେ, ଏ ପ୍ରଶ୍ନ ଗୁଡ଼ା କଲ୍ୟାଣକାରୀ, ଅନ୍ୟ କୌଣସି ପ୍ରଶ୍ନ। ତିନି ପ୍ରକାର ଲୋକ ସଂସାରରେ ଧନ୍ୟ।
ବକ୍ତା, ଶ୍ରୋତା, ପ୍ରଶ୍ନକର୍ତ୍ତା, ତିନି ଜଣ ଯାକଙ୍କର ଉଦ୍ଦେଶ୍ୟ ଭଗବାନଙ୍କର ଲୀଳା ହିଁ ହେବା ଉଚିତ, ଅନ୍ୟ କିଛି ନୁହେଁ। ଯେମିତି ଆଜି ଆପଣ କହୁଥିଲେ, ସତ୍ସଙ୍ଗ ନାମରେ ଅନ୍ୟତ୍ର ଯେତେବେଳେ ଆମେ ଯାଉଛେ, ଶୁଣିଲା ବେଳକୁ ଭାରି କଷ୍ଟ ହେଉଛି ସେଗୁଡ଼ା। କାହିଁକି ନା ସତ୍ସଙ୍ଗ ନାମ ସତ୍ସଙ୍ଗ, କିନ୍ତୁ ସେଗୁଡ଼ା ସତ୍ସଙ୍ଗ ନୁହେଁ, ସେଗୁଡ଼ା ଘୋର କୁସଙ୍ଗ। କାରଣ ଭଗବାନଙ୍କର ନାମ, ରୂପ, ଗୁଣଲୀଳାର ଚର୍ଚ୍ଚା ତା ଭିତରେ ନାହିଁ। ତାହେଲେ ଅନର୍ଥ ନିବୃତ୍ତି ହେବ କି ସେଥିରେ? ଅନର୍ଥ ନିବୃତ୍ତି ହେବନି, ଗୁଡ଼ାଏ ଭ୍ରମ ଖାଲି ମନ ଭିତରେ ସୃଷ୍ଟି ହେବ। ଅନର୍ଥ ନିବୃତ୍ତି କେତେବେଳେ ହେବ ନା ଚାରିଟି ପାଞ୍ଚଟି ଜିନିଷ ଯେତେବେଳେ ଥିବ: ଭଗବାନଙ୍କର ନାମ, ଭଗବାନଙ୍କର ରୂପ, ଭଗବାନଙ୍କର ଗୁଣ, ଭଗବାନଙ୍କର ଲୀଳା। ଯେତେବେଳେ ଜୀବ ମନରେ ପ୍ରଶ୍ନ ଆସିବ, ମୋର ଉଦ୍ଧାର କେମିତି ହେବ, ଆଉ ଦ୍ୱିତୀୟ ପ୍ରଶ୍ନ ତାର ନାହିଁ, ମୋତେ ଭଗବାନ ମିଳିବେ କେମିତି, ଏକମ ପ୍ରଶ୍ନ। ସେତେବେଳେ ଯେଉଁଦିନ ଏଇ ପ୍ରଶ୍ନ ଛଡ଼ା ତା ପାଖରେ ଆଉ ଦ୍ୱିତୀୟ ପ୍ରଶ୍ନ ନଥିବ, ସେ ଜାଣିବ ଯେ ମୋ କାମ ହେଇଗଲା। ଯେଉଁଦିନ ଆନୁଷଙ୍ଗିକ ପ୍ରଶ୍ନ ଏକା ସାଙ୍ଗରେ ଅଛି ମେଞ୍ଚେ, ସେତେ ପର୍ଯ୍ୟନ୍ତ ଜାଣିବା ଯେ ଆମ ଚିତ୍ତ କୋଉଥିରେ ଅଛି? ସଂଶୟ ଭିତରେ ଅଛି। ସଂଶୟାତ୍ମା ବିନଶ୍ୟତି। ଭଗବାନ ଗୀତାରେ କହିଲେ, ସଂଶୟ ରଖିଲେ ବିନାଶ ସୁନିଶ୍ଚିତ। ସଂଶୟ ରଖ, ଗୋଟିଏ ହିଁ ପ୍ରଶ୍ନ ଯେ ଭଗବାନ ମୋତେ କେମିତି ମିଳିବେ, ତା ପାଇଁ ଯେତେ କଥା, ଆଉ କିଛି ମୋର ଆବଶ୍ୟକ ନାହିଁ। ଗୋଟିଏ ଲକ୍ଷ୍ୟ, ଏକମ ଦେବମ ଦେବକୀ ପୁତ୍ରମେବ। ବଲ୍ଲଭାଚାର୍ଯ୍ୟ କହିଛନ୍ତି, ଭଗବତ ଗୀତାର ମାହାତ୍ମ୍ୟରେ ଅଛି, ଏକ ମନ୍ତ୍ର ତସ୍ୟ ନାମାନି ଜାନି କର୍ମ ପେକଂ ତସ୍ୟ ଦେବସ୍ୟ ସେବା। କେବଳ ଭଗବାନଙ୍କର ସେବା ହିଁ ଏକ ହିଁ କର୍ମ, ଦେବକୀ ନନ୍ଦନଙ୍କର ନାମ ହିଁ ଏକ ହିଁ ନାମ, ଏକ ହିଁ ମନ୍ତ୍ର। ଆଉ ଆମ ପାଇଁ ଦ୍ୱିତୀୟ ମାର୍ଗ କୌଣସି କିଛି ନାହିଁ। ନାନ୍ୟ ପନ୍ଥା ବିଦ୍ୟତେ ୟନାୟ। ବେଦରେ ଭଗବାନ କହିଲେ, ନ ଅନ୍ୟ ପନ୍ଥା, ଆଉ ଅନ୍ୟ ମାର୍ଗ ହିଁ ଆମ ପାଇଁ ନାହିଁ। ଏତେ ପ୍ରକାର କଥା କହିବା ଶୁଣିବାର ବି ଆବଶ୍ୟକତା ନାହିଁ। ସବୁବେଳେ କଥା ହେବ ମାନେ ଗୋଟିଏ ଉଦ୍ଦେଶ୍ୟ, ମୋତେ ଭଗବାନ ସରଳତାରେ କେମିତି ମିଳିବେ। ସେତିକି କହିପାରିବେ କି? ବକ୍ତାଙ୍କ ପ୍ରତି ଏଇ ପ୍ରଶ୍ନ ହେବା ଦରକାର ଶ୍ରୋତାଙ୍କର। ଆପଣ ସେତିକି କୁହନ୍ତୁ ଯେ ବିନା ଦ୍ୱିଧାରେ ସରଳତାରେ ଭଗବାନ ମୋତେ କେମିତି ମିଳିବେ। କହିବାର ବିଷୟ ବି ଏତିକି, ଶୁଣିବାର ବିଷୟ ବି ଏତିକି, ଚର୍ଚ୍ଚାର ବିଷୟ ବି ଏତିକି, ଉପାସନାର ଲକ୍ଷ୍ୟ ବି ଏତିକି। ନା କି କୌଣସି ଭୌତିକତା ପ୍ରାପ୍ତି ହେଉଛି ଆମର ଉପାସନାର ଲକ୍ଷ୍ୟ। ଯଦି ଉପାସନାର ଲକ୍ଷ୍ୟ ଅନ୍ୟ ଭିନ୍ନ, ଭଗବାନଙ୍କଠୁ ଭିନ୍ନ କିଛି ହେବ, ତାହେଲେ ଖାଲି ଗୁଡ଼ାଏ ନିରାଶା ହାତରେ ଲାଗିବ, ଆଉ କିଛି ଲାଗିବ? କାହିଁକି ନା ପ୍ରାରବ୍ଧ ତା ବାଟରେ ଫଳ ଦେବ, ତାକୁ ତ ଭୋଗିବା ପାଇଁ ପଡ଼ିବ। କେବଳ ଖାଲି ମୁଣ୍ଡ ପିଟି ହେଇକି କାନ୍ଦିବା ଛଡ଼ା ଆଉ ଦ୍ୱିତୀୟ ବାଟ ଆମ ପାଖରେ କିଛି ରହିବ, ଯଦି ଭଗବାନଙ୍କ ଛଡ଼ା ଅନ୍ୟ ଲକ୍ଷ୍ୟ ଆମ ପାଖରେ ହୁଏ। ଯଦି ଭଗବାନ ଏକମାତ୍ର ଲକ୍ଷ୍ୟ, ତାହେଲେ ଆଉ କିଛି କଷ୍ଟ ନାହିଁ, ଅସୁବିଧା ନାହିଁ, ଅନର୍ଥ ନିବୃତ୍ତି ହେଇଗଲା। ଏଇଟା ହିଁ ଭାଗବତ। ଇଦಂ ଭାଗବତಂ ନାମ ପୁରାଣಂ ବ୍ରହ୍ମ ସଂହିତମ୍ ଉତ୍ତମ ଶ୍ଲୋକ ଚରିତಂ ଚକାର ଭଗବାନ ଋଷି। ବ୍ରହ୍ମ ସଂହିତମ ମାନେ କ'ଣ? ସର୍ବବେଦ ତୁଲ୍ୟମ। ଭାଗବତ ହେଉଛି ବେଦ ତୁଲ୍ୟ, ବେଦମାନଙ୍କ ଭଳି ପବିତ୍ର। ଭାଗବତ ଗ୍ରନ୍ଥ ମିଳିଲା ପରେ ଆଉ ଅନ୍ୟ ଗ୍ରନ୍ଥର ଆସ୍ୱାଦନ ଆବଶ୍ୟକତା ନାହିଁ। ଉତ୍ତମ ଶ୍ଲୋକସ୍ୟ ଚରିତମ ଯସ୍ମିସ୍ତତ। ଉତ୍ତମ ଶ୍ଲୋକ ଭଗବାନଙ୍କର ଚରିତ୍ର ଯେଉଁ ଗ୍ରନ୍ଥ ଭିତରେ ଲେଖା ହେଇଛି, ସେଇ ଗ୍ରନ୍ଥର ନାମ ହେଲା ଭାଗବତମ, ଯେଉଁଥିରେ ଅନ୍ୟ ଏପଟ ସେପଟ କଥା କିଛି ନାହିଁ। ସିଧା ଭଗବାନଙ୍କର ଚରିତ୍ର, ଭଗବାନଙ୍କର ଭକ୍ତମାନଙ୍କର ଚରିତ୍ର, ଆଉ ଭଗବାନ ସରଳରେ କେମିତି ମିଳିବେ ତାର ଉପାୟ, ଏତିକି କଥା ଯେଉଁଥିରେ ଅଛି, ସେ ଗ୍ରନ୍ଥ ହେଲା ଭାଗବତ। ସେ ବେଦ ତୁଲ୍ୟ ପରମ ପବିତ୍ର ଭଗବାନଙ୍କର ଚରିତ୍ର ୟା ଭିତରେ ଅଛି। ଆଉ ୟାର ରଚୟିତା କିଏ? ଭଗବାନ ବେଦବ୍ୟାସ। ସେଇ ଗ୍ରନ୍ଥର ନାମ ହେଲା ଭାଗବତମ। ଇଦಂ ଭାଗବତମ ନାମ ପୁରାଣମ ବ୍ରହ୍ମ ସଂହିତମ, ମାନେ ସର୍ବବେଦ ତୁଲ୍ୟମ। ଇଦಂ ଭାଗବତମ ଇତି ସର୍ବବେଦ ତୁଲ୍ୟମ ଉତ୍ତମ ଶ୍ଲୋକସ୍ୟ ଚରିତମ ଯସ୍ମିସ୍ତତ ଇତି ଶ୍ରୀମଦ୍ ଭାଗବତମ ଋଷିର୍ବ୍ୟାସ। ଶ୍ରୀଧର ସ୍ୱାମୀପାଦ ଏଇଭଳି ଅର୍ଥ କଲେ। ୟାର ଋଷି ହେଲେ ଭଗବାନ ବେଦବ୍ୟାସ। ଭଗବାନ ଉତ୍ତମ ଶ୍ଲୋକ କାହାକୁ କୁହାଯାଏ? ଭଗବାନଙ୍କୁ କୁହାଯାଏ। ତାଙ୍କର ଗୋଟେ ନାମ ହେଲା ଉତ୍ତମ ଶ୍ଲୋକ। ତାଙ୍କର ଚରିତ୍ର ଯୋଉଥିରେ ଅଛି, ସେଇ ଗ୍ରନ୍ଥ ହେଲା ଭାଗବତମ। ନିଶ୍ରେୟସାୟ ଲୋକସ୍ୟ ଧନ୍ୟಂ ସ୍ୱସ୍ତ୍ୟୟନಂ ମହତ୍ ତଦିଦಂ ଗ୍ରାହୟାମାସ ସୂତମାତ୍ମବତାମ୍ବରମ୍। ସଂସାର କଲ୍ୟାଣ କରିବା ପାଇଁ ଭଗବାନ ବେଦବ୍ୟାସ ଏ ଅତ୍ୟନ୍ତ ଧନ୍ୟମୟ ଶ୍ରୀମଦ୍ ଭାଗବତ ଗ୍ରନ୍ଥକୁ ତାଙ୍କ ପୁତ୍ର ଶୁକଦେବଙ୍କୁ ପଢ଼େଇଛନ୍ତି। ଏଠି ସୁତମ ପଦ ଦ୍ୱାରା ଶୁକଦେବଙ୍କୁ କୁହାହେଇଛି। ଏଠି କେତେ ସୁନ୍ଦର ଲେଖିଲେ ଦେଖନ୍ତୁ ଶ୍ରୀଧର ସ୍ୱାଇଁପାଦ। ତତ୍ ସମ୍ପ୍ରଦାୟ ପ୍ରବୃତ୍ତିମାହ ସୁତମ ଶୁକମ୍। ଅତ୍ର ସୁତ ଶବ୍ଦସ୍ୟ ଅର୍ଥಂ ଶୁକମ୍। ବେଦବ୍ୟାସ ଭାଗବତ ସୁତଙ୍କୁ ପଢ଼େଇ ନାହାନ୍ତି। ବେଦବ୍ୟାସ ଭାଗବତ କାହାକୁ ପଢ଼େଇଛନ୍ତି? ଶୁକଦେବଙ୍କୁ। ତେଣୁ ଏଠି ସୁତ ଶବ୍ଦର ଅର୍ଥ କ'ଣ ହେବା ଉଚିତ? ଶୁକଦେବ। ଶୁକଦେବ ଭାଗବତ ପଢ଼େଇଛନ୍ତି ସୁତଙ୍କୁ। ଯେତେବେଳେ ପରୀକ୍ଷିତଙ୍କୁ ଭାଗବତ କଥା ଶୁଣାଉଥିଲେ, ସୁତ ବି ସାମ୍ନାରେ ବସିକି ଶୁଣୁଥିଲେ। ତେଣୁ ଏଠି ଶୁକଦେବଙ୍କୁ ଏ କଥା ସେ କେମିତି ପଢ଼େଇଲେ, ସେ ବିଷୟରେ ଆମକୁ କୁହନ୍ତୁ। ସର୍ବବେଦ ଇତିହାସାନାಂ ସାରಂ ସାରಂ ସମୁଦ୍ଧୃତಂ ସତୁ ସଂଶ୍ରାବୟାମାସ ମହାରାଜಂ ପରୀକ୍ଷିତମ୍। ସବୁ ଇତିହାସ, ପୁରାଣ ଆଦି ଗ୍ରନ୍ଥମାନଙ୍କ ଆଧାରରେ ଭାଗବତ ଗ୍ରନ୍ଥକୁ ଲେଖା ହେଇଛି। ଇଏ ସବୁ ଶାସ୍ତ୍ରମାନଙ୍କର ସାରାଂଶ। ଆଉ ଆକୁ ଆଶ୍ରୟ ନେଲେ ଅନ୍ୟ ଶାସ୍ତ୍ରର ଆଶ୍ରୟ ନେବାର ଆବଶ୍ୟକତା ନାହିଁ। ତେବେ ଶୁକଦେବ ଏ କଥା ପରୀକ୍ଷିତଙ୍କୁ କେବେ ଶୁଣେଇଲେ, ସେ କଥା ଆମକୁ ଶୁଣାନ୍ତୁ। ପ୍ରାୟୋପବିଷ୍ଟಂ ଗଙ୍ଗାୟାମ ପରିତಂ ପରମର୍ଷିଭି ତତ୍ର କୀର୍ତ୍ତୟତୋ ବିପ୍ରା ବିପ୍ରର୍ଷେ ଭୂରି ତେଜସ ଅହಂ ଚାଧ୍ୟଗମಂ ତତ୍ର ନିର୍ବିଷ୍ଟସ୍ତଦନୁଗ୍ରହାତ୍ ସୋହಂ ଶ୍ରାବୟିଷ୍ୟାମି ଯଥାଧୀତಂ ଯଥାମତି। ଏଠି କ'ଣ କହିଲେ? ଗଙ୍ଗା ତଟରେ ମୃତ୍ୟୁକାଳ ପର୍ଯ୍ୟନ୍ତ ଉପବାସ କରିଥିବା ରାଜା ପରୀକ୍ଷିତଙ୍କୁ ଭାଗବତ କଥା ଶୁଣା ହେଇଛି। ଏଠି କାହିଁକି ଏ କଥା ଗ୍ରହଣ କାହିଁକି ମନେ ପକେଇ ଦିଆଗଲା ଯେ ମୃତ୍ୟୁ ପର୍ଯ୍ୟନ୍ତ ସିଏ ଅନଶନ କରୁଥିଲେ ବୋଲି? କାହିଁକି ଏ କଥା କୁହାଗଲା ନା, ରାଜା ପରୀକ୍ଷିତଙ୍କର ବୈରାଗ୍ୟକୁ ଏଠି ସୂଚେଇ ଦିଆହେଇଛି। ସେ ପରମ ବୈରାଗ୍ୟବାନ ଥିଲେ। ଶୁକଦେବଙ୍କର ସାନ୍ନିଧ୍ୟରେ ଭାଗବତ କଥାକୁ ସେ ଅଧ୍ୟୟନ କଲେ। ଆଉ ଦୁଇଟା ଶ୍ଲୋକ ଅଛି ରହିଛି, ଦୁଇଟା ଶ୍ଲୋକ ଆଉ ଅଛି। ତେଣୁ ଏଠି ତାଙ୍କର ବୈରାଗ୍ୟକୁ ସ୍ମରଣ କରିକି କହିଦିଆ ହେଇଛି, ପ୍ରାୟୋପବିଷ୍ଟମ, ମୃତ୍ୟୁ ପର୍ଯ୍ୟନ୍ତ ଅନଶନ କରିକି ବସିଲେ। ତାମାନେ କଥା ପ୍ରତି ଯାହାର ମହତ୍ଵ ବୁଦ୍ଧି ରହିଲା, ଅନ୍ୟତ୍ର ମହତ୍ଵ ବୁଦ୍ଧି ଆହାର ଆଦିରେ ରହିବନି। ସେଇଥିପାଇଁ ପରୀକ୍ଷିତଙ୍କର କୌଣସିଥିରେ ମହତ୍ଵ ବୁଦ୍ଧି ନଥିଲା। କୋଉଥିରେ ଥିଲା? କଥାରେ ଥିଲା। ସେଇଟାକୁ ସୂଚେଇ ଦିଆଗଲା। ସେଇ ସମୟରେ ଯେତେବେଳେ ପରୀକ୍ଷିତଙ୍କୁ ଭାଗବତ କଥା ଶୁଣାଉଥିଲେ ଶୁକଦେବ, ସୁତମୁନି କହିଲେ, ମୁଁ ବି ସେଇ ସଭାରେ ବସିଥିଲି। ତେଣୁ ସେ ପରୀକ୍ଷିତଙ୍କୁ ସିନା କଥା ଶୁଣାଉଥିଲେ, ମୋତେ କଥା ପଢ଼ଉଥିଲେ, ଅଧ୍ୟୟନ କରାଉଥିଲେ। ଦି ପ୍ରକାର ହୁଏ ନା, କଥା ଚାଲିଛି କିନ୍ତୁ କାହାକୁ ପଢ଼ା ହେଉଛି ଆଉ କାହାକୁ ଶୁଣା ହେଉଛି। ପରୀକ୍ଷିତଙ୍କୁ ଶୁଣା ଯାଉଥିଲା, ସେ ଶ୍ରୋତା, କିନ୍ତୁ ଶିଷ୍ୟ ହେଲେ ସୁତମୁନି, ତାଙ୍କୁ ପଢ଼ା ଯାଉଥିଲା ଭାଗବତ। ଶୁକଦେବଜୀ ପଢ଼ଉଥିଲେ ଏକା ସହିତ ସେଇ ସମାନ କଥାକୁ। ତେଣୁ ଇଏ ଦୋଷ ରହିତ ଗ୍ରନ୍ଥ, ମୁଁ ଆକୁ ତାଙ୍କ ପାଖରୁ ଅଧ୍ୟୟନ କରିଛି। ମୋର ବୁଦ୍ଧି ଅନୁସାରେ ମୁଁ ଯାହା ଗ୍ରହଣ କରିଛି, ମୁଁ ସେଇଟା ଆପଣଙ୍କୁ ଏଠି ଶୁଣେଇବି। ଶୁକଦେବଜୀ ମହାରାଜ ତ ଅନେକ କଥା ଶୁଣେଇଥିଲେ, କିନ୍ତୁ ମୋର ବୁଦ୍ଧି ଭିତରେ କେତେ କଥା ରହିଛି ମୁଁ ଜାଣିନି। ଯେତିକି କଥା ମୋ ବୁଦ୍ଧି ଗ୍ରହଣ କରିପାରିଥିବ, ମୁଁ ସେତିକି କଥା ଆପଣଙ୍କୁ ଶୁଣେଇବି। ଯଦ୍ୟପି ଯଥାବତ ସେ କଥା ଶୁଣେଇଥିଲେ, କିନ୍ତୁ କଥା ଶୁଣେଇବାର ଅହଙ୍କାରକୁ ନଷ୍ଟ କରିବା ପାଇଁ ଏ କଥାକୁ ଏଠି ପ୍ରୟୋଗ କରାଯାଇଛି। ମୁଁ ଶୁଣେଇଲି ବୋଲି ଆଉ ଅହଙ୍କାର ରହିବନି। ଶୁକଦେବଜୀ ମହାରାଜ କହିଥିଲେ, ସେ ବହୁତ କଥା କହିଥିଲେ, ମୁଁ ତ ସବୁ କଥା କହିପାରିଲିନି। ମୁଁ ତା ଭିତରୁ ଯେତିକି ମୋର ମନେ ପଡ଼ିଲା ସେତିକି କଥା ମୁଁ ଶୁଣେଇଲି। ତାହେଲେ ତାଙ୍କର ତା ଦ୍ୱାରା କ'ଣ ହେଇଗଲା? ଅହଙ୍କାର ନଷ୍ଟ ହେଇଗଲା। ସେଇଥିପାଇଁ ଏ କଥାକୁ ଏଠି ସ୍ମରଣ କରାଯାଇଛି। କୃଷ୍ଣେ ସ୍ୱଧାମ ପଗତେ ଧର୍ମ ଜ୍ଞାନାଦିଭି ସହ କଳୌ ନଷ୍ଟଦୃଶାମେବ ପୁରାଣା କୋଧୁନାଦିତ। କୃଷ୍ଣେ ଧର୍ମ ଜ୍ଞାନାଦିଭି ସହ ସ୍ୱଧାମପଗମନେ ନଷ୍ଟୌ ନଷ୍ଟଦୃଶାନ୍ ଅଧୁନା ପୁରାଣାର୍କ ଉଦିତଃ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ସ୍ୱଧାମ ଗମନ କଲେ, ତତ୍ପଶ୍ଚାତ କଳିଯୁଗ ରୂପୀ ଅନ୍ଧକାର ଚାରିଆଡ଼େ ଛାଇଗଲା। ସେହି ସମୟରେ ଏଇ ଭାଗବତ ପୁରାଣ ରୂପୀ ସୂର୍ଯ୍ୟ ଉଦୟ ହେଲେ, ଯଦ୍ୱାରା କଳି ରୂପୀ ଅନ୍ଧକାରକୁ ନଷ୍ଟ କଲେ। ଭାଗବତ ହେଉଛି କଳିଯୁଗର ଆଶ୍ରୟ।
କଳିଯୁଗରେ ଭାଗବତ ଭଳି ଗ୍ରନ୍ଥର ଯଦି ଆଶ୍ରୟ ନ ନିଆଯାଏ, ତାହେଲେ କଳିର କଳୁଷତା ଭିତରେ ଆମେ ଫସିକି ରହିଯିବା।
ଆଜିଟା ବ୍ୟାସ ପୂର୍ଣ୍ଣିମା।
ନା, ବ୍ୟାସ ପୂର୍ଣ୍ଣିମା ହେଉଛି ଗୁରୁ ପୂର୍ଣ୍ଣିମା।
ଗୁରୁ ପୂର୍ଣ୍ଣିମା।
ତେଣୁ ଭଗବାନ ବେଦବ୍ୟାସ ଏଇ ଶ୍ରୀମଦ ଭାଗବତ ରୂପୀ ସୂର୍ଯ୍ୟଙ୍କୁ ପ୍ରକାଶ କରେଇଲେ କ'ଣ ପାଇଁ ନା କଳିଯୁଗ ରୂପୀ ଅନ୍ଧକାରର କଳୁଷତାକୁ ନଷ୍ଟ କରିବା ପାଇଁ। ଏଇଠି ତୃତୀୟ ଅଧ୍ୟାୟର କଥା ପୂର୍ଣ୍ଣ ହେଲା। ଚତୁର୍ଥ ଅଧ୍ୟାୟର କଥା ଆରମ୍ଭ ହେବ। ମହର୍ଷି ବ୍ୟାସଙ୍କର ଅସନ୍ତୋଷ ପାଖରୁ କଥା ଆରମ୍ଭ ହେବ ଆଗାମୀ ପର୍ଯ୍ୟାୟରେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହରି ବୋଲ, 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 ହରି ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଶ୍ରୀକୃଷ୍ଣାର୍ପଣମସ୍ତୁ।